ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ସୋ ଦର୍ଶକ, ଆଜି ଆମ ସହିତ ଅଛନ୍ତି ମାନସ ପଟେଲ, the writer of Trikanya, ତାପରେ ମେନି ଅଦର ମୁଭିଜ। ତ ସାର୍ ଡାଇରେକ୍ସନ ବି କରିସାରିଛନ୍ତି କିଛିଟା ମୁଭିଜରେ। ରେଡିଓ ଚକୋଲେଟରୁ ଷ୍ଟାର୍ଟ ହେଲା, ସାର୍ ବି ଇଞ୍ଜିନିୟର, ମୁଁ ବି ଇଞ୍ଜିନିୟର। ତ ବର୍ତ୍ତମାନ ସମୟରେ ସାର୍ଙ୍କୁ ପ୍ରଥମ କ୍ୱେଶ୍ଚନ ପଚାରିବାକୁ ଚାହିଁବି। Sir, welcome to the show. ପ୍ରଥମେ କହିବି ସାର୍, କେମିତି ଥିଲା ଏଇ ଯୋଉ ଟ୍ରାନ୍ସଫର୍ମେସନ, କେମିତି ଥିଲା? ଫାର୍ଷ୍ଟ ଅଫ ଅଲ୍ ଇଞ୍ଜିନିୟରରୁ ତାପରେ ଏଣ୍ଟରପ୍ରିନର, ତାପରେ ରାଇଟର, ସାର୍ କେମିତି କଣ ଜର୍ଣ୍ଣି ଥିଲା?
ନମସ୍କାର। ଆଉ ପ୍ରଥମେ ତମକୁ ମୁଁ ବହୁତ ମାନେ ଅଭିନନ୍ଦନ ଦଉଛି, ତମେ ଗୋଟେ ଭଲ ଚ୍ୟାନେଲଟେ କରିଛ, ଓଡିଆ ଫିଲ୍ମରେ ରିଭ୍ୟୁ କରିଛ, ଯୋଉଟା ଆମର ଏଠି ଆକ୍ଚୁଆଲି ଅନବାୟସ୍ଡ ରିଭ୍ୟୁ ବହୁତ କମ ଥିଲା। ଆଉ ମୁଁ ଯେତେ ବି ହେଲେ ବାୟସ୍ଡ ରିଭ୍ୟୁ ପ୍ରାୟ ମୁଁ ଦେଖିଛି, କିନ୍ତୁ ଅନବାୟସ୍ଡ ରିଭ୍ୟୁ ତମ ପାଖରେ ମୁଁ ଦେଖିବାକୁ ପାଇଛି ବହୁତ ଜାଗାରେ।
Thank you sir, thank you sir.
ତମ ପ୍ରଶ୍ନ ଆଡକୁ ଯିବା। ଆକ୍ଚୁଆଲି ମୁଁ କହିବି ସିନେମା ଆଜ ଏ ରାଇଟର, ମୋ ପିଲାଦିନୁ ପାଠ ପଢିଲା ବେଳକୁ ମୋ ସ୍ୱପ୍ନ ଥିଲା ଗୋଟେ ରାଇଟର ହବା। କିନ୍ତୁ ସିନେମା ଲେଖିବାଟା ହଉଛି ମୁଁ ଆକ୍ସିଡେଣ୍ଟାଲି ଆସିଛି। କେବେ ମୁଁ ନିଜେ ବି ଭାବିନଥିଲି ଯେ ସିନେମାରେ କେବେ କ୍ୟାରିୟର କରିବି କି ସିନେମା ବିଷୟରେ କେବେ ଲେଖିବି। ସବୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ ସିପେଟ ପଢୁଥିଲି 96ରେ, 99 96ରେ ସିପେଟରେ ପଢୁଥିଲି, ଇଞ୍ଜିନିୟରିଂ କରୁଥିଲି। ସେତେବେଳେ ଡ୍ରାମା ଲେଖିବା, କଲେଜ ଫଙ୍କସନରେ ଡ୍ରାମା ଲେଖିବା, ପେପରରେ କିଛିଟା ଗପ ଷ୍ଟୋରି ବାହାରିଥିଲା। ଆଉ ଫାଷ୍ଟ ବହି ମୋର ବାହାରିଥିଲା, ବିଶ୍ୱାସ କରିବନି, 99ରେ ମୁଁ ଦେଇଥିଲି ପବ୍ଲିସରଙ୍କୁ, ସେ ବହିଟା ବାହାରିଥିଲା 2010ରେ।
11 ବର୍ଷ ଲାଗିଲା।
ମୋର ଫାଷ୍ଟ ବହି ଯେତେବେଳେ ବାହାରିଥିଲା, ମୋ ମନ ଅଛି, ମୁଁ ସେତେବେଳେ ଖୋର୍ଦ୍ଧାରେ ଥିଲି। 11 ବର୍ଷ ଲାଗିଥିଲା। ଖୋର୍ଦ୍ଧାରେ ଥିଲି ସେତେବେଳେ, ମତେ ପବ୍ଲିସର କଲ୍ କଲେ, ସେଦିନ ବର୍ଷା ହଉଥିଲା, ମୁଁ ମାଛ କିଣିବାକୁ ଯାଇଥିଲି। ମତେ ପବ୍ଲିସର କଲ୍ କଲେ ଯେ ମୁଁ ଯାଉଛି ମାନେ ମୁଁ ଯାଉଛି ଭୁବନେଶ୍ୱର, ତମେ ଆସିକି ବହିଟା ନେଇପାରିବ କି? ସେଇଠୁ ମୁଁ ଆଉ ଘରେ ନ କହିକି, ମାନେ ସେଇ ଅବସ୍ଥାରେ ମୁଁ ସର୍ଟସ ପିନ୍ଧିଥିଲି, ରେନକୋଟ ବି ନଥିଲା, ଓଦା ହେଇକି ମୁଁ ଆସିଥିଲି ବହିଟା ନେବାକୁ ଭୁବନେଶ୍ୱରରେ। ସେ ଯୋଉ ଖୁସି ପ୍ରଥମ ବହି, ଆଜିକାଲି ତ ମାନେ ପେଡ୍ ବୁକ୍ ସବୁ ହେଇଗଲାଣି, ତେଣୁ ସେ ଖୁସିଟା ଏବେ ସମସ୍ତେ ଅନୁଭବ କରିପାରୁନଥିବେ। ପେଡ୍ ବୁକ୍ ରେ ସେ ଖୁସିଟା ମିଳିବନି। ଆମେ ପଇସା ଖର୍ଚ୍ଚ କରି ନିଜ ବହି ଛାପିବା, ଛାପିକି ବାଣ୍ଟିବା, ଏବେ ସେଗୁଡା ଗୋଟେ ହେଇଗଲାଣି। କିନ୍ତୁ ସେତେବେଳେ ତମ ବହିଟା ଆଉ ଜଣେ ଛାପିବ, ତମ ପାଇଁ ଛାପିବ, ସେଇଟା ଥିଲା ମୋ ପାଇଁ ଗୋଟେ ପ୍ରଥମ ଇଏ। ତାପରେ ଧୀରେ ଧୀରେ ମୁଁ ଇଞ୍ଜିନିୟରିଂ ଲାଇନ, ସେଠୁ ଫ୍ୟାକ୍ଟ୍ରି ଭୁଲିଗଲି, ଲେଖିବା ଭୁଲିଗଲି କହିଲେ ଚଳେ। କିନ୍ତୁ ପୁଣି ମୋର ଷ୍ଟାର୍ଟ ହେଲା ତାର ଏଇ ଫେସବୁକ୍। କହିବାକୁ ଗଲେ ମତେ ଫେସବୁକ୍ ହିଁ ପୁଣି ରାଇଟର ବନେଇଲା। ମୁଁ ଫେସବୁକରେ ନୂଆ ନୂଆ, ମୋର ମନେ ଅଛି, ସେତେବେଳେ ଆକୃତି ବି ଜାଣିନଥିଲି, ମୁଁ ଓଡିଆରେ ଲେଖୁଥିଲି। କଣ କରୁଥିଲି ତମେ ଶୁଣିଲେ ହସିବ। ସବୁ ଅ ଆ ଠୁ ଆରମ୍ଭ କରି ସବୁ ଗୋଟେ ଜାଗାରେ ଲେଖା ହେଇକି ଥିଲା। ମୁଁ ସେଠୁ କପି ମାରିବି, ଅ ଟା ନେଇକି ଆଣି ଥୋଇବି, ଆ ଟା ଆଣିକି ଥୋଇବି, ମାନେ ସେମିତି କରିକି ମୁଁ ସେତେବେଳେ ନିଜେ ମାନେ ଟାଇପ କରିକି ଲେଖି ପାରୁନଥିଲି। ଜଣଙ୍କୁ ଗୋଟେ ପେଜ ମେକର ଫାଇଲ ନେଇ ଆସିଥିଲି, ସେଥିରେ ଅ ଠୁ କ୍ଷ ଯାଏ ସବୁ ଲେଖା ହେଇକି ଥିଲା। ତାକୁ ଏପଟ ସେପଟ କରିକି ମୁଁ ଛୋଟ ଛୋଟ ଗପ ଲେଖିବା ଷ୍ଟାର୍ଟ କଲି ଫେସବୁକରେ। ଏଇ ଫେସବୁକରେ ଷ୍ଟାର୍ଟ କରିବା ପରେ ତାକୁ ପ୍ରଥମେ ପ୍ରଥମେ 4ଟା ଲାଇକ୍, 5ଟା ଲାଇକ୍ ହବ, ଭାରି ଖୁସି ଲାଗେ, ଲୋକ ପଢୁଛନ୍ତି, କମେଣ୍ଟ ଦଉଛନ୍ତି। ସେଇ 4-5ରୁ କେତେବେଳେ 4000 ପହଞ୍ଚିଗଲା ମୁଁ ସେଟା ଜାଣିପାରିଲିନି। ତାପରେ ନ୍ୟୁଜ ପେପରରେ ମତେ ଜାଗ୍ରତ ଓଡିଶା ବୋଲି ବିରଞ୍ଚି ସାର୍, ଏବେ ତାଙ୍କର ସିନେମା ଆସିଥିଲା, କଣ ନାଁଟା ବର୍ତ୍ତମାନ ସିନ୍ଦୁର ଆସିଥିଲା, ବିରଞ୍ଚି ନାରାୟଣ ପଣ୍ଡା ତାଙ୍କ ସିନେମା। ସିଏ ସେତେବେଳେ ତାଙ୍କର ଗୋଟେ ଖବର କାଗଜ ବାହାର କରୁଥିଲେ, ଜାଗ୍ରତ ଓଡିଶା। ସେଥିରେ ମୋର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଷ୍ଟୋରି ବାହାରିଲା। ସେଇଠୁ ଧୀରେ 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 ହେଇକି ତାପରେ ରେଡିଓ ଚକୋଲେଟ କୁ ଜଏନ କଲି। ରେଡିଓ ଚକୋଲେଟ ରେ ଚାଲିଲା, ସେଥିରେ ଜୀବନର କେତେ ରଙ୍ଗ ମୋର ଛୋଟ ଛୋଟ ଗପକୁ ନେଇକି ଗୋଟେ ପ୍ରୋଗ୍ରାମ, ତାପରେ ଲଭ ଷ୍ଟୋରି, ଭୟ, ଡିଟେକ୍ଟିଭ, ଅର୍ଜୁନ, ଯୋଉଟା ବହୁତ ପପୁଲାର ହେଲା, ମାନେ ଅଡିଓରେ ବହୁତ ପପୁଲାର ହେଲା। ଆଜି ବି ସେଗୁଡା ୟୁଟ୍ୟୁବରେ ଅଛି ବହୁତ ଷ୍ଟୋରି, ଯୋଉଟା ମିଲିୟନ ପ୍ଲସ ଭ୍ୟୁଜ ବି ଯାଇଛି। ଅଡିଓ ଷ୍ଟୋରି ଏତେ ଭ୍ୟୁଜ ଯିବା ଓଡିଶାରେ ବହୁତ, ମାନେ ଯାହା ହଉ ଠାକୁରଙ୍କ ଦୟାରୁ ମତେ ବହୁତ ଆକ୍ସେପ୍ଟ କରିଛନ୍ତି ଆଉ ଖୁସି ଲାଗେ ମତେ। ବହୁତ ଜଣ ବି କୁହନ୍ତି, ଆମେ କାର ଚଲେଇକି ଯାଉ, ଷ୍ଟୋରି ସରିନଥାଏ, ଘରେ କାର ରଖିଦେଇକି ତଳେ ଷ୍ଟୋରି ସରିଲା ପରେ ଯାଉ। ସେ ଯୋଉ ଖୁସି ସେଇଟା ଗୋଟେ ଥିଲା। ତାପରେ ଧୀରେ ଧୀରେ ସିନେମା ଆରମ୍ଭ ହେଲା ଜର୍ଣ୍ଣିଟା ଆଉ।
ତ ତାପରେ ଏଇଟା ଥିଲା ଆପଣଙ୍କ ଜର୍ଣ୍ଣି ଫ୍ରମ୍ ମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ରୁ ତାପରେ ସିନେମା ଲାଇନକୁ ଆପଣ ଆସିଲେ। ସାର୍, ରାଇଟିଂ ଟା ଯଦି ଆଜିକା ଡେଟ୍ରେ ଯଦି ଜଣେ ଓଡିଆ ପିଲାଟେ ରାଇଟିଂ ଶିଖିବାକୁ ଚାହୁଁଛି, ତ ସେ କେମିତି ଶିଖିପାରିବ? ପ୍ରପର ୱେଟା କେମିତି ହେଇପାରିବ? ଲେଖକ ଜଣେ କେମିତି ହେଇପାରିବ?
ଏଇଟା ତମେ ଭୁଲ ଲୋକକୁ ଏ କୋଶ୍ଚିନ୍ ଟା ପଚାରି ଦେଇଛ, କାହିଁକିନା ମୁଁ ଯେତେ ଦୂର ଭାବେ ଯେ ଲେଖିବାଟା ହଉଛି ମାନେ ମୋ ପାଇଁକା ଲେଖିବାଟା କେହି ଶିଖି ପାରିବନି, ମତେ ଯେମିତି ଫିଲ୍ ହୁଏ। ଯେ କାହିଁକି ନା ଆମେ ମନେକର ଗୋଟେ ଡକୁମେଣ୍ଟାରୀ କିମ୍ବା ଆମେ କୌଣସି ଗୋଟେ ଇଏ ସେ ଜିନିଷ ଆମେ ଲେଖିବା, ତାର ଗୋଟେ ଷ୍ଟାଇଲ ଅଛି, ଶିଖିପାରିବା। କିନ୍ତୁ ମତେ ଲାଗେ ଯେ ଷ୍ଟୋରି ଜଣେ ଶିଖିକି ଲେଖିପାରିବ, ସେଇଟା ମୁଁ ପର୍ସନାଲି ଫିଲ୍ କରେନି। ମତେ ଲାଗେ ଯେ ମାନେ ମତେ କିଏ ଜଣେ ଦିଏ ସେ ଷ୍ଟୋରିଟା, ମାନେ ମୁଁ ଏମିତି ରାସ୍ତାରେ ଯାଉଥିବି, ବାଟରେ ଯାଉଥିବି, ବସରେ ଯାଉଥିବି, ଗୋଟେ କଣ ଦେଖିବି, ସେଇଠି ମୁଁ ଷ୍ଟୋରିଟା ପାଏ। ହଁ, ତମେ ତାକୁ କହିବ ଯେ ଏବେ ଯୋଉ ପାଟର୍ନ ସିନେମା ରାଇଟିଂ ହଉ କି ବହି ରାଇଟ୍, କାହିଁକିନା ମୁଁ ସବୁ ମିଡିୟମ ପାଇଁ ଲେଖିଛି। ସବୁ ମିଡିୟମ ପାଇଁ ଲେଖିବାଟା ଅଲଗା, ବହି ପାଇଁ ଗୋଟେ ଲେଖିବା ଅଲଗା, ଅଡିଓ ପାଇଁ ଲେଖିବା ଅଲଗା, ଟିଭି ପାଇଁ ଲେଖିବା ଅଲଗା, ଟିଭି ବା ଆମର ଯୋଉଟା ଭିଜୁଆଲ ମିଡିୟମ ପାଇଁ ଅଲଗା।
ହଁ ସାର୍।
ବହିରେ ଲେଖି, ବହି ପାଇଁ ଯେତେବେଳେ ଆମେ ଲେଖୁ, ଆମେ ପୁରା ମାନେ ଆମକୁ ଫ୍ରିଡମ ଥାଏ। 10 ପେଜ ଲେଖିବା, 2 ପେଜ ଲେଖିବା, 4 ପେଜ, ଆମକୁ ଫ୍ରିଡମ ଥାଏ। ଅଡିଓ ପାଇଁକା ସେଠି କଣ ଫ୍ରିଡମ ଟା ପଳେଇ ଆସେ। ଅଡିଓରେ ଆମେ କୋଉ ଭର୍ସନ ୟୁଜ କରୁଛେ? ମନେକର ଆର୍ଯ୍ୟ ସଂଗ୍ରାମ ମୋର ଷ୍ଟୋରି ଟେଲିଂ କରୁଥିଲେ, ଯେତେବେଳେ ସେ ଗୋଟେ କନଭରସେସନ କହିବେ, ସେ କଣ କହିବେ? ମୁଁ କହିଲି, ସେ କହିଲା, ମୁଁ କହିଲି, ସେ କହିଲା, ସେଟା ଅଡ ଲାଗେ। ତେଣୁ ସେଠି ଲେଖିବାର ଷ୍ଟାଇଲ ଟା ଟିକେ ବଦଳିଯାଏ। ଆପଣ ଗୋଟେ ଡ୍ରାମାରେ ହେଲା ବେଳକୁ ଦି ଜଣଙ୍କ ଭଏସ ଆମେ ଅଲଗା ଅଲଗା ଦେଇପାରିବେ। ପୁଅଟା କହୁଛି, ଝିଅଟା କହୁଛି, ପୁଅ ଭଏସ ଅଲଗା ଦେଲେ, ଝିଅ ଭଏସ ଅଲଗା ଦେଲେ। କିନ୍ତୁ ଯଦି ତାକୁ ଆମେ ଜଣେ ଷ୍ଟୋରି ଟେଲିଂ କରୁଛୁ, ସେଠି ଲେଖିବା ଷ୍ଟାଇଲଟା ଅଲଗା ହବ। ତାପରେ ଆଉ ଗୋଟେ ରହିଲା ଭିଜୁଆଲ। ମନେକର ଜଷ୍ଟ ଲାଇକ୍ ଗୋଟେ ଏକ୍ଜାମ୍ପଲ ଦେବି, ଗାଁଟା ଭାସିଗଲା। ଗାଁଟା ନଦୀ ବନ୍ୟାରେ, ନଦୀରେ, ନଦୀ ବଢିରେ ଭାସିଗଲା, ଲେଖିଦେଲେ କିଛି ଅସୁବିଧା ନାହିଁ, ବହୁତ ସହଜ କଥା। ଅଡିଓରେ ବି କହିଦେଲେ ବି ବହୁତ ସହଜ କଥା। କିନ୍ତୁ ଭିଡିଓ ହେଲା ଆସିଲା ବେଳକୁ ସେଠି ବହୁତ ଜିନିଷ ଆସିଯିବ। ଗାଁଟା ଭାସିଗଲା ଦେଖିବା ପାଇଁ କଣ କରିବାକୁ ପଡିବ? ସେଠି ଆମେ କଣ କରିପାରିବା? ଆମେ ସେଠି ଦେଖ ଆମେ ରେଡିଓରେ ବାଜୁଥିବ, ସେଠି ଆମେ ଶୁଣେଇ ଦେଇପାରିବା ଗାଁଟା ଭାସିଗଲା, କିମ୍ବା ସତରେ ଗାଁଟା ଭାସିଗଲା ଦେଖିବା, ପ୍ରଡ୍ୟୁସର ବହୁତ ପଇସା ଅଛି, ସେ କରିପାରିବ, ଦେଖେଇ ପାରିବ। ସେଇଗୁଡା ଆମେ ବାନ୍ଧିଦିଏ। ତେଣୁ ମୋ ଅନୁସାରେ ଲେଖିବା ପାଇଁକା ଆଜିକାଲି ତ ବହୁତ ସ୍କ୍ରିପ୍ଟ ରାଇଟର ବହୁତ କୋର୍ସ ହେଲାଣି, ବହୁତ ଆସୁଛି। କିନ୍ତୁ ଯୋଉଟା ଅରିଜିନାଲ ଷ୍ଟୋରି ରାଇଟିଂ ଯୋଉଟା, ସେଟା ଭିତରୁ ଆସେ, ସେଟା ଭଗବାନ ଦିଅନ୍ତି। ମୁଁ ଭାବେ ସେଟା ଭଗବାନ ଦିଅନ୍ତି।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଓଲିଉଡରେ ଯୋଉ ଆମେ ଦେଖିବାକୁ ପାଉଛୁ, ଯୋଉ ସ୍କ୍ରିପ୍ଟ ଗୁଡା ଲେଖା ହଉଛି ସାର୍, ସେଥିରେ ଯୋଉ ଟେକ୍ନିକାଲ କିଛି ୟୁଜ ହଉଛି, ମାନେ ଯେମିତିକି ସେଲଟେକ୍ସ ହଉ ବା ଇନଡିଜାଇନ ହଉ, ସେଇ ଟାଇପର ଯୋଉ ମାନେ ବା ଅଲଗା ଯୋଉ ସବୁ ସଫ୍ଟୱେର ଅଛି ସାର୍, ସେଥିରେ ଲେଖା ହଉଛି ବା ଏବେ ବି ଟ୍ରାଡିସନାଲ ମିନ୍ସ ଲେଖା ହଉଛି, ମାନେ ହାତରେ ଲେଖା ହଉଛି?
ନାଇଁ, ଏବେ ସବୁ ପ୍ରକାର ୟୁଜ ହଉଛି। ମୁଁ ଯଦି କହିବି, ଖାତା, ହାତରେ, କାଗଜରେ ବି ଲେଖା ହଉଛି ବହୁତ ଜାଗାରେ। ତାପରେ ବର୍ତ୍ତମାନ 2-3 ବର୍ଷ ହେଲା, ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ଲେଖିବା, ମୁଁ ସେତେବେଳେ ବି, ଆଜି ବି ମୁଁ ଲେଖୁଛି ପେଜ ମେକରରେ।
ପେଜ ମେକର।
ଷ୍ଟାଇଲ ଟା ମୋର ସେୟା ରହୁଛି, ସେଲଟେକ୍ସ ର ଷ୍ଟାଇଲ କି ଯେମିତି ଆମର ଯେମିତି ସ୍କ୍ରିନ୍, ହଁ, ମୁଁ ଲେଖୁଛି। ମୁଁ କିନ୍ତୁ ଓଡିଆରେ ଡାଇରେକ୍ଟ ଲେଖୁଛି, ଯେମିତି ମୋ ଷ୍ଟାଇଲ। ଯଦି ତମକୁ କହିବି କେତେ ପର୍ସନାଲି ପଠେଇ ମୋ ସ୍କ୍ରିପ୍ଟ ଟା କେମିତି ମୁଁ କରୁଛି, ଡାଇଲଗ ଯେମିତି, ତାପରେ ସବୁ ସମାନ ଜିନିଷ, ମାନେ ଫର୍ମାଟ ଟା ସମାନ, କିନ୍ତୁ ମୁଁ ସଫ୍ଟୱେର ୟୁଜ କରୁନି, ଜାଣିଛି, କିନ୍ତୁ ସେତେ ଫାମିଲିଆର ହେଇନି। ମେ ବି ଆଗକୁ କରିବାଟା ଉଚିତ ବି। କହିବିନି ଯେ ସେଟା ଭୁଲ, କାରଣ ଆମକୁ ଅପଡେଟ ହବାକୁ ପଡିବ।
ନିଶ୍ଚିତ।
ଆଉ କିଛି ଜଣ ଏବେ ବି କାଗଜରେ ଲେଖୁଛନ୍ତି, ଆଉ କିଛି ଜଣ ଟାଇପ କରିକି ବି ଲେଖୁଛନ୍ତି, ଆଉ କିଛି ଜଣ ବିନା ସ୍କ୍ରିପ୍ଟରେ ବି ସେ ଫିଲ୍ମ ସୁଟିଂ କରିଦଉଛନ୍ତି। ବହୁତ ଟାଇପ ର ଏଠି।
ଅଲଗା ଅଲଗା ଟାଇପ ର ସବୁ ଚାଲିଛି। ସାର୍, ବର୍ତ୍ତମାନ ସମୟରେ ଆପଣଙ୍କର ମାନେ IMDb ପେଜ ଚେକ୍ କରୁଥିଲି, ତ IMDb ପେଜ ଜାଣିପାରିଲି ପାଖାପାଖି 13 ପାଖାପାଖି ମୁଭିଜ ତ ଦେଖିବାକୁ ପାଇଲି। ସାର୍, କିଛିଟା ମୁଭିଜରେ ଆପଣ ଆଜ ଏ ଡାଇରେକ୍ଟର ବି ଥିଲେ, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ବି କିଛିଟା ମୁଭିଜ ଥିଲେ, ଯେମିତି ତ୍ରିକନ୍ୟାରେ ଆସୋସିଏଟ ଡାଇରେକ୍ଟର ଥିଲେ। ତାପରେ ମୁଁ କିଛିଟା ଚେକ୍ କରୁଥିଲି କି ଆପଣ ଟୁ ଲେଟର ବି ଯୋଉ ଥିଲେ ଅନୁପମ ପଟ୍ଟନାୟକ ସାଙ୍ଗ ସହିତ, ତାପରେ ରାତି ସରି ସରି ଯାଉଛି ସେଥିରେ ବି ଥିଲେ। ଠିକ ଅଛି ସାର୍, ମୁଁ ପଚାରିବାକୁ ଚାହୁଁଥିଲି କି ଆପଣ ଆଜ ଏ ଡାଇରେକ୍ଟର ଆପଣଙ୍କ ଯୋଉ ଭିଜନ ଥିଲା କି ଗୋଟେ ଗୋଟେ ମୁଭି, ଯେମିତି କି ମୁଁ ଦେଖିବାକୁ ପାଇଲି IMDb ପେଜ କି ଜୋଇଁ ଆମର
ଏବେ ଆସିଲା।
ଆଜ୍ଞା ସାର୍, ସେଟା ଯୋଉ ଦେଖିବାକୁ ପାଉଥିଲି ସାର୍, ଆଜ ଏ ଡାଇରେକ୍ଟର ଆପଣଙ୍କ ଭିଜନଟା କେମିତି ଡିଫରେଣ୍ଟ ଥାଏ ଆଜ ଏ ରାଇଟର ଥ୍ରୁ?
ଆକ୍ଚୁଆଲି ମୋର ପ୍ରଥମେ ମୁଁ ଯେତେବେଳେ ଆମ କାମ ଆରମ୍ଭ କରିଥିଲି, ତମେ ବିଶ୍ୱାସ କରିବ, ମୁଁ ଆଜ ପ୍ରଡ୍ୟୁସର ଥିଲି ଫାଷ୍ଟ। ମୋର ଅଧା ଲେଖା ଚିଠି ଯୋଉଟା, ସେଇଟା ମୁଁ ରାଇଟର ଥିଲି, ପ୍ରଡ୍ୟୁସ କରିଥିଲି। ଅଜୟ ପାଢୀ ଆମର ଯେବେ ବହୁତ ଗୁଡେ ତା କାମ କଲେଣି, ବାରଙ୍ଗ ତାଙ୍କର ବର୍ତ୍ତମାନ କୁହୁଡି କରୁଛନ୍ତି, ଭଲ ଡାଇରେକ୍ଟର ଜଣେ ସିଏ। ତାଙ୍କୁ ନେଇକି ମୁଁ ପ୍ରଥମେ ମୋର ପ୍ଲାନ୍ କରିଥିଲି। ସେତେବେଳେ କଣ ଥିଲା ଯେ ମନ ଭିତରେ ଗୋଟେ ସ୍ୱପ୍ନ ଥିଲା ଯେ ନିଜ ଷ୍ଟୋରିକି ନେଇ ଗୋଟେ କରିବା, କେହି କରୁନଥିଲେ ତ ନିଜେ କରିବା ପାଇଁ। ମୁଁ ସେତେବେଳେ ଟାଇମରେ 2017-18ରେ ମନେ ପଡୁଛି, ପ୍ରାୟ 1,70,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି ସେ ସିନେମାଟା ପାଇଁକା, 30 ମିନିଟ୍ସ। ସେତେବେଳେ ବହୁତ ଲୋକ ତାକୁ ଆପ୍ରିସିଏଟ କରିଥିଲେ ସେ ଟାଇମରେ। ଏବେ ମେ ବି
ଡିଫରେଣ୍ଟ ଟାଇମ ତ।
ଦେଖିଲେ ଅଲଗା କଣ ଲାଗିବ, କିନ୍ତୁ ସେ ଟାଇମରେ ବହୁତ ଲୋକ ତାକୁ ଆପ୍ରିସିଏଟ କରିଥିଲେ, ବହୁତ ଅଡିଏନ୍ସ ତାକୁ ଦେଖିଥିଲେ, 7-8 ଲକ୍ଷ ସେତେବେଳେ ଦେଖିଥିଲେ। ତାପରେ ଧୀରେ ଧୀରେ ମୁଁ ପଶିଲି। ମତେ ପଶିବା ପଛରେ ଅନୁପମ ପଟ୍ଟନାୟକଙ୍କ ସହିତ କାମ ଆରମ୍ଭ କଲି, ତାପରେ ଅନ୍ୟ ଡାଇରେକ୍ଟର ମାନଙ୍କ ସହିତ କାମ ଆରମ୍ଭ କଲି। ମୋର ଫାଷ୍ଟ ଥିଲା ବସନ୍ତ ସାରଙ୍କର ସେଲଫିଶ ଦିଲ, ତାର ଡାଇଲଗ ଯୋଉଟା ବହୁତ ପପୁଲାର ଗୋଟେ ୱେବ ସିରିଜ 7-8 ମିନିଟର, ଲାଇକ୍ ଆମର SIT ଯୋଉ ସିଟ୍ ର ଥାଏ କିମ୍ବା TVF ର, ସେଇ ଷ୍ଟାଇଲରେ ଆମେ ଚେଷ୍ଟା କରିଥିଲୁ। ସେଟା ବି ବହୁତ ପପୁଲାର ହେଇଥିଲା। ସେଥିରେ ମୁଁ ଆଜ ଏ ଡାଇରେକ୍ଟର ଆଉ ରାଇଟର କାମ କରିଥିଲି। ମୋର ଇଚ୍ଛା କଣ କି ମୁଁ ଭାବେ ଯେ ଗୋଟେ ରାଇଟର ଯଦି ଡାଇରେକ୍ଟର ହଉଛି, କାରଣ ରାଇଟର ଯେତିକି ଷ୍ଟୋରିଟାକୁ ବୁଝିଥାଏ ଆଉ କେହି ବୁଝନ୍ତି, ଏଇଟା ମୋ ଅନୁସାରେ। କାରଣ ସିଏ 100 ଥର ସେଇ କାହାଣୀଟାକୁ ଜିଇଥାଏ। ସେ ଯେତେବେଳେ ଗୋଟେ କାହାଣୀଟା ଆରମ୍ଭ ହୁଏ 1.5 ପେଜ କିମ୍ବା 2 ପେଜରୁ, ତାକୁ ତାପରେ 120 ପେଜ କି 100 ପେଜ, ସେଇଟା ସ୍କ୍ରିନ୍ ପ୍ଲେ ୱିଥ୍ ଡାଇଲଗ ହେଲା ବେଳକୁ 100 ପେଜରେ ପହଞ୍ଚେ। ଯଦି ଗୋଟେ ରାଇଟରଟେ ହିଁ ସେ କାହାଣୀର ପ୍ରତିଟି ପେଜକୁ ସେ ନିଜ ଭିତରେ ବୁଝିଥାଏ, ତେଣୁ ସିଏ ଯେତେବେଳେ ଡାଇରେକ୍ସନ ଫିଲ୍ଡକୁ ଯାଏ ବା ସେତେବେଳେ କରେ, ତାକୁ ଟିକେ ସୁବିଧା ହୁଏ।
ସିଏ ତା ଯୋଉଟା ଲେଖିଛି ସେଇଟାକୁ ସେମାନେ ଇଏ କରିବା ପାଇଁ, ମାନେ ତାକୁ କରିବା ପାଇଁ। ତେଣୁ ମୁଁ ଆଜି ଯେହେତୁ ମୋର ନିଜର ପ୍ରପର ଟ୍ରେନିଂ ନାହିଁ କି ମୁଁ ଏଡି ଭାବରେ କାମ କରୁନି, ବହୁତ ସିନେମା କରିନି, ମୁଁ ଡାଇରେକ୍ଟ ଆସିଲି। ତେଣୁ ମତେ ସୁଯୋଗ ମିଳିଲା ଅନୁପମ ପଟ୍ଟନାୟକଙ୍କ ସହିତ କାମ କରିବାକୁ, ଅନ୍ୟ ଡାଇରେକ୍ଟର ସହିତ କାମ କରିବାକୁ। ଆଜି ଆସୁଛି, ମୁଁ କୁହୁଡ଼ିରେ ବି ଆସୋସିଏଟ ଅଛି। ତାଙ୍କ ସବୁ ମିଳିଲା। ହଁ, ଆଜି ଆସୋସିଏଟ, ତେଣୁ ମତେ ସୁବିଧା ହେଲା ଯେ ମୁଁ ନିଜେ ସେଠି ମୁଁ କଣ ତାଙ୍କୁ ହେଲ୍ପ କରିପାରିଲି। କୌଣସି ଜାଗାରେ ମାନେ କିଛି, କାହିଁକି ଯେହେତୁ କାହାଣୀଟାକୁ ମୁଁ ଭଲରେ ବୁଝିଥାଏ, ମୁଁ ତେଣୁ ମୁଁ ଡାଇରେକ୍ଟରଙ୍କର ଗୋଟେ ମାନେ ସାଇଡରେ ରହିକି ତାଙ୍କୁ ସବୁ ପ୍ରକାର ହେଲ୍ପ କରିପାରିଲି, ସୁବିଧାରେ ଯେମିତି ଆମ ସିନେମାଟା ହେଇପାରୁ। ସେଇଟା ହଉଛି ମୋର ମେନ୍ ଲକ୍ଷ୍ୟ। ଭବିଷ୍ୟତରେ ଫୁଲ ଡାଇରେକ୍ସନ ଦେବାକୁ ଇଚ୍ଛା ଅଛି, ଦେଖାଯାଉ।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଆପଣଙ୍କ ଏଇ ଡ୍ରିମଟା ଫୁଲଫିଲ୍ ହବ। ସାର୍, ବର୍ତ୍ତମାନ ସମୟରେ କୁହୁଡ଼ିରେ ଆପଣ ଆଜ ଏ ଡାଇଲଗ ରାଇଟର ହିସାବରେ ଅଛନ୍ତି, ତ ସାର୍ ଡାଇଲଗ୍ସ ମାନେ ଲେଖିଲା ଟାଇମରେ ଆପଣଙ୍କ ମାଇଣ୍ଡରେ କେମିତି ଥିବ, ଡାଇଲଗଟା କେମିତି ଆମେ ଇମ୍ପାକ୍ଟଫୁଲ କେମିତି ବନେଇ ପାରିବା? ଆମେ ଓଡ଼ିଆରେ ଯୋଉ ଡାଇଲଗ ଲେଖାଯାଉଛି ସାର୍, ମାନେ କିଛି ତ ଥିବ ଯେ ଏଇଟା ମାଇଣ୍ଡରେ ରଖାଯିବ କି ହଁ, ଲେଖିଲା ଟାଇମରେ ଆମେ ଏଇଟା ଲେଖିଲେ ଏଇଟା ଏନର୍ଜି ଫିଲ୍ ହବ ବା ଅଡିଏନ୍ସ ମାନେ ୟାକୁ ଦେଖିକି ଟିକେ ଏନଗ୍ରୋସ୍ଡ ହେଇଯିବ ବା ଟିକେ ଇମ୍ପାକ୍ଟ ଲାଗିବ କି ହଁ, କିଛି ଗୋଟେ ବଡ ଜିନିଷ କହିଲେ। ଯେମିତିକି ଅନୁଭବ ଭାଇଙ୍କ କିଛିଟା ଡାଇଲଗ ଅଛି କି ମାନେ ଆମ ସତ୍ୟମେବ ଜୟତେ ଯୋଉ ଗୀତରେ ଆମେ ଦେଖିବାକୁ ପାଇଲେ, ତାଙ୍କ ଗୀତରେ ବି ଟିକେ ଥିଲା ଯୋଉ ଝଲକ ଥିଲା। ତାପରେ ତାଙ୍କ ଯୋଉ ମାନେ କୁହୁଡ଼ିରେ ଅଲଗା ଯୋଉ ସବୁ ଡାଇଲଗ ଅଛି, ଆମର ସାଗର ଭାଇ ହଉ ବା ସାଗର ମିଶ୍ର, ତାପରେ ପ୍ରକୃତି ମିଶ୍ର ମ୍ୟାମଙ୍କ ଯୋଉ ଅଲଗା ଯୋଉ କ୍ୟାରେକ୍ଟର ଅଛି ସେଇଟା ଯୋଉ ସାର୍ ଏଇଟା କେମିତି ଥାଏ, ଡାଇଲଗ ରାଇଟିଂ ଟାଇମ ଟା କେମିତି ଥାଏ, ଡାଇଲଗ ଲେଖିଲା ଟାଇମରେ ଭିଜନ ଟା?
ଆକ୍ଚୁଆଲି ମୁଁ ପ୍ରାୟ ସିନେମା ଯେତେ କରିଛି, story, screen play and dialogue ପ୍ରାୟ କରିଛି। କିଛି ଜାଗାରେ ମୁଁ କେବଳ ଡାଇଲଗ। ଏଥିରେ ବି କୁହୁଡ଼ିରେ ମୁଁ ସ୍କ୍ରିନ୍ ପ୍ଲେ ବି କରିଛି। ଆମେ ତିନି ଜଣ ମିଶିକି ସ୍କ୍ରିନ୍ ପ୍ଲେ କରୁଛୁ। ଆଗ ଅମିତ କରିଥିଲା, ଶିବା କରିଥିଲା, ତାକୁ ମୁଁ ଡେଭଲପ କରିଥିଲି, ତାପରେ ଡାଇଲଗ ପାର୍ଟକୁ ଆସିଲି। ମୁଁ ସବୁବେଳେ ଚେଷ୍ଟା କରେ ଯେମିତି କୋଲୋକାଲ ଡାଇଲଗ ଦବା ପାଇଁକା, ଯେ କ୍ୟାରେକ୍ଟର ଯାହା ମାଗେ, ମାନେ ନୁହଁ ଯେ ଆମେ ଗୋଟେ ମାନେ ଗୋଟେ ଷ୍ଟାଇଲ ଯେ ଏଇ ଡାଇଲଗ ଟା ଦରକାର, ଏମିତି ଦରକାର। ମୁଁ ସେମିତି କେବେ ବି ତ୍ରିକନ୍ୟା ଯଦି ଦେଖିଥିବ, ମୋ ତ୍ରିକନ୍ୟାରେ କିଛି ଜାଗାରେ ମୋ ସାହିତ୍ୟିକ ଡାଇଲଗ ଥିଲା, କିଛି ଜାଗାରେ ନର୍ମାଲ ଡାଇଲଗ ଥିଲା। ଯୋଉଠି ଯୋଉଟା କ୍ୟାରେକ୍ଟର, ହଁ, ଯୋଉଠି ଯୋଉଟା କ୍ୟାରେକ୍ଟର ମାଗେ। ନାଇଁ ମୁଁ ଯଦି ବହୁତ ଜ୍ଞାନ ଅଛି ବୋଲି ମୁଁ ସବୁ ଜାଗାରେ ଡାଇଲଗରେ ପୁରେଇବି, ମୁଁ ସେଇଟା ଚିନ୍ତା କରିନି। ଏଠି ଯେମିତି ଆମର ଅନୁଭବ ଭାଇ ଅଛନ୍ତି ଜଣେ ଆଡଭୋକେଟ, ତ ତାଙ୍କର ଆଡଭୋକେଟ ହିସାବରେ ସେ ଯେତେବେଳେ ଘରେ କଥା ହଉଛନ୍ତି, ତାଙ୍କ ଡାଇଲଗ କୋଲୋକାଲ ରହୁଛି, ନର୍ମାଲ ରହୁଛି। କିନ୍ତୁ ଯେତେବେଳେ କୋର୍ଟରେ ସେ ଯେତେବେଳେ ଆର୍ଗୁମେଣ୍ଟ କରୁଛନ୍ତି, ସେ ଆର୍ଗୁମେଣ୍ଟରେ ମନେକର ଯେତେବେଳେ ଗୋଟେ କୋଶ୍ଚିନ୍ ଆନ୍ସର ପଚାରୁଛନ୍ତି, ସେଠି ନର୍ମାଲ ରହୁଛି। ଯେତେବେଳେ ସେ ଜଜଙ୍କୁ ତାଙ୍କର ନିଜର କିଛିଟା ଓପନିଂ ଷ୍ଟେଟମେଣ୍ଟ ଦଉଛନ୍ତି, ସେଠି ସେ କୌଣସି ଉପନିଷଦ ଶ୍ଲୋକ ହଉ କି କିଛି ଗୋଟେ ୟୁଜ କରୁଛନ୍ତି, ଯୋଉଟା ଆମର ଜେନେରାଲି ହୁଏ। ସେ ସେଠି ଗୋଟେ ସିକ୍ୟୁରିଟି ଗାର୍ଡ ଠିକ ଅଛି।
ତ ସାର୍, ବର୍ତ୍ତମାନ ସମୟରେ କୁହୁଡ଼ିରେ ଆପଣ ମାନେ ଆସୋସିଏଟ ବି ଥିଲେ ଆଜ ଏ ଡାଇରେକ୍ଟର, ତାପରେ ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ତାପରେ ଆପଣଙ୍କ ରାଇଟିଂ ହିସାବରେ ଆପଣ ସ୍କ୍ରିନ୍ ପ୍ଲେ ବି ଡେଭଲପ କରିଥିଲେ, ତାପରେ ଡାଇଲଗ ବି ଲେଖିଲେ, ତାପରେ ସବୁ ଜିନିଷରେ ଆପଣଙ୍କୁ ଟିକେ ଟିକେ ଇନଭଲଭମେଣ୍ଟ ତ ଅଛି ମାନେ ଟୋଟାଲ ଷ୍ଟୋରି ଉପରେ। ତ ସାର୍, ମାନେ କୁହୁଡ଼ି ଲେଖିଲା ଟାଇମରେ ଆପଣଙ୍କ ଯୋଉ ରିସର୍ଚ୍ଚ ଥିବ କି ହଁ, ଆପଣ ଗୋଟେ ନୂଆ ସବଜେକ୍ଟକୁ ଚୁଜ୍ କରୁଛନ୍ତି, ଯେମିତି କି ତ୍ରିକନ୍ୟାରେ ଆପଣଙ୍କ ଓମେନ୍ ସେଣ୍ଟ୍ରିକ ମୁଭି ଥିଲା, ତ ତାର ବି ରିସର୍ଚ୍ଚ ଅଲଗା ଥିବ, ବର୍ତ୍ତମାନ ସମୟରେ କୁହୁଡ଼ି ପାଇଁ ବି ରିସର୍ଚ୍ଚ ଅଲଗା ଥିବ। ସାର୍, ରିସର୍ଚ୍ଚଟା କେମିତି କରନ୍ତି, ମାନେ ଗୋଟେ ଓଭରଭ୍ୟୁ କି ହଁ, ମାନେ ଆମେ କେମିତି ଗୋଟେ ନଲେଜ କେମିତି ଗେନ୍ କରିବା, ତାପରେ ଆଜ ଏ ରାଇଟର କଣ ମାନେ ଜାଣିବା ଦରକାର ଗୋଟେ ସ୍କ୍ରିପ୍ଟ ଉପରେ ଲେଖିବା ପୂର୍ବରୁ?
ଏଇଟା ଆକ୍ଚୁଆଲି ଏ ଆନ୍ସରଟା ଯଦି ମୁମ୍ବାଇରେ ଜଣେ ରାଇଟରଙ୍କୁ ପଚାରିବେ, ସିଏ ଗୋଟେ ଅଲଗା ଆନ୍ସର ଦେବେ, ଓଡିଶାରେ ଗୋଟେ ରାଇଟର ପଚାରିଲେ ସେ ଗୋଟେ ଅଲଗା ଆନ୍ସର ଦେବେ। ଆକ୍ଚୁଆଲି ପ୍ରପର ରିସର୍ଚ୍ଚ କରାଯାଏ, କରିବା ଉଚିତ ବି, କିନ୍ତୁ ଆମ ପାଖରେ ସେତିକି ସାଧନ ନଥାଏ କି ଆମ ପାଖରେ ସେତିକି ସମୟ ନଥାଏ କି ଆମ ପାଖକୁ ସେତିକି ପଇସା ମିଳୁନଥାଏ। ତାପରେ ଆମେ ପ୍ରପର ରିସର୍ଚ୍ଚଟା କରିପାରୁନା। ଯେମିତି ମନେକର ମୁଁ ବର୍ତ୍ତମାନ ଯଦି କହିବି ଓଡିଶାର ସିନାରିଓରେ, ଓଡିଶାରେ ଆମେ ଗୋଟେ ମନେକର ମତେ ଯେତେବେଳେ ଆସିଲା ଅଜୟ ପାଢୀ, ମତେ ଯେତେବେଳେ କହିଲେ ଯେ ଡାଇଲଗ ଲେଖା, ମୁଁ ଯେତେବେଳେ ତାଙ୍କର ପଢିଲି, ସ୍କ୍ରିନ୍ ପ୍ଲେ ପଢିଲି, ତାପରେ ମୁଁ କିଛିଟା ଚେଞ୍ଜେସ୍ ଫେଞ୍ଜେସ୍ କରିବା, ସ୍କ୍ରିନ୍ ପ୍ଲେ ରେଡି ହେଇଗଲା। ତାପରେ ମୁଁ ଜାଣିଲି ଏଇଟା ଟୋଟାଲ ହଉଛି ଜଣେ ମାନେ ଟୋଟାଲ ହଉଛି କୋର୍ଟ କେସ୍, ଗୋଟେ କୋର୍ଟ ରୁମ୍ ଡ୍ରାମା। ତେଣୁ ଏଥିରେ ବହୁତ ଲଜିକାଲ ଡାଟା ନିହାତି ଦରକାର, ଯୋଉଟା ଆମକୁ ଆକ୍ଚୁଆଲି ସେତେବେଳେ ମତେ ପ୍ରପର ଟାଇମ ଥାନ୍ତା, ଆମେ ବହୁତ ଓକିଲଙ୍କ ପାଖକୁ ଯାଇଥାନ୍ତୁ, ବସିଥାନ୍ତୁ, କଥା ହେଇଥାନ୍ତୁ, ମିଶିଥାନ୍ତୁ। ସେଠି ପ୍ରପର ଟାଇମ ସମୟ ନଥିଲା। ତଥାପି ମୋ ସାଙ୍ଗସାଥି ଯୋଉମାନେ ଆଡଭୋକେଟ ଅଛନ୍ତି, ତାଙ୍କ ସହିତ ମୁଁ ମିଶିଥିଲି, କଥା ହେଇଥିଲି। ଅନୁଭବ ଭାଇ ବି ରେଫରେନ୍ସ ମତେ କିଛି ଦେଇଥିଲେ ତାଙ୍କ କଥା ହେବା ପାଇଁ, ମୁଁ ତାଙ୍କ ସହିତ ବି କଥା ହେଇଥିଲି। ତା ସହିତ ମୁଁ ସିନେମା ଦେଖିଥିଲି, କାହିଁକିନା ଆମେ ବର୍ତ୍ତମାନ ଟାଇମରେ ସିନେମା ହିଁ ଆମର ହଉଛି ଗୋଟେ ବଡ ମାଧ୍ୟମ ଆମକୁ ଶିଖିବା ପାଇଁ। ମୁଁ 15ଟା ପାଖାପାଖି ସିନେମା ଡାଉନଲୋଡ ମାରିକି ରଖିକି ଦେଖିଥିଲି, କୋଉଠି କୋଉଠି ଆଣିକି। ସେଥି ଭିତରୁ ଆମର ଗାର୍ଗୀ ହଉ, ନେରୁ ହଉ, ତାପରେ ଆମର ପିଙ୍କ ହଉ, ସବୁ ଆଗରୁ ଦେଖିଥିଲି, କିନ୍ତୁ ଆଉ ଥରେ ଥରେ ଦେଖିଲି, କାରଣ ସେତିକି ମୁଡକୁ ଯିବା ପାଇଁ ହେଲେ ମୁଁ 15ଟା ପାଖାପାଖି ସିନେମା ଦେଖିଥିଲି। ଏବେ ବି ଗୋଟେ ସେ ଫୋଲ୍ଡର ଅଛି, ଯୋଉ ଫୋଲ୍ଡରରେ ମୋର ସେ ସିନେମା ଆପଣ ଆର୍ଟିକଲ 370 ସବୁ ସିନେମା, ଜଲି LLB 1, 2, ଯେତେକ କୋର୍ଟ ରୁମ୍ ଡ୍ରାମା ଥିଲା, ଯେତେ ଲାଙ୍ଗୁଏଜରେ ମୁଁ ପାଇପାରିଲି, ସବୁ ଯାକ ଦେଖିଲା ପରେ ମୁଁ କିଛିଟା ତାଙ୍କର ଲାଙ୍ଗୁଏଜଟା, କାହିଁକିନା ଆମେ ରାଇଟର ଗୋଟେ ଜିନିଷ ସେ ସବୁ ଜୀବନ ଥାଏ ତା ସ୍କ୍ରିପ୍ଟରେ। ଆମେ ଆଷ୍ଟ୍ରୋନଟ ହୋଇ ବିଷୟରେ ଲେଖିବା, କିନ୍ତୁ ଆଷ୍ଟ୍ରୋନଟ ହେଇପାରିବାନି, କେବେ ଦେଖିନଥିବା ତାକୁ, କେବେ ସେ ଜିନିଷ କରିନଥିବା।
ଆମେ ବସ୍ ଡ୍ରାଇଭରର କଥା ବି ଲେଖିବା, କିନ୍ତୁ ଆମେ କେବେ ନିଜେ ବସ୍ ଡ୍ରାଇଭିଂ ଜାଣିନଥିବା। ଆମେ ଓକିଲର କଥା ଲେଖିବା, କିନ୍ତୁ ଆମେ ଓକିଲାତି କଣ ଜାଣିନଥିବା। ତ ସେଇ ଯୋଉ ଜିନିଷଟା ପାଇଁକା ଯେମିତି କୋଉଠି ଲାଗିବନି ଯେ, ତେଣୁ ପ୍ରପର ରିସର୍ଚ୍ଚ ମୁଁ ଏଇଆ କରିଥିଲି। ବେଶୀ କାହିଁ କହିବି ଯେ ମୁଁ ବହୁତ ଗୁଡେ ଜିନିଷ କରିଥିଲି। ମୁଁ ଏଇ ସିନେମା ଗୁଡିଏ ଦେଖିଥିଲି, ତା ସହିତ ମୋ ସାଙ୍ଗସାଥି ଆର୍ଟିକଲ ଗୁଡାକ ବିଷୟରେ ଜାଣିବା ପାଇଁ ସେଥିରେ ଯାହା ଯାହା ପ୍ରପର ବହୁତ ଚେଷ୍ଟା କରିଛି, ରିସର୍ଚ୍ଚ କରିଛି କୋଉ କୋଉ ଯୋଉ ଲାଇନ ସବୁ ୟୁଜ ହେଇଛି ସେଥିରେ, ବହୁତ ଟେକ୍ନିକାଲ ଲାଇନ ଯୋଉଟା ଅଥେଣ୍ଟିକେଟ ଆଉ ଟ୍ରୁ। ଆଉ କିଛିଟା ଆମକୁ ଗୁଗୁଲ ବି ହେଲ୍ପ କରେ ସେଇ ଭିତରେ। ମୋର କିଛିଟା ଷ୍ଟୋରି ଅଛି, ତମେ ରେଡିଓ ଚକୋଲେଟ ର ୟୁଟ୍ୟୁବ ପେଜରେ ପାଇବ। ମୋର ଗୋଟେ ଥିଲା ୱାନ୍ ମୋର ବୁଲେଟ। ସେଟା ଗୋଟେ ଲଣ୍ଡନ ଉପରେ ପୁରା ଷ୍ଟୋରି ଥିଲା। ମୁଁ ଜୀବନରେ କେବେ ଲଣ୍ଡନ ଯାଇନି, କିନ୍ତୁ ତମେ ସେ ଷ୍ଟୋରି ଯେତେବେଳେ ଶୁଣିବ ଭାବିବ ଯେ ରାଇଟର ନିଶ୍ଚୟ ଲଣ୍ଡନ ଯାଇଥିବ।
ଆରେ ଆରେ
ଯାଇଥିବ, କାରଣ ମୁଁ ସେତିକି ରିସର୍ଚ୍ଚ କରିଥିଲି। ଆଉ ସେଇ ଟାଇମରେ ତାଙ୍କର ଷ୍ଟ୍ରିଟ୍ ଫୁଡ କଣ ଥିଲା, ସେଇ ଟାଇମରେ ସେମାନେ କଣ ଡ୍ରେସ ପିନ୍ଧୁଥିଲେ, ସେମାନେ କୋଉ ମଦ ପିଉଥିଲେ, ସେଗୁଡା ସବୁ ରିସର୍ଚ୍ଚ କରିକି ବାହାର କରିଛି ଗୋଟେ ଷ୍ଟୋରି। ଆଉ ଗୋଟେ ମୋର ଷ୍ଟୋରି ଥିଲା ଏକ ଅସଜଡ଼ା ପ୍ରେମ କାହାଣୀ। ସେଥିରେ ସେମିତି ଗୋଟେ କୋଉ ଜାଗାକୁ ଉଟି ନା କୋଉଠି ଯାଉଛନ୍ତି, ମୋର ସେଇ ଟାଇମରେ କଣ ସେ ସିନେମା ହଲ ଥିଲା, ସେ ସିନେମା ହଲରେ କୋଉ ସିନେମା ପଡିଥିଲା, ମୁଁ ସେଇଟା ସର୍ଚ୍ଚ କରିଥିଲି। ଏଇ ସିନେମା ସେମାନେ ଯାଇଛନ୍ତି ଦେଖିବାକୁ। ତେଣୁ ଏତିକି ରିସର୍ଚ୍ଚ ଆମେ କରୁ। ଆଉ ହଁ, ଅନ୍ୟ ବାହାରେ ହେଇଥିଲେ ଏଇ ସମାନ ସିନେମା ପାଇଁକା 2 ବର୍ଷ ଲାଗିଥାନ୍ତା ସ୍କ୍ରିପ୍ଟ ରାଇଟିଂ। ତେଣୁ ସେ 2 ବର୍ଷରେ ଆମେ 10ଟା ଓକିଲ ପାଖକୁ ଯାଇଥାନ୍ତୁ, 10ଟା ଏନଜିଓ ସହିତ ବସିଥାନ୍ତୁ, କଥା ହେଇଥାନ୍ତୁ, ସବୁ ଜିନିଷ କରିଥାନ୍ତୁ, ତାପରେ ସ୍କ୍ରିପ୍ଟ ଲେଖୁ। ଓଡିଶାରେ ସେତିକି ସାଧନ ନାହିଁ, ତେଣୁ ମିଛ କହିବା, ଆମେ ସେତିକି କରିପାରୁନା। ତଥାପି ଯେତିକି ପାରୁ ଆମେ ଚେଷ୍ଟା କରୁ ରିସର୍ଚ୍ଚ କରିକି ଠିକ କଥାଟା ଲେଖିବା ପାଇଁ।
ସାର୍, ନେକ୍ସଟ କ୍ୱେଶ୍ଚନ ପଚାରିବାକୁ ଚାହିଁବି ସାର୍, ଆପଣଙ୍କ ଫେଭରେଟ ବୁକ୍ କଣ ରହିଛି ଓଡିଆ ଲାଙ୍ଗୁଏଜରେ, ଅଲଗା ଲାଙ୍ଗୁଏଜରେ ବି ଆପଣ କଣ କହିବାକୁ ଚାହିଁବେ? ଆଉ ତାପରେ ଏହି ବୁକ୍ ଟା ଆପଣଙ୍କୁ କିପରି ଭାବେ ଅନୁପ୍ରାଣିତ କଲା ଏକ ରାଇଟର ହବା ପାଇଁ?
ଆକ୍ଚୁଆଲି ରାଇଟର ହବା ପାଇଁ ମତେ ସତ କଥା କହିବି, ମୁଁ ଯଦି ବେଶୀ ପଢିଛି ଜହ୍ନମାମୁଁ। ସେତେବେଳଠୁ ମୁଁ ଜହ୍ନମାମୁଁ ଆମର ଥିଲା ମାନେ ହଁ, ଜହ୍ନମାମୁଁ, ସେତେବେଳେ ଶିଶୁ ସଂସାର, ସବୁ ବହୁତ ଗୁଡେ ମାଗାଜିନ ଥିଲା। ତାପରେ ପୌରୁଷ। ତେଣୁ ଆମେ ସେତେବେଳେ ମୋ ମନେ ଅଛି ପ୍ରଜାତନ୍ତ୍ର ସାପ୍ତାହିକ ପିଲା, କାରଣ ଆମେ ହଉଛୁ 90s ର, ମାନେ ଆମର ସେଇ ଏରାଟା, ଆମେ ହଉଛୁ ଗୋଟେ ଏମିତିଆ ଜେନେରେସନ ଯୋଉଟା ଦିଟା ଜାଗା ଆମେ ଦେଖିଛୁ, ବିନା ମୋବାଇଲ ବିନା ଲାପଟପ ରେ ଲାଇଫ ଦେଖିଛୁ, ଆଉ ଆ ସହିତ ବି ଆମେ ଜଡିତ, ମାନେ ଦିଟା ଯାକ ଲାଇଫ ଆମେ 50-50% ଆମେ ଦେଖିଦେଇଛୁ। ସେତେବେଳେ ଟାଇମରେ ଆମକୁ ପାଠ ପଢିବା, ବହି କରିବା, ମାନେ ଯୋଉଟା ଥିଲା ଆମ ମେନ୍ ଥିଲା। ମୋ ମନେ ଅଛି ଯେତେବେଳେ 1 ତାରିଖ ହୁଏ, ରାତି 9ଟା ବେଳେ ଆସି ପେପର ସହିତ ପଢିବ, ସାପ୍ତାହିକ ଆସିଥିବ, ଜହ୍ନମାମୁଁ ଆସିବ, ଦି ଭାଇ ଆମେ ଦୌଡ଼ିବୁ, ଯିଏ ଯୋଉଟା ଆଗ ସରିଲା। ସେଦିନ ରାତିଟା ଜହ୍ନମାମୁଁ ଜଣଙ୍କ ହାତରେ ପଡିଲା ଜହ୍ନମାମୁଁଟା ତାର, ଯଦି ଶିଶୁ ସାପ୍ତାହିକଟା ପଡିଲା ସାପ୍ତାହିକଟା ତାର, ପେପରଟା ବାପାଙ୍କର ବଳିବ, ବାପା ତାକୁ ପେପର ପଢିବେ, ଏଇ ଟାଇପ ର ଥିଲା। ତାପରେ ମୋର ଷ୍ଟାର୍ଟ ହେଲା ବହି ପଢିବା ଡିଟେକ୍ଟିଭ ବୁକ୍ସ। ମୁଁ ବହୁତ ବଡ ଫ୍ୟାନ ଗୋଟେ ଡିଟେକ୍ଟିଭ ବୁକ୍, ପକେଟ ବୁକ୍ ସବୁ ମିଳେ, ତମେ ଜାଣିଥିବ ଏବେକା ଜେନେରେସନ ସେଟା ଜାଣିପାରୁନି। ପକେଟ ବୁକ୍ ସୁରେନ୍ଦ୍ର ମୋହନ ପାଠକ ଯଦି ନାଁ ଶୁଣିଥିବ କିମ୍ବା ସର୍ଚ୍ଚ କରିବ, ସେ 400 ପାଖାପାଖି ନଭେଲ ଲେଖିଛନ୍ତି, ଆଗାଥା କ୍ରିଷ୍ଟି ଷ୍ଟାଇଲର ତାଙ୍କ ନଭେଲ ସବୁ। ସେରଲକ୍ ହୋମ୍ସ ଜାଣିଥିବ ଭଲ ଭାବରେ, ତାଙ୍କ ବହି ସବୁ, ସେରଲକ୍ ହୋମ୍ସ, ଆର୍ଥର କୋନାନ ଡଏଲଙ୍କର ସେରଲକ୍ ହୋମ୍ସ।
ଆର୍ଥର କୋନାନ ଡଏଲ,
ତାପରେ ମୁଁ ସେତେବେଳେ ହଁ ଆଗାଥା କ୍ରିଷ୍ଟି, ସାଥୀ ପ୍ରକାଶନ ଗୋଟେ ଥିଲା, ତା ପକେଟ ବୁକ୍ ଏବେ ବି ମୁଁ କଲେକ୍ଟ କରି ରଖିଛି, ତମକୁ କେବେ ଦେଖେଇବି ପର୍ସନାଲ, ତମକୁ ଫଟୋ ପଠେଇବି, ଦେଖିବ ସେ ବହି ସବୁ, ଚଟଚଟି ବହି, ମିଡ ନାଇଟ୍ କ୍ଲବ, ମାନେ ତା ନାଁ ଗୁଡା ଭାରି ହସିବ, ମାନେ ଏବେକା ଟାଇମରେ ତମେ ଶୁଣିବ ମାନେ ହତ୍ୟାରିଣୀ, ମାନେ ଏଇ ଟାଇପ ର ସେଗୁଡାକ।
ଆଗାଥା କ୍ରିଷ୍ଟି।
ମୁଁ ସେତେବେଳେ ତାର ପାଗଳ ଥିଲି। ହାଫ ରେଟ ରେ ମିଳେ ବାଦାମବାଡିରେ, ପଇସା ଯୋଉଟା ମାନେ ପକେଟ ଖର୍ଚ୍ଚ ମିଳେ ସେଟାକୁ ନ ଖାଇକି ବହି କିଣୁଥିଲି। ବହୁତ ଡିଟେକ୍ଟିଭ ବି ପଢିଛି। ମୋ ମନେ ଅଛି ଦିଲ୍ଲୀରେ ଜବ୍ କଲାବେଳେ ମୁଁ ଦିଲ୍ଲୀ ଯାଉଥିଲି, ମୋର ସାଇଡ ଅପରଟାକୁ ମୁଁ ବୁକ୍ କରେ ସବୁବେଳେ। ସାଇଡ ଅପରଟା ମାନେ ସେଠୁ କେହି ତମକୁ ହଇରାଣ କରିବେନି। ଗୋଟିଏ ଦିଟି ବହି କିଣିବି, ଦିଲ୍ଲୀ ହବ, ଖାଇବି, ୱାସରୁମ ଯିବି, ଆସିବି, ବହି ପଢିବି, କାରଣ ସେତେବେଳେ ମୋବାଇଲ ନଥିଲା। ବହି ପଢିବି, ପୁଣି ତଳକୁ ଯିବି, ବହି ପଢିବି, ମାନେ ଦିଟା ନଭେଲ ସରିଲା ବେଳକୁ ଦିଲ୍ଲୀ ହେଇଯାଇଥିବ। ଆଉ ଗୋଟେ ଗୋଟେ ନଭେଲ 350 400 ପେଜ ର ଥାଏ। ତାପରେ ମୁଁ ଆକ୍ଚୁଆଲି ମାନେ ଯୋଉଟା ଆକ୍ଚୁଆଲି ପ୍ରକୃତ ସାହିତ୍ୟ ସେ ତାଠୁ ବହୁତ ଦୂରରେ ଥିଲି। ମତେ ଏଇ ସବୁ ଜିନିଷକୁ ମତେ ମାନେ ଯୋଉଟା ଏଥିରେ ମୁଁ ଦେଖେ ରିଅଲ ଲାଇଫ ଇନସିଡେଣ୍ଟ ଗୁଡାକ ମିଳେ, ଡିଟେକ୍ଟିଭ ବହି ହଉ କି ତା ଭିତରେ ନର୍ମାଲ ଲାଇଫ ଇନସିଡେଣ୍ଟ ମିଳେ। ଆଉ ଗୋଟେ ଜିନିଷ, ଓଡିଆରେ ବେଙ୍ଗଲୀ ଅଲଗା ଲିଟରେଚରରେ ତାଙ୍କ ନଭେଲ, ତାଙ୍କର ଗୋଟେ ଅଲରେଡି ତାଙ୍କର ସ୍କ୍ରିନ୍ ପ୍ଲେ ଟା ତାଙ୍କ ନଭେଲରେ ହିଁ ଥାଏ, କିନ୍ତୁ ଆମର ଏଠି କମି ଥାଏ। ଓଡିଶା ରାଇଟର ମାନଙ୍କର ଯୋଉ ବହି ଗୁଡାକ ପଢିବ ତମେ, ସିନେମାଟିକ କରିବା ପାଇଁ କାହିଁକି ଆମେ ଏଠି ହାରି ଯାଉଛେ ସବୁବେଳେ, ସେ ଭଲ ବହିଟାକୁ ଆମେ ସିନେମା କରିପାରୁନେ, କାହିଁକି ନା ଆମର କାହାଣୀ ଗୁଡାକ ଏତେ ମାନେ ସ୍କ୍ରିନ୍ ପ୍ଲେ ହିସାବରେ କରିବା ପାଇଁ ଭଲ ରାଇଟର ନାହାନ୍ତି, ଯୋଉଟା ହେଇପାରେନି। ପୁଷ୍କରା ଗୋଟେ ଭଲ ଏକ୍ଜାମ୍ପଲ, ଯୋଉଟା ଆମେ ବହିଟାକୁ ନେଇକି ଭଲ ଫିଲ୍ମ ଗୋଟେ କରିପାରିଛେ।
ନାଦବିନ୍ଦୁ।
ହଁ, କିନ୍ତୁ ଆଉ ପ୍ରାୟ ଜାଗାରେ ଆମେ 6 ମାଣ 8 ଗୁଣ୍ଠରେ ଆମେ ଫେଲ ହେଇଛେ। ବହୁତ ଜାଗାରେ ଭଲ ଭଲ ସ୍କ୍ରିପ୍ଟକୁ ମାନେ ଯୋଉଟାକୁ ଆମେ, କାହିଁକି ନା ବହି ପଢିବା ଆଉ ଫିଲ୍ମଟା ବନେଇବା ଭିତରେ ବହୁତ ଗୁଡିଏ ଫରକ ଥାଏ।
ଆଜ୍ଞା ସାର୍, ତାଙ୍କୁ ସ୍କ୍ରିନ୍ ପ୍ଲେରେ ଯୋଉ ରିପ୍ରେଜେଣ୍ଟେସନ ଥାଏ, ମେ ବି ସେଇଥିରେ ଆମେ ବୋଧେ ସେଠି କିଛି ଇମ୍ପ୍ରୁଭମେଣ୍ଟ ଦରକାର ପଡୁଛି। ଆଜ୍ଞା ସାର୍, ନେକ୍ସଟ କ୍ୱେଶ୍ଚନ ପଚାରିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଅଲିଉଡରେ ଆମେ ଯୋଉ ଦେଖିବାକୁ ପାଉଛେ, ଯୋଉ କପି ସିନେମା ହଉଛି, ଏଇଟା ଯୋଉ ଆଲିଗେସନ ସବୁ ଆସୁଛି ସାର୍, ଏହାର ଗୋଟେ ସଲ୍ୟୁସନ କଣ ହେଇପାରିବ?
ମାନେ ଅଲଗା ଯୋଉମାନେ ରାଇଟର୍ସ ମାନେ ଅଛନ୍ତି ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ, ବା ମାନେ ବର୍ତ୍ତମାନ ସମୟରେ ଯୋଉମାନେ ରାଇଟର ଅଛନ୍ତି ବା ଡାଇରେକ୍ଟର୍ସ ମାନେ ଅଛନ୍ତି ତାଙ୍କ ପାଇଁ କଣ ବାର୍ତ୍ତା ରହିପାରିବ ସାର୍ ଆପଣଙ୍କ ଦ୍ଵାରା?
ଫାଷ୍ଟ କଥା ହଉଛି ଏଥିପାଇଁ ଦାୟୀ କିଏ? ଫାଷ୍ଟ ଗୋଟେ ଜିନିଷ ମୁଁ ମନ ତମକୁ କହୁଛି, ମୋ ନିଜର କଥା କହିବି। ଖୋଲିକି କହିଦଉଛି, ମତେ 4 ବର୍ଷ, 3 ବର୍ଷ କି 5 ବର୍ଷ ପୂର୍ବରୁ ମତେ ମିଳୁଥିଲା, ଏବେ ବି ସେତିକି। ଏବେ ସବୁଠୁ ଅଧିକ କେତେ ପଇସା ତମେ ପଚାରିବ ରାଇଟର ମାନଙ୍କୁ ଏଠି ଓଡିଶାରେ ମିଳୁଛି, ସେମାନେ କହିବେ ଯେ ଅନ୍ୟମାନେ କିଏ ଚିହ୍ନା ପରିଚୟ ଥିବେ। ସେତେବେଳେ ମୋ ମନେ ଅଛି, ମୋ ପାଖରେ ମତେ ମିଳୁଥିଲା 30,000 ଟଙ୍କା ଗୋଟେ ଷ୍ଟୋରି ସ୍କ୍ରିନ୍ ପ୍ଲେ ଡାଇଲଗ ପାଇଁକା। ଆଡଭାନ୍ସ ମିଳେ 10,000 ଟଙ୍କା, ଇଣ୍ଟରଭାଲରେ 10,000 ଟଙ୍କା ମିଳିବ, ସରିଲେ 10,000 ଟଙ୍କା ମିଳିବ। ତିନି ଥରରେ ପଇସା ମିଳେ। ମୋ ପାଖରେ 4ଟା କି 5ଟା ସ୍କ୍ରିପ୍ଟ ଥିବ ଯୋଉଟା ଖାଲି ଆଡଭାନ୍ସ ଟା ମିଳିଛି। ତାପରେ ଆଉ ମିଳିନି, ସେ ଅଧାରେ ବନ୍ଦ ହେଲା। ଆଉ ଦି ତିନିଟା ସ୍କ୍ରିପ୍ଟ ଥିବ ଯୋଉଟା ଇଣ୍ଟରଭାଲ ଯାଏ ପଇସା ମିଳିଛି, ତାପରେ ମିଳିନି, ସେ ବନ୍ଦ ହେଲା ସେଇଠି, ସେ ସ୍କ୍ରିପ୍ଟ ଅଧା ଲେଖା ହେଇକି ରହିଥିବ। ଆଉ କିଛିଟା ସରିଲା ପରେ ମିଳିଛି, ପୁରା ବି ମିଳିନି। ତେଣୁ ସେମିତିଆ ପରିସ୍ଥିତି ଗୋଟେ ରାଇଟର ଲେଖେ। ରାଇଟର ଯେତେବେଳେ ଲେଖେ, ତାକୁ ଲେଖିବାକୁ କିଏ କହେ? ପ୍ରଡ୍ୟୁସର କହେ କି ଡାଇରେକ୍ଟର କୁହେ? କିଏ କଣ ଚାହେଁ? ଫାଷ୍ଟ କଥା, ମତେ ଏଇ ସିନେମାର ଦରକାର, ତମେ କରିବ କି କରିବନି, ତମେ ନ କଲେ ଆଉ ଜଣେ କିଏ କରିବ। ସେ ଦେଖ, ନାଇଁ ମୁଁ କପି ସିନେମା ଲେଖିବିନି ବା ଗଲା, କିଛି ଅସୁବିଧା ନାହିଁ, ଆଉ ଜଣେ ତାକୁ ଲେଖିବ। ମୋ ପାଖରେ ମତେ ଘର ଚଳେଇବାର ଅଛି, ମତେ ପଇସା ପାଇବାର ଅଛି, 30,000 ଟଙ୍କା କୋଉଠି ମିଳିବ, ମୁଁ କରିବି, କଲି। ତେଣୁ ଦିଟା ଯାକ ସଲ୍ୟୁସନ ହେଲା ଏଇଠି। ଫାଷ୍ଟ କଥା ହେଲା, ମୁଁ ବି କରିଛି, କପି ସିନେମା ଲେଖିଛି। ମୁଁ ବି ଲେଖିଛି ତାକୁ, କିନ୍ତୁ ଚେଷ୍ଟା କରେ ଯେ ମତେ ଡାଇରେକ୍ଟର କି ପ୍ରଡ୍ୟୁସର କି ଯିଏ ବି ଆସିବ, ନାଇଁ ମୋର ଏଇ ସିନେମା ଦରକାର, କୋରିଆନ ସିନେମା ଆଣି କହିଦେବେ ଏଇ କୋରିଆନ ସିନେମାଟା ମତେ ଦରକାର। ଏଇ କୋରିଆନ ସିନେମାଟାକୁ ମତେ ଦରକାର। ମୁଁ ତାପରେ ଚେଷ୍ଟା କରେ ଯେ କେତେ ମୁଁ ବଦଳେଇ ପାରିବି। ମେ ବି ଡାଇରେକ୍ଟର ତାକୁ ପସନ୍ଦ କରି ନପାରେ। ଡାଇରେକ୍ଟର ଯାହା ଦେଖୁଛି ମୁଁ ସେ ଲେଖିବି, କାରଣ ସେଇଟା ଏତେ ବଡ ହିଟ୍ ହେଇଛି, ଚେଞ୍ଜ କରିଦେଲେ ଫ୍ଲପ୍ ହେଇଯିବ। ସେମିତି ଜାଗାରେ ପରିସ୍ଥିତିରେ ତମେ ବାଧ୍ୟ ହଉ କିଛି ଜାଗାରେ ଆମେ କମ୍ପ୍ରମାଇଜ କରିବା ପାଇଁ, ଯଦି ତମେ ପଇସା ପାଇଁକା କାମ କରିବ। କିମ୍ବା ଆଉ ଗୋଟେ ସଲ୍ୟୁସନ ହେଲା, ତମକୁ ଭଲ ଡାଇରେକ୍ଟର ମିଳୁଛନ୍ତି ଆଜି। ଏବେ ଯୋଉ ଟାଇମ ଟ୍ରେଣ୍ଡ ଷ୍ଟାର୍ଟ ହେଲାଣି, ଆମ ମାନଙ୍କୁ ଟିକେ ଅଧିକ ଖୋଜା ପଡିବ ଯୋଉମାନେ ଆକ୍ଚୁଆଲି ଲେଖିବାକୁ ଚାହୁଁଛନ୍ତି। କାହିଁକିନା ବର୍ତ୍ତମାନ ଧୀରେ ଧୀରେ ନୂଆ ପିଢି ଆସିଲାଣି ଯୋଉମାନେ କି ମାନେ କପି ସିନେମାକୁ ଧରି ଦଉଛନ୍ତି। ଶୁଣ, କପି ସେତେବେଳେ ବି ହଉଥିଲା। ମୁଁ ଏବେ ତମ 90 ଯେକୌଣସି ସିନେମା କୁହ, ସବୁ ସିନେମା ଅଧାରୁ ଅଧିକ ସିନେମା କପି ଥିଲା। ସେତେବେଳେ ଫାଷ୍ଟ କଥା ଯୋଉ କପି ହଉଥିଲା, ଆମ ଡାଇରେକ୍ଟର ମାନେ ତାକୁ ଓଡିଆର ଛାପ ଦଉଥିଲେ। ମୋ ଓଡିଆର ଛାପ ଦଉଥିଲେ, ମାନେ ସେଠି ଯଦି କଡୁଆ ଚୋଟ ହଉଛି, ଏଠି ସାବିତ୍ରୀ ଦେଖଉଥିଲେ। ମାନେ ଯୋଉଠି ଜିନିଷ ଗୁଡାକ ଆମେ ଚେଞ୍ଜ କରୁଥିଲେ, ସେଠି ଗଣେଶ ପୂଜା ହେଲେ ଆମର ଏଇଠି ଅଲଗା ପୂଜା ଦେଖଉଥିଲେ। ଯୋଉ କପି କରୁଥିଲେ, ସେ କପିଟାର ଆମ ପଣଟା ରହୁଥିଲା। ତାପରେ ଧୀରେ ଧୀରେ ଏଇ ଜିନିଷକୁ ଧରା ପକେଇଦେଲା ଜିଓ ଯେତେବେଳେ ଆସିଲା। ଜିଓ ନେଟ୍ ଯେତେବେଳେ ଫ୍ରି ହେଇଗଲା, ତେଣୁ ଲୋକମାନେ ସବୁ ଆଗ ଜାଣିଦେଲେ କୋଉଠୁ କପି ହଉଛି। ତେଣୁ ସେମାନଙ୍କ ଫାଷ୍ଟ, ତେଣୁ ତମେ ଗୁଲଗୁଲା ଖାଉଥିଲ, ବଢିଆ ଲାଗୁଥିଲା ଯେପର୍ଯ୍ୟନ୍ତ ରସଗୋଲାଟା ଦେଖିନଥିଲ। ଏବେ ରସଗୋଲାଟା ଦେଖିଲା ପରେ ଗୁଲଗୁଲାଟା ଭଲ ଲାଗୁନି। ସେଇ କପି ସିନେମା ହେଇକି ଏଠି 5 କୋଟି 7 କୋଟି କମେଇଛି। ଆଜିକା ଟାଇମରେ ସେଇଟା କମେଇ ପାରିବନି, କାହିଁକିନା ଆଜିକା ଟାଇମରେ ଅଲରେଡି ସେଇଟା ଚାରି ଥର ଲୋକଟା ଦେଖି ସାରିଥିବ, ସେ କାହିଁ ଆଉ ଥରେ ଦେଖିବାକୁ ଯିବ? ଦେଖିଲେ ବି ସେ ନିନ୍ଦିବ, ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, ସେଇଟା ସେମିତି ହେଇଛି। ତମେ ବି ଜାଣିଛ ଭଲ ଭାବରେ, ଓଡିଶାର ଅଧା ସବୁ ଯାକ ସିନେମା କପି ହଉଥିଲା 2-3 ବର୍ଷ ପୂର୍ବରୁ। ସବୁ ସିନେମା ବି ଭଲ କମଉଥିଲା, ପଇସା ବି ରୋଜଗାର କରୁଥିଲା କପି ହେଇକି ବି। କିନ୍ତୁ ଗୋଟେ ଟାଇମ ଆସିଲା ଯେତେବେଳେ ସେମାନେ ଦେଖିଦେଲେ, ତାପରେ କପି ସିନେମାଟା ଧୀରେ ଧୀରେ, ମୋ ମତରେ କପି ସିନେମା କରିକି ବି ହିନ୍ଦୀରେ ବି ବହୁତ କପି ତାକୁ କୁହାଯିବ, ରିମେକ୍ କୁହାଯିବ। ଆମର ପ୍ରୋବ୍ଲେମ ହେଲା ଆମେ ଅଥରାଇଜ କରୁନା, ଆମେ ଚୋରଉ। ଚୋରି କରିବାଟା ଖରାପ। ମାନେ ଯୋଉଟା ବହୁତ କମ ସିନେମା ଏଠି ଯୋଉଟା କି ଆକ୍ଚୁଆଲି ରାଇଟ୍ସ ନେଇକି କରାହେଇଥିବ। ବହୁତ ବହୁତ ସିନେମା ସେମିତି କପି ବାଡେଇ ଦିଅନ୍ତି ଦେଖିକି, ସେ ଡାଇରେକ୍ଟ ପ୍ରଡ୍ୟୁସର ଜାଣିନଥିବେ ତାଙ୍କର ଗୋଟେ ଓଡିଆ ସିନେମା ହେଇଥିବ। ତମମାନଙ୍କ ପୁରା କିଏ ରିଭ୍ୟୁ କି କୋଉ ୟୁଟ୍ୟୁବର ଆସିକି ଯେତେବେଳେ ଧରା ପକାଏ, ସେତେବେଳେ ଜାଣିବାରେ ମୋ ସିନେମା ଏଇଠି କପି ହେଇଛି। ଏମିତି ହୁଏ। ନହେଲେ ନର୍ମାଲି ସେମାନେ ବି ଜାଣିନଥାନ୍ତି, ସାଇରଡ ଫିଲ୍ମ ବାଲା ଜାଣିନଥିବେ ତାଙ୍କର ଗୋଟେ କପି ଓଡିଶାରେ ବି ଗୋଟେ କପି ହେଇଛି ତାଙ୍କ ସିନେମା। ଓବିୟସ, ସେଟା ଅଥରାଇଜ କପି ହେଇନଥିବ, ଯଦି ହେଇଥିବ ଭଲ କଥା, ମୁଁ କହୁଛି ସେ କଥା।
ଆଜ୍ଞା, ତ ସେଇ ଟାଇପର ଚାଲିଛି ବର୍ତ୍ତମାନ ସମୟରେ।
ମାନେ କଥା ହେଲା ସେଇଆ, କପିଟା ମାନେ ଆମ ହାତରେ ବର୍ତ୍ତମାନ ନାହିଁ, କିନ୍ତୁ ଟ୍ରେଣ୍ଡ ଚେଞ୍ଜ ହେଲାଣି ଧୀରେ ଧୀରେ। ଆଉ ସେମିତି ମାନେ ନାହିଁ ଯେ ସବୁ ଅରିଜିନାଲ ସିନେମା ଭଲ ହଉଛି, ଭଲ ବି ହଉନି। ଏକ୍ଜିବିସନ ଦରକାର, ବେଟର କପି ତମର। ମାନେ ଏବେ କୋଉଠି ତମରି ବୋଧେ ଗ୍ରୁପରେ କଥାବାର୍ତ୍ତା ଚାଲିଥିଲା, ତାଙ୍କର ଶ୍ରୀମା କଣ ସିଷ୍ଟର ଶ୍ରୀଦେବୀ ସିନେମା। ମୁଁ ବି କହିବି, ଆଜି ବି କହିବି, ସେଇ ସିନେମାଟା ତାର ଅରିଜିନାଲ ସିନେମାଠୁ ବହୁତ ଭଲ ହେଇଛି। ବାବୁସାନଙ୍କ ସିନେମା ମତେ, ମୁଁ ଏଇଟା ଦେଖିଛି, ଅରିଜିନାଲ ଟା ବି ଦେଖିଛି। ଅରିଜିନାଲ ରେମୁ ନା କଣ ଏମିତି ନାଁଟା ଥିଲା ବୋଧେ।
ଶିବ କାର୍ତ୍ତିକେୟନ, ଆଜ୍ଞା।
ହଁ, ତାଠୁ ଏଇଟା ବାବୁସାନ ସିନେମା ଫାର ବେଟର ହେଇଛି। ଆଉ କପି କରିବାଟା ବି ସହଜ କଥା ନୁହଁ। ସେ ଆର୍ଟିଷ୍ଟ କ୍ୟାରେକ୍ଟରଟା ଜଣେ କରିଛି, ତାକୁ ଆଉ ଥରେ କରେଇବାଟା, ଲୋକଙ୍କର ଏକ୍ସପେକ୍ଟେସନ ଆହୁରି ବଢିଯିବ।
ଭଲ ଆକ୍ଟିଂ କରିଥିଲେ।
ତମେ ତାକୁ କପି ହଉ, ବହୁତ ସିନେମା ଅଛି ଆମର। ଅଜୟ ଦେବଗନ କଣ କରୁଛନ୍ତି? ସେ ଖୋଜୁଛନ୍ତି ତାକୁ ଭଲରେ ଆଉ କରୁଛନ୍ତି, ସେଇଟା କରୁଛନ୍ତି, ଭଲ କଥା।
ସେ ତ କପି କରୁଛନ୍ତି।
ଆମେ ସେ ସିନେମାଟା ଦେଖିପାରିନଥାନ୍ତେ। ସେ ସିନେମା ଶୈତାନ ଯଦି ରିଲିଜ ନ ହେଇଥାନ୍ତା, ସେ ସିନେମା ବିଷୟରେ କେହି ଜାଣିନଥାନ୍ତେ। ଶୈତାନ ହେଲା ବୋଲି ଆମେ ଗୋଟେ ବହୁତ ଜିନିଷ ଜାଣିଲେ।
ଦୃଶ୍ୟମ ବି କପି।
ତେଣୁ ବହୁତ ଜିନିଷ, ତେଣୁ କପି ମୁଁ ଏବେ ବି କହୁଛି, ଓଡିଶା ଯଦି କପି କରୁଛ, ଅଥରାଇଜ କପି କର, ତାକୁ ଆମ ଅନୁସାରେ ଷ୍ଟାଇଲରେ କର, କିଛି ଅସୁବିଧା ନାହିଁ। ହଁ, ଏମିତି ଏଠି ଗୋଟେ କୋରିଆ ସିନେମା ଦେଖିଦେଲେ, ସେଠି ଗୋଟେ ସିନେମା ଦେଖିଦେଲେ, ସେଟା ତାକୁ କପି କରିକି ମାନେ କପି କରିବା, ସେଇଟା ମୁଁ କହିବି ଯେ ଆକ୍ଚୁଆଲି
ମାନେ ଓଡିଆପଣ ରହିବା ଦରକାର, ନହେଲେ ତ ସାର୍ ପୂର୍ବରୁ ରଜନୀକାନ୍ତ ବି ତ ରଜନୀକାନ୍ତ ବି ଅମିତାଭ ବଚ୍ଚନଙ୍କ ଫିଲ୍ମ ସବୁ କପି କରିକି, ମାନେ ରିମେକ୍ କରିକି ତାଙ୍କର ତାମିଲନାଡୁରେ ସେ ବହୁତ ବଡ ସୁପରଷ୍ଟାର ହେଇଗଲେ।
ଓଡିଆପଣ ରହିବା ଦରକାର।
କିନ୍ତୁ ତାଙ୍କର ଗୋଟେ ନିଜର ଗୋଟେ ୟୁନିକନେସ୍ ଥିଲା ବୋଲି ସେ ସୁପରଷ୍ଟାର ହେଲେ।
ବାସ୍ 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 ବାସ୍,
ସେଇଟା ତ ଆମର ବି ସେମିତି ଓଡିଆରେ କପି ଯୋଉ ହଉଥିଲା, ଗୋଟେ ୟୁନିକନେସ୍ ଥିଲା ବୋଲି ଚାଲୁଥିଲା। ବର୍ତ୍ତମାନ ସମୟରେ ଯୋଉ ଏକ୍ଜାକ୍ଟଲି ଯୋଉ କିଛିଟା ଜିନିଷ କରିଦେଲେ, ତାପରେ ସେଟା ଟିକେ ପ୍ରୋବ୍ଲେମ ଆସିଲା। ତାପରେ ଅନଲାଇନ ଯୁଗ ବି ହେଲା, ଯୋଉ ଲୋକମାନେ ଯୋଉ ଧରିଲା ପରେ ତାପରେ ବି ଟିକେ ସାର୍ ଏଇଟା ଡାଉନଫଲ୍ ହବାର ଗୋଟେ କାରଣ ଅଛି କି କପି ହେଲା ପରେ ସାର୍ ଇମେଜ ଟା ଟିକେ ଡାଉନ ହେଇଛି ଅଲିଉଡର କି ମାନେ କପି ଯୋଉ ହଉଛି, ମାନେ ଗୋଟେ ଜିନିଷ ଅଛି, ତିନି ତୁଣ୍ଡରେ ଛେଳି କୁକୁର ଯୋଉ ସେଇଟା ସେଇ ଟାଇପ ର କିଛି ଗୋଟେ ହେଇଯାଇଛି।
ନାଇଁ, କଣ ହେଇଛି ମୁଁ କହିବି, ଆକ୍ଚୁଆଲି ଫ୍ୟାକ୍ଟ ଆମେ ସମସ୍ତେ ରୁଟ କଜ ଟା ବହୁତ ଲୋକ ମିସ୍ କରି ଯାଉଛନ୍ତି। ଆଗରୁ ଏଣ୍ଟରଟେନମେଣ୍ଟ ର ସାଧନ ବହୁତ କମ ଥିଲା।
ସେଇଟା ମେନ୍।
ଆମ ପାଖରେ, ଆମେ ଯେତେବେଳେ 90s ରେ ଥିଲୁ, ସେତେବେଳେ ଆମ ପାଖରେ ସାଧନ ଥିଲା ବହି ପଢିବା, ରେଡିଓ ଶୁଣିବା, ଟିଭି ଦେଖିବା। ସିନେମା ହଲକୁ ଯିବାର ଚାନ୍ସ ବହୁତ କମ ଥିଲା। ଆଉ ଆମେ ଯାଉଥିଲୁ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ସିନେମା ହଲକୁ ଯିବାକୁ ଆଲାଉ କରାଯାଉଥିଲା, ଛୁଟି ମିଳିବ କି ଘରେ ପଇସା ସେତେବେଳେ ଦେବେ, ସିନେମା ହଲ ଯାଉଥିଲୁ। ତେଣୁ ଆମ ପାଖରେ ପ୍ରଚୁର ସମୟ ମିଳୁଥିଲା, ବହି ପଢୁଥିଲୁ, କିଛି ବି ଗୋଟେ କରୁଥିଲୁ। ଧୀରେ ଧୀରେ ସେ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଗୁଡେ ସାଧନ ପଳେଇ ଆସିଲା। ତମକୁ ପାଖରେ ବର୍ତ୍ତମାନ ବହୁତ ଫାଷ୍ଟ ହେଇଗଲା। ତମ ପାଖରେ ମୋବାଇଲ ରହୁଛି, ମୋବାଇଲରେ ତମେ ଯେକୌଣସି ଜାଗାରେ ତମ OTT ଅଛି, ବହୁତ ଜିନିଷ ଅଛି। କିନ୍ତୁ ତା ଭିତରେ ଓଡିଆ ଫିଲ୍ମ ସେଇ ଲେବୁଲର ଗ୍ରୋଥ କରିପାରିଲାନି, ଯାହା ଫଳରେ କି ଆମର ଯୋଉ ଅନ୍ୟ ସାଧନ ଗୁଡାକ ସହିତ ଆମେ କମ୍ପେୟାର କଲା ବେଳକୁ ଆମ ଓଡିଆ ଫିଲ୍ମ ଏବେ ଆମେ ତମେ ଦେଖ, ମାର୍କ କର, ଏଇ ରିସେଣ୍ଟଲି ଯେତେକ ସିନେମା ଭଲ ଚାଲିଛି, ସବୁଗୁଡାକ ଓଡିଆ ସିନେମା ହିଁ ଚାଲିଛି। ମାର୍କ କର, ଚରିତ୍ର ଗୋଟେ ସିନେମା ତମେ ଦେଖିଥିବ ମୁଁ ଭାବୁଛି।
ହଁ, ଭଲ ଅଛି, ଭଲ ଅଛି।
ଚରିତ୍ରଟା କାହିଁକି ଭଲ ଲାଗିଲା? ଓଡିଆପଣ ଥିଲା। ପୁଷ୍କରା କାହିଁକି ଭଲ ଲାଗିଲା?
ଓଡିଆ ପଣ ଥିଲା।
ଓଡିଆପଣ ଥିଲା। ପ୍ରତୀକ୍ଷା କାହିଁକି ଭଲ ଲାଗିଲା?
ଓଡିଆ ପଣ ଥିଲା।
ଓଡିଆପଣ ଥିଲା। ଦମନ କାହିଁକି ଭଲ ଲାଗିଲା?
ଓଡିଆ ପଣ
ଓଡିଆପଣ ଥିଲା, ଓଡିଆ ଲୋକର କଥା ଥିଲା। ଆମେ ସେତେବେଳେ ଯୋଉ ଆଜିକା ଡାଇରେକ୍ଟର କୁହନ୍ତି ଯେ ଆମେ ଗୋଟେ ହିନ୍ଦୀ ସିନେମା ପରେ ହିନ୍ଦୀ ସିନେମା କରୁଛେ, କାହିଁକି ହିନ୍ଦୀ ସିନେମା ପରେ ହିନ୍ଦୀ ସିନେମା କରୁଛୁ, ଓଡିଆ ସିନେମା କରୁଛୁ? ହିନ୍ଦୀ ସିନେମା ଅଛି, ଲୋକ ଦେଖିବେନି।
ଓଡିଆ ସିନେମା
ତମେ ଓଡିଆ ସିନେମା ପରେ ଓଡିଆ ସିନେମା କର। ମୁଁ ଏବେ କରିଛି ଯେ ମତେ ଏବେକା ନୂଆ ନ୍ୟୁ ଜେନେରେସନ ଡାଇରେକ୍ଟର ମାନେ ସେମାନେ ମେନଲି ସିନେମାଟୋଗ୍ରାଫି, BGM ତା ଉପରେ ଧ୍ୟାନ ଦଉଛନ୍ତି ଅଧିକ। କାରଣ ଆମେ ତାମିଲ ସିନେମା ତାମିଲ ସିନେମା କରିବା ଦରକାର ନାହିଁ କରିବା। ତାମିଲ ସିନେମା ଅଛି, ଲୋକ ତାମିଲ ସିନେମା ଦେଖିବେ। ତମେ ଓଡିଆ ସିନେମା କର, ଲୋକ ଦେଖିବେ। ମୋର କଥା, ତମେ ଭଲ ଓଡିଆ ସିନେମାଟେ କର। ମୋର ଗୋଟେ ସିନେମା ଥିଲା, ଆମେ କରିଥିଲୁ ଅନୁପମ, ରାତି ସରି ସରି ଯାଉଛି। ଆମେ ସେଟା ବହୁତ ଚାନ୍ସେସ୍ କମ, କାହିଁକିନା ଏବେ ଆସିବ, ମେ ବି ହଟଷ୍ଟାର ଆସିପାରେ।
ରାତି ସରି ସରି। ୱେଟ୍ କରିଛି, OTT ରେ ଆସିଲେ ଦେଖିବି।
ମଞ୍ଜରୀ ବନ୍ଦ ହେଇଗଲା, OTT ଆସିବ। ସେଇଟା ଆମର ସେଠି ଗୋଟେ ଗାଁର କାହାଣୀ ଥିଲା, ଲୋକ ତାକୁ ପସନ୍ଦ କରିଥିଲେ, କାହିଁକିନା ସେଟା ଗାଁ କାହାଣୀ ଥିଲା। ତ୍ରିକନ୍ୟାର ଲାଷ୍ଟ ଷ୍ଟୋରି ପୁରା ଗାଁର କାହାଣୀ ଥିଲା। ତେଣୁ ସେମିତିଆ କାହାଣୀ ମୁଁ ଦେଖିଲି ତିନିଟା ଯାକ କାହାଣୀ, ସେଇ କାହାଣୀଟା କାହିଁ ଲୋକ ପସନ୍ଦ କଲେ? କାହିଁକିନା ସେଇଟା ତାଙ୍କର ଲାଗିଲା। ତିନିଟା ଯାକ କାହାଣୀ ମୁଁ କରିଥିଲି, ତ୍ରିକନ୍ୟା ତିନିଟା କାହାଣୀ ଥିଲା, ଶେଷ କାହାଣୀଟା କାହିଁ ବେଶୀ ପସନ୍ଦ କଲେ ଲୋକ?
ଶେଷଟା ଭଲ ଥିଲା।
ସେଇଟା ଆକ୍ଚୁଆଲି ଓଡିଆ ମାଟିର କାହାଣୀ ଥିଲା। ହେଲେ ଆମେ ପୁଷ୍କରାକୁ କାହିଁ ଏତେ ପସନ୍ଦ କରୁଛନ୍ତି? ପୁଷ୍କରାଟା ଓଡିଆ ମାଟିର କାହାଣୀ ଥିଲା। ତେଣୁ ଯଦି ଆମେ ଓଡିଶାରେ ଓଡିଆ ଲୋକଙ୍କ ପାଇଁ ଭଲ କାହାଣୀ କରିବା, ତାହେଲେ ଲୋକ ନିଶ୍ଚୟ ଦେଖିବେ, ଖୋଜିକି ଆସିକି ଦେଖିବେ। ସେ ଟାଇମଟାକୁ ଖାଲି ଅପେକ୍ଷା କରିବାର ଅଛି, ଭଲ ସିନେମା। ହଁ, ପ୍ରୋବ୍ଲେମ ହଉଛି ଯେହେତୁ ଲୋକ ମାନେ ମୁହଁ ଫେରେଇ ନେଇଛନ୍ତି, ତେଣୁ ଟିକେ ସମୟ ଲାଗିବ। ଧୀରେ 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 ସବୁ କେବଳ ମାନେ ଅନ୍ୟ ସିନେମାର ବି ଡାଉନଫଲ ହେଇଛି।
ହଁ, ବଲିଉଡର ବି।
ବର୍ତ୍ତମାନ ବଲିଉଡ ସବୁ ଜିନିଷର ହେଇଛି। କାରଣ ତମେ ଗୋଟେ ଚିନ୍ତା କର, ଆଗରୁ ଆମେ 100 ଟଙ୍କା, 50 ଟଙ୍କା କି ଗୋଟେ ଟିକେଟର ପ୍ରାଇସ୍ ଥିଲା। ବର୍ତ୍ତମାନ ତମେ ଯଦି ଯିବ ଗୋଟେ ମାନେ ମିନିମମ୍ ଯଦି ଫ୍ୟାମିଲିଟା ନେଇକି ଯାଉଛ, 3000 ଟଙ୍କାରୁ କମ ଖର୍ଚ୍ଚ ହଉନି। 2000 ଟଙ୍କା। ତେଣୁ ସେ 2000 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ସେ 10 ଥର ଭାବିବ ମୁଁ କୋଉଠି ୟୁଜ କରିବି। ଏଠି ସେ ଓଡିଆ ସିନେମାଟାକୁ କାହିଁ ପ୍ରିଫର କରିବ, ଯୋଉ ଟାଇମିଂ ଇଏ, ତେଣୁ ବହୁତ ଜିନିଷ ଗୁଡେ ରହୁଛି। କିନ୍ତୁ ଧୀରେ ଧୀରେ ଲୋକ ଆସିବେ, ଧୀରେ ଧୀରେ ଦେଖିବେ। ରିସେଣ୍ଟଲି କିଛି ସିନେମା ବି ଭଲ ଚାଲିଲା।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଆମ ଓଡିଶାରେ ଲଭ ଷ୍ଟୋରିର ଗୋଟେ ଏମିତି ସମୟ ଚାଲିଛି କି କେହି ଲଭ ଷ୍ଟୋରି ବନେଇବାକୁ ଚାହୁଁନାହାନ୍ତି। ତ ପୂର୍ବରୁ ଖାଲି ଲଭ ଷ୍ଟୋରି, ଲଭ ଷ୍ଟୋରି, ପ୍ରବଳ ଲଭ ଷ୍ଟୋରି ମୁଭିଜ ଗୁଡା ଆସୁଥିଲା। ସାର୍, ଆପଣ ବି ରାଇଟର ଥିଲେ, ଆପଣ ବି ଲଭ ଷ୍ଟୋରି ମୁଭି କିଛି ନା କିଛି ଲେଖିଥାଇ ପାରନ୍ତି ମେ ବି। ତ ସାର୍, ବର୍ତ୍ତମାନ ସମୟରେ ଓଡିଶାରେ କଣ ଲଭ ଷ୍ଟୋରି କୋଉ ଟାଇପର ଲେଖାଯିବା ଦରକାର ବା ଆମେ କୋଉ ଟାଇପର ରିପ୍ରେଜେଣ୍ଟେସନ କଲେ ବେଟର ହେଇପାରିବ ଲଭ ଷ୍ଟୋରି?
ନାଇଁ, ସମୂହ କହିବା କଥାରେ ରାତି ସରି ଗୋଟେ ଲଭ ଷ୍ଟୋରି ଥିଲା, ପିଓର ଲଭ ଷ୍ଟୋରି ଥିଲା, ତାକୁ ଲୋକ ପସନ୍ଦ କରୁଥିଲେ। ଲଭ ଷ୍ଟୋରିର ମାନେ ଲଭ ଷ୍ଟୋରିର ମେନ୍ ହେଲା ଏଜୁକେସନ, ଷ୍ଟାଇଲ ସେଇ ବାପା ମା ରାଜି ହଉନାହାନ୍ତି, ପୁଅ ଝିଅ ବାହାରକୁ ଯାଇ ବାହା ହେଇଗଲେ, ସେଇ କାହାଣୀଟା ତମ ଏବେ ବି ଦେଖ, ତମେ ତାମିଲର ଯେକୌଣସି, ତମେ ଏବେ ଆସିଥିଲା ଯୋଉ ସିନେମା କଣ, ହୃଦୟମ।
ହଁ, ହୃଦୟମ, ହୃଦୟମ, ଆଚ୍ଛା।
କଣ ସେଥିରେ ଷ୍ଟୋରି ଅଛି? କିଛି ନାହିଁ।
କିଛି ନାହିଁ, ନର୍ମାଲ।
ବ୍ରେକଅପ୍ ହେଇଗଲା। ମୁଁ ଖାଲି ଅନେଇଛି କଣ ହବ, କଣ ହବ, ଟୁଇଷ୍ଟ କଣ ହବ। ଫିଲ୍ମ ସରିଗଲା, କିଛି ହେଲାନି। ମୁଁ କହିଲି ଇଏ ତା ପାଖକୁ ପଳେଇବ କି ସିଏ ତା ପାଖକୁ ପଳେଇବ କାହିଁକି? ତାପରେ ମତେ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା, ମୁଁ ଯୋଉଟା ଚାହିଁଥିଲି ସେଟା ଘଟିଲାନି।
ଡିଫରେଣ୍ଟ ଥିଲା।
କାରଣ ତମେ ଯଦି ପ୍ରେଡିକ୍ଟ କରିଦବ, ମୁଁ ପ୍ରାୟ ଯୋଉ ସିନେମାଟା ମୁଁ ପ୍ରେଡିକ୍ଟ କରିଦିଏ ଯେ ଏଇଆ ଘଟିବ, ମତେ ସିନେମା ଭଲ ଲାଗେନି। ଯଦି ଅନପ୍ରେଡିକ୍ଟେବଲ ଥାଏ। ଆଉ ଗୋଟେ ସିନେମା ବି ଏବେ ରିସେଣ୍ଟଲି, ସେଟା ବି ସେମିତି ନର୍ମାଲ ଥିଲା, କଣ ସେଟା, ଏ ରିସେଣ୍ଟଲି ଆଉ ଗୋଟେ ଲଭ ଷ୍ଟୋରି ହିଟ୍ ହେଇଛି।
ସପ୍ତ ସାଗର।
ଓଭର। ନାଇଁ, ସେଟା ବି ତ ଗୋଟେ ବଢିଆ, ଯୋଉଟା ସାଇଡ ସାଇଡ ବି ଯୋଉଟା।
ସାଇଡ ସାଇଡ ମସ୍ତ ହେଇଥିଲା।
ପ୍ରେମାଳୁ, ପ୍ରେମାଳୁ ନା କଣ?
ପ୍ରେମାଳୁ, ହଁ, ପ୍ରେମାଲୁ, ପ୍ରେମାଲୁ, ହଁ।
ପ୍ରେମ। ସେଇଟା, ସେଥିରେ କଣ ଅଛି? ନର୍ମାଲ କାହାଣୀ।
ନର୍ମାଲ କାହାଣୀ ଷ୍ଟୁଡେଣ୍ଟଙ୍କର।
ନର୍ମାଲ। ଆମେ ବି ଏବେ ରିସେଣ୍ଟଲି, ମୁଁ ଆଗକୁ ବି ମୋ ଗୋଟେ ସିନେମା ଆସୁଛି, ପୁରା ପିଓର ଲଭ ଷ୍ଟୋରି, ଗାଁରୁ ଗୋଟେ ଝିଅଟେ ଆସିଛି। କିନ୍ତୁ ତାର ଦେଖେଇବା ତରିକାଟା ଯଦି ତମର ଅଲଗା ରହିବ, ଲୋକ ଦେଖିବେ। ଏଇ ଲଭ ଷ୍ଟୋରି ଦେଖି କୌଣସି ଜିନିଷ ନାହିଁ, ଆମେ କାହାକୁ ବାନ୍ଧି ଦେଇ ପାରିବାନି, କାରଣ ସବୁର ଅଲଗା ଅଲଗା ଦର୍ଶକ ଅଛନ୍ତି। ତମକୁ ଥ୍ରିଲର ଭଲ ଲାଗିବ, ଲଭ ଷ୍ଟୋରି କାହାକୁ ଜଣେ କାହାକୁ ଲଭ ଷ୍ଟୋରି ଭଲ ଲାଗିବ।
ଆଜ୍ଞା ସାର୍, ଲଭ ଷ୍ଟୋରି ବିଷୟରେ ସାର୍ କହୁଥିଲେ କି ମାନେ ଲଭ ଷ୍ଟୋରି କେମିତି ହେଇପାରିବ
ମୁଁ କହିଲି କୌଣସି ଜେନର ଆମେ ମାନେ ଲୋକଙ୍କୁ ସବୁ ଜେନର ଭଲ ଲାଗିବ। ଏଠି ବାହୁବଳୀ ବି ଭଲ ଲାଗିଛି, ଏଠି ଅଲଗା ମାନେ ସାଇନ୍ସ ଫିକ୍ସନ ବି ଲୋକଙ୍କୁ ଭଲ ଲାଗିବ। ତମେ କେମିତି ତାକୁ ଦେଖଉଛ, କଣ ନୂଆ ଦେଖଉଛ, ଏଇ କାହାଣୀ ଗୋଟିଏ କାହାଣୀ ବି ବହୁତ ପ୍ରକାର, କାରଣ ଲଭ ଷ୍ଟୋରି ହଉଛି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ବାସ୍ ଗୋଟିଏ ସେତିକି ତ କାହାଣୀ। ମାର୍କର ପୁରୁଣା ଯେତେକ ଦେଖ, ସେଥିରେ ଆଇଦର ବାପା ମା ଭିଲିଆନ ରହୁଥିଲେ, ବାହା କରେଇ ଦଉଥିଲେ, ନହେଲେ ତାପରେ ଆସିଲା ଜାତି, ସିଏ ଗୋଟେ ଭିଲିଆନ ହେଲା। ତାପରେ ଗାଁ ଦେଶ ଲୋକ ଭିଲିଆନ ହେଲେ। ତାପରେ ଆସିଲା ଗୋଟେ ସାଇଡ ହିରୋ ବହୁତ ଦିନ ପରେ, ଯେ ସିଏ ଆଉ ଗୋଟେ ଥାର୍ଡ ପର୍ସନ, ସିଏ ଗୋଟେ ଭିଲିଆନ ହେଲା। ତାପରେ ଆସିଲା ସେଇ ନିଜେ ସେମାନେ ଭିଲିଆନ ହେଲେ। ମାର୍କ କର, ସବୁ ଲଭ ଷ୍ଟୋରି କି ମାର୍କ କର, ତମେ ଏମିତି ବାନ୍ଧିଦବ। ଆଜି ପର୍ଯ୍ୟନ୍ତ ଯେତେ ଲଭ ଷ୍ଟୋରି ଦେଖ, ପ୍ରଥମ ଲଭ ଷ୍ଟୋରିରେ ବାପା ମା ଭିଲିଆନ ହଉଥିଲେ, ବାପା ମା ରାଜି ହଉଥିଲେ। ତାପରେ ସମାଜ, ଜାତି, ସୋସାଇଟି, ସିଏ ଗୋଟେ ଭିଲିଆନ ପାର୍ଟ ଆସିଲା। ତାପରେ ଆଉ ଗୋଟେ ଲୋକ, ଥାର୍ଡ ପର୍ସନ ଯାହାକୁ କୁହନ୍ତି, ସେ ମାନେ ଝିଅର ଗୋଟେ କେଉ ଭଲ ପାଉଥିବ, ସିଏ ଗୋଟେ ହେଲା। ତାପରେ ସେମାନେ ନିଜେ ନିଜର ଭିଲିଆନ ହେଲେ। ବହୁତ ଗୁଡେ ଷ୍ଟୋରି ମାର୍କ କର, ନିଜେ କ୍ରିଏଟ କରୁଛନ୍ତି।
ନିଜେ ନିଜର
ଯୋଉଟା ବି ଏଥିରେ ବି ହେଲା, ତମର ସେ ଯୋଉ ହୃଦୟମରେ।
ହୃଦୟମ, ହଁ, ନିଜେ କ୍ରିଏଟ କଲେ।
କଣ ତାଙ୍କର ଗୋଟେ ନିଜେ କ୍ରିଏଟ କଲେ। କ୍ରିଏଟ କରିକି ସେଇଟା ଟୋଟାଲ ଆଉ ବାହାର ଲୋକ କିଛି କରିନି ନା ସେଥିରେ।
ସବୁ ନିଜେ ନିଜେ।
ଭିଲିଆନ ନିଜେ ହିଁ କଲେ, ନିଜେ କରିକି ନିଜ ଲାଇଫ ଟାକୁ ସ୍ପଏଲ କଲେ, ତାଙ୍କ ଲଭ ଷ୍ଟୋରି କମ୍ପ୍ଲିଟ ହେଲାନି। ତେଣୁ କଣ ତମେ ଦେଖଉଛ, ତେଣୁ ଜିନିଷ ହେଲା ସେଇଟା ହଉଛି। ତେଣୁ କୌଣସି ମୋ ଅନୁସାରେ କୌଣସି ଜିନିଷର କୌଣସି ନାହିଁ ଯେ ଲଭ ଷ୍ଟୋରି କଲେ ଭଲ ହବ କି ଖରାପ ହବ, ସେମିତି କିଛି ନାହିଁ। ଲୋକ ସବୁ ପସନ୍ଦ କରିବେ। ତମେ ତାଙ୍କର ଦେଖେଇବାର ଷ୍ଟାଇଲ, ତାଙ୍କ ଟେଷ୍ଟ ତମେ ମାନେ ଚେଞ୍ଜ କରିବ ତାହେଲେ।
ଯେମିତି ସୀତାରାମମ ଆସିଥିଲା, ସପ୍ତ ସାଗର ଦ ଚେଲୋ ସାଇଡ, ସେଇ ଟାଇପର।
100%, 100%।
ସେଇଭଳିଆ ଚାଲିବ।
ସେଇଭଳି ଚାଲିବ। ସେଇଠି ପୁଣି ସେଇଠି ବି ଫିଲ୍ମ କଣ ତାଙ୍କ ନାଁ, ଯୋଉ ବାହୁବଲି ହିରୋଙ୍କ ନାଁ କଣ, ପ୍ରଭାସ।
ପ୍ରଭାସ, ହଁ।
ପ୍ରଭାସର ଗୋଟେ ଫିଲ୍ମ 1000 କୋଟି କ୍ରସ୍ କଲା, ଗୋଟେ ଫିଲ୍ମ ଚାଲୁନି।
ରାଧେଶ୍ୟାମ। ହଁ, ରାଧେଶ୍ୟାମ ତ ଫ୍ଲପ୍ ହେଇଗଲା।
ରାଧେଶ୍ୟାମ ଚାଲିଲାନି, ଫ୍ଲପ୍ ହେଇଗଲା। ତେଣୁ ଲୋକଙ୍କୁ କେହି ବର୍ତ୍ତମାନ ଦେଖ, କୌଣସି ସୁପରଷ୍ଟାର ସିନେମା ଚଲେଇ ପାରିବେନି। ତମେ ମାର୍କ ରଖ, ଫ୍ରାଇଡେ ରୁ ସଣ୍ଡେ ପର୍ଯ୍ୟନ୍ତ ସୁପରଷ୍ଟାର, ତାପରେ କଣ୍ଟେଣ୍ଟ।
କଣ୍ଟେଣ୍ଟ।
ଏନି ସିନେମା ମାନେ ତମେ ମାର୍କ କର, ନହେଲେ ଠଗ୍ସ ଅଫ ହିନ୍ଦୁସ୍ତାନୀ ପରେ ସିନେମା ଫ୍ଲପ୍ ହେଇନଥାନ୍ତା କି। ଏବେ ଯୋଉ ଆସିଲା ଅକ୍ଷୟ କୁମାର ଆଉ କଣ ତା ନା, ଏବେ ଯୋଉଟା ଆସିଲା ବଡେ ମିଆଁ ଛୋଟେ ମିଆଁ।
ବଡେ ମିଆଁ ଛୋଟେ ମିଆଁ, ଆଚ୍ଛା, ହଁ।
କଣ ଆଉ ତମେ ତେଣୁ କଣ୍ଟେଣ୍ଟ ବିନା କଣ୍ଟେଣ୍ଟ ତମେ ଯାହା ବି କର ଚାଲିବ।
ସେଇଗୁଡା।
ଦିଟା ଲୋକ ବସେଇ ଦିଅ 2 ଘଣ୍ଟା, ଯଦି ଗପି ପାରିବେ ଲୋକ ଦେଖିବେ। ଗୋଟିଏ କ୍ୟାମେରା ଲଗା, ଯଦି ଗପିଲେ ଲୋକ, ଯଦି ଏନ୍ଜୟ କଲେ ଲୋକ ଦେଖିବେ। ମୁଁ ତ ସେଇଆ କହେ, ମୁଁ କହେ, ମୁଁ ଦେଖେ ଯେ ଯଦି ତମର କାହାଣୀର ଦମ ଅଛି, ମୁଁ ଏବେ ତମ କଥା ଯଦି ଭଲ ଲାଗେ, ତମ ପଛପଟେ ବ୍ୟାକଡ୍ରପ୍ ଦେଖିବି। ୟେଲୋ ଅଛି, ରେଡ୍ ଅଛି, ବ୍ଲୁ ଅଛି, ସେଠି କଣ ଥୁଆ ହେଇଛି ଦେଖି। ଯେପର୍ଯ୍ୟନ୍ତ ତମ କଥା ମତେ ଭଲ ଲାଗୁଥିବ, ପଛକୁ ଅନେଇବାକୁ ସ୍କୋପ ହିଁ ପାଇବିନି। ସିନେମା ହେଲା ସେଇଆ। ତମେ ଯୋଉଟା ଦେଖୁ ଆମେ କଣ କାହିଁକି, ତମେ ଆଜି ବି 90s ର ଗୋଟେ ଶୋ ଦେଖ, ତମକୁ ଭଲ ଲାଗିବ। ଗୋଟିଏ ଆଙ୍ଗେଲ ଚାରି ଜଣ ଗପୁଥିବେ, ତମକୁ ଭଲ ଲାଗିବ।
ଭଲ ଲାଗିବ।
ବ୍ୟୋମକେଶ ବକ୍ସି ଦେଖ, ଡିଟେକ୍ଟିଭ ସିରିଜ ବ୍ୟୋମକେଶ ବକ୍ସି ମିଳିଯିବ।
ଭଲ ଲାଗେ।
ମିଟ୍ଟି କା ରଙ୍ଗ ଗୋଟେ ପଡୁଛି, ତମକୁ ଗୋଟେ ସିରିଜ ଅଛି, ସଜେଷ୍ଟ କରିବି, ଦେଖ।
ମିଟ୍ଟି କେ ରଙ୍ଗ,
ଏବେ ବି ସବୁ ଅଛି। ତା ଷ୍ଟୋରିଟା ତମେ ଦେଖ, ତମକୁ ଭଲ ଲାଗିବ। ସେ ଗୋଟିଏ ଆଙ୍ଗେଲ ଲାଗିଛି, କିଛି ନାହିଁ, କ୍ୟାମେରା କିଛି ନାହିଁ, ଲାଇଟିଂ କିଛି ନାହିଁ, ନର୍ମାଲ ଖାଲି ଆକ୍ଟିଂ। ମାନେ ଓଡିଆରେ ବି ତମେ ଦେଖ, ପୁରୁଣା ସିନେମା ଦେଖ, ଭଲ ଲାଗିବ। ଏବେ ଏତେ ହେଇକି, ଏତେ ସିନେମା ହେଇକି 2 ଦିନ ପରେ ଲୋକ ଶୂନ୍ୟ।
ଶୂନ୍ୟ।
ଏବେ ରିସେଣ୍ଟ ସିନେମା ସବୁ ଦେଖ, ଓଡିଆରେ ବି ଦେଖ, କ୍ୟାମେରା ଫାମେରା କୁଆଡୁ କଣ ନେଇ କ୍ୟାମେରା ଆସୁଛି, ସବୁ ଆସୁଛି। ବିଜିଏମ ଚେନ୍ନାଇରେ ହଉଛି, 4 ଦିନ 5 ଦିନ କରୁଛନ୍ତି, ସାଉଣ୍ଡ ଡିଜାଇନିଂ ହଉଛି, କଣ ଲାଷ୍ଟ ଫିଲ୍ମ ଚାଲୁନି। କେବଳ କଣ୍ଟେଣ୍ଟ।
ଲାଷ୍ଟକୁ ଚାଲୁନି।
ତାପରେ ସୋସିଆଲ ମିଡିଆରେ କହୁଛନ୍ତି କି ଆମକୁ ହଲ୍ ଦେଲେନି, ଇଏ ସିଏ ସେଗୁଡା ସବୁ।
ତାଙ୍କର ହେଲେ ସେ ତମର ଚାଲି ନ ଚାଲିବାର କାରଣ ହେଲେ ସେ। ତମେ ପ୍ରଥମେ ଭଲ କଣ୍ଟେଣ୍ଟ କର, ନିଶ୍ଚୟ ଚାଲିବ।
ସାର୍, ମୁଁ ପଚାରିବାକୁ ଚାହିଁବି ସାର୍, ବର୍ତ୍ତମାନ ସମୟରେ ଆପଣଙ୍କ ଯେତିକି ସବୁ ମୁଭିଜ ଅଛି, ଯେମିତିକି ରାତି ସରି ସରି ଯାଉଛି କହିଲେ, ତାପରେ ତ୍ରିକନ୍ୟା ତ ମୁଁ ଦେଖିଛି, ତାପରେ ଟୁଲେଟ୍ ବି ଦେଖିଛି, ତାପରେ ଆଉ କିଛି କିଛିଟା ମୁଭି ମୁଁ ଦେଖିଛି ସାର୍। ସାର୍, ଆପଣଙ୍କ ଯୋଉ ଜନରା ଅଛି, ମାନେ ଫ୍ୟାମିଲି ଉପରେ ଅଛି କି ହଁ ଫ୍ୟାମିଲିର ଯୋଉ ଭ୍ୟାଲୁଜ ଅଛି, ମାନେ ଟୁଲେଟ୍ ବି ଯୋଉ ଥିଲା, ତାଙ୍କ ପୁଅ ବାହାରେ ରହୁଛି, ତ ସିଏ ବାପା ଚାହୁଁଛନ୍ତି କି ତାଙ୍କ ପୁଅ ଘରେ ରହୁ ବା କି ତାଙ୍କ ଗୋଟେ ଫ୍ୟାମିଲି ସେ ଚାହୁଁଛନ୍ତି। ତାପରେ ଆମ ତ୍ରିକନ୍ୟା ତିନିଟା ନାରୀଙ୍କ କାହାଣୀ ଥିଲା ସାର୍। ଏଇ ସବୁ କାହାଣୀ ଯୋଉ ରହିଛି, ତାପରେ କୁହୁଡ଼ିରେ ବି ଆପଣଙ୍କ ଯୋଉ ସବଜେକ୍ଟ ଅଛି, ଏଇଟା ଲିଗାଲ ବ୍ୟାଟଲ ଉପରେ ଅଛି। ସାର୍, ଆପଣଙ୍କର ଆଜ ଏ ରାଇଟର ଆପଣ ଦେଖନ୍ତି କି ହଁ ଆପଣ ଏଇ ଟାଇପର ସ୍ପେସିଫିକ ଲେଖିବେ କି ଗୋଟେ ମଣିଷର ଜୀବନ ଉପରେ ଲେଖିବେ, ଗୋଟେ ହ୍ୟୁମାନ ସାଇକୋଲୋଜି ଉପରେ ଆପଣ ଲେଖିବାକୁ ପସନ୍ଦ କରନ୍ତି ବା ଆପଣ ଆଗକୁ କିଛି ମାସ୍ ମୁଭି ବା କିଛି ଗୋଟେ ସେମିତି ଓଭର the top action ବାଲା ମୁଭି କିଛି ଟ୍ରାଏ କରିବେ? ଜନର ଆପଣଙ୍କ ସେମ୍ ରହିବ ବା ଡିଫରେଣ୍ଟ କରିବେ?
ନାଇଁ, ମୁଁ ଆକ୍ଚୁଆଲି ଓପନ ଟୁ ଅଲ୍ ଯେମିତି ଥାଏ, ମାନେ ମୁଁ ସବୁ କିଛି, ମାନେ ମତେ ଲାଗେ ଯେ ମୁଁ ସବୁ କିଛି କରିପାରେ ଆଉ କରିଦେଇଛି ବି। ମୁଁ ଅଲଗା ଅଲଗା ଜେନର ମୁଁ ଟ୍ରାଏ କରିଛି, ସବୁଥିରେ ସକ୍ସେସ୍ ହେଇଛି, କିଛିଟା ଏକ୍ସଟେଣ୍ଡ ପାଇଁକା ସକ୍ସେସ୍ ହେଇଛି। ଯେମିତି ଥ୍ରିଲରରେ ମୁଁ ହରର ଜୋନରେ ମୋର 35ଟା ମୁଁ ହରର ଷ୍ଟୋରି କରିଛି, କିଛିଟା ସେଥିରୁ କପି, କିଛିଟା ଅରିଜିନାଲ। ଭୟ ବୋଲି ଯୋଉଟା ମୋଷ୍ଟ ପପୁଲାର ସିରିଜ ଥିଲା ଭୟ, ଯୋଉଟା ଓଡିଶାରେ ରେଡିଓ ଚାଲିଥିଲା, ସେଟା ପୁରା ପ୍ରପର ହରର ଥିଲା।
ରେଡିଓ ଚକୋଲେଟ।
ଡିଟେକ୍ଟିଭରେ ମୁଁ ଟ୍ରାଏ କଲି, ଡିଟେକ୍ଟିଭ ସେଇଟା ଗୋଟେ ଆଜି ବି ଲୋକ ଖୋଜୁଛନ୍ତି, କମେଣ୍ଟ କରୁଛନ୍ତି ଏଇଟା ପୁଣି ଥରେ ଆରମ୍ଭ କର, ପୁଣି ଥରେ ଆରମ୍ଭ କର। ସେଇଟା ଗୋଟେ ଲଭ ଷ୍ଟୋରି ମୁଁ କରିଛି, କମେଡି କରିଛି, ସାହେବ ପରିଆ ସାଲା ପରୀକ୍ଷା ଟୁ ଲେଟ୍ ବି କମେଡି କରିଛି। ତାପରେ ରାତି ସରି ପିଓର ଲଭ ଷ୍ଟୋରି କରିଛି, ତ୍ରିକନ୍ୟା ମିଶାମିଶି ସବୁ କରିଛି। ତେଣୁ ମତେ ଲାଗେ ମୁଁ ସବୁ ପ୍ରକାର ଟ୍ରାଏ କରିପାରିବି, ମୁଁ ଓପନ ଟୁ ଅଲ୍, ମାନେ ମୋର ମୁଁ କୌଣସି ନର୍ମାଲ ଜେନର ପାଇଁକା ମୁଁ ବାନ୍ଧି ହେଇକି ରହେନି। ମତେ କେବଳ ଏତିକି ମୁଁ ସବୁବେଳେ ଧ୍ୟାନ ଦିଏ, ମୁଁ କାହିଁକି ଗୋଟେ ଆଜିକା ଟାଇମରେ ମୁଁ ତମକୁ କୋଶ୍ଚିନ୍ ଟା ପଚାରୁଛି ଯେତେବେଳେ ମୁଁ କହୁଛି କାହିଁକି ବାନ୍ଧି ହେଇପାରିବାନି। ଆମକୁ ଓଡିଆ ସିନେମାରେ ବହୁତ ଜଣ ଜାଗାରେ ବାନ୍ଧି ଦିଆଯାଏ। କଣ ହୁଏ ଏଠି, ତମେ ଯେତେ ବଡ ରାଇଟର ହୁଅ, ଯେତେ ଭଲ ରାଇଟର ହୁଅ, ଯାହା ବି ହୁଅ, ତମ ପାଖରେ କିଛି କାହାଣୀ ଥାଏ। ପ୍ରଡ୍ୟୁସର କିନ୍ତୁ ଯେତେବେଳେ ଆସେ, ତମକୁ ଯେତେବେଳେ ହାୟାର କରେ, ସେ ତା କାହାଣୀଟା କହିବ। ସିଏ କଣ କରିଥିବେ, ଆଜି ବହୁତ ପ୍ରଡ୍ୟୁସର ଅଛନ୍ତି, ଗୁଡିଏ ସିନେମା ଦେଖିଥିବେ, ତାଙ୍କ ମୁଣ୍ଡରେ ଗୋଟେ କୋ ସିନେମାର ଗୋଟେ କପିଟେ ତାଙ୍କ ମୁଣ୍ଡରେ ଥିବ, ଯୋଉଟା ଗୋଟେ ପେଜର କାହାଣୀ, କହିବେ ଏଇଟା ମୋ ନିଜ କାହାଣୀ, ମୁଁ ଲେଖିଛି ବୋଲି କହିବେ, ଏଇଟାକୁ କର। ସେ ଗୋଟେ ପେଜର କାହାଣୀ ନାଁ ଯିବ, ଷ୍ଟୋରି ଯିବ ତାଙ୍କ ନାଁ ଯାଏ। ଗୋଟେ ପେଜର କାହାଣୀ କି ତମେ ତାକୁ 100 ପେଜ କରିବ, ସେଥିରେ ପୁଣି ଚେଷ୍ଟା କରିବ ଯୋଉଠି କହିଛନ୍ତି ସେଟା କପି ନ ଲାଗୁ। ସେମିତି ଗୁଡିଏ ପ୍ରଡ୍ୟୁସର ତାଙ୍କ ପାଖରେ ସହିତ ତମେ କାମ କରିବ, ତମେ ବାନ୍ଧି ହେଇଯିବ। ଆଉ କିଛି ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଅନୁପମ ପଟ୍ଟନାୟକ, ସେ ଫ୍ରିଡମ ଦିଅନ୍ତି ପୁରା। ଆମେ ଯେତେ ବି କାମ କରୁଛୁ ପୁରା ରାଇଟରକୁ ସେ ପ୍ରପର ଫ୍ରିଡମ ଦିଅନ୍ତି। ମିଶିକି ଆମେ ଡିସ୍କସ କରୁ, କୌଣସି ଜାଗାରେ ଡେଭଲପମେଣ୍ଟ କରୁ, କିନ୍ତୁ ଯୋଉଟା ଭଲ ଆମେ ସେଇଟା ଗ୍ରହଣ କରୁ। ଯେ ନାଇଁ ମୁଁ ପ୍ରଡ୍ୟୁସର କି ମୁଁ ଡାଇରେକ୍ଟର, ମୋର ଏଇଟା ରହିବ ହିଁ ରହିବ, ସେମିତି କେବେ ବି କରନ୍ତିନି। ଅଲଗା କିନ୍ତୁ ପ୍ରଡ୍ୟୁସର ଅଛନ୍ତି, ସିଏ କହନ୍ତି ମୁଁ ତ ପଇସା ଖର୍ଚ୍ଚ କରୁଛି, ମାନେ ମୁଁ ମୋ କଥାଟା କାହିଁ ରହିବନି, ସେଟା ସିନେମା ଖରାପ ହେଇଯାଏ। କାହିଁକିନା ସବୁ ଜିନିଷ ପାଇଁକା ଜଣେ ଜଣେ ଥାଆନ୍ତି, ନହେଲେ ତ ଆମେ ସମସ୍ତେ ଜଣେ ସବୁ କିଛି କରିଦେବ। ସିନେମାଟୋଗ୍ରାଫରଟେ ଅଛି, ସିଏ ତାର ଗୋଟେ ଆଙ୍ଗଲ ଠିକ କରେ କି ଏତିକି କରେ, ସିନେମାଟୋଗ୍ରାଫି କରେ। ମୁଁ ନାଇଁ, ମୁଁ କହିବି ଏମିତି ଆଙ୍ଗଲ କର ବୋଲି। ହଁ, ମେ ବି ବେଳେ ବେଳେ ତମଟା ବେଟର ହବ, ସେତେବେଳେ ତମେ ତାଙ୍କ ସହିତ ଆର୍ଗ୍ୟୁ କରିବ, ତାଙ୍କ ସହିତ କଥା ହବ, ଯୋଉଟା ବେଟର ସେଇଟା ହବ। ଏଠି ସେଇ ଜିନିଷଟି ଆମର ଲ୍ୟାକ୍ ରହେ। ଆଉ ଗୋଟେ ପ୍ରୋବ୍ଲେମ ହୁଏ ଆମର ଏଠି, ଯୋଉ କିଛିଟା ନ୍ୟୁ ଏଜ ଡାଇରେକ୍ଟର କଣ କରନ୍ତି, ସେମାନେ ଆକ୍ଚୁଆଲି ମାନେ ସିନେମା କରନ୍ତି ନିଜ ପାଇଁ କରନ୍ତି। ମାନେ ନିଜର ମାନେ ମାଇଲେଜ ବା ନିଜର ଇଏ ପାଇଁକା ବର୍ତ୍ତମାନ ଟାଇମରେ। ମୁଁ କିନ୍ତୁ ଯେତେବେଳେ ବି କାହାଣୀ ଲେଖିଛି କିମ୍ବା ଆସୋସିଏଟ ହେଇଛି, ମୁଁ ସବୁବେଳେ ପ୍ରଡ୍ୟୁସରକୁ ଚିନ୍ତା କରେ, କାରଣ ପ୍ରଡ୍ୟୁସର ଯଦି ବଞ୍ଚିବ, ସିନେମା ଇଣ୍ଡଷ୍ଟ୍ରି ବଞ୍ଚିବ। ତମେ ଡାଇରେକ୍ଟରଟେ ଭଲ ସିନେମା କରିଛି, ଫେସବୁକରେ ପ୍ରଶଂସା ପାଇବ। ଫେସବୁକରେ ପ୍ରଶଂସା ପାଇବ, ଦି ତିନୋଟି ସିନେମା ଫେଷ୍ଟିଭାଲ ତା ସିନେମା ହେଲେ ସେଇଟା ବି ସେ ପୋଷ୍ଟ କରିକି ପ୍ରଶଂସା ପାଇବ। ତାପରେ କୌଣସି ଜାଗାରେ ଆୱାର୍ଡ ଫଙ୍କସନ, ସେ ଆୱାର୍ଡଟାକୁ ଦେଖେଇକି ରାଇଟର ହଉ କି ଡାଇରେକ୍ଟର ହଉ, ଯିଏ ବି ହଉ, ପ୍ରଶଂସାଟେ ପାଇବ, ସେଇଟାକୁ ସେ ପୋଷ୍ଟ କରିବ, 10ଟା ଲୋକ ସେଟା କି 100ଟା ଲୋକ ତାକୁ ଲାଇକ୍ କରିବେ, 50ଟା ଲୋକ କମେଣ୍ଟ ଦେବେ, ସେ ତାକୁ thank you କହିବ, ସେ କହିବ। କିନ୍ତୁ ସେଇ ସିନେମାଟା ପଛରେ ଯିଏ ଖର୍ଚ୍ଚ କରୁଛି, ସେ ରାତି ଅଧରେ ଜାଣିଥିବ ସେ କେତେ ପଇସା ପାଇଛି।
ଆଜ୍ଞା, ସେଇଟା ପ୍ରୋବ୍ଲେମ।
କିଏ ଜାଣିଥିବ ତାର କଷ୍ଟଟା, ସେ କେତେ ପଇସା ପାଇଛି, ହଲରୁ କେତେ ପାଇଲା, ଟିଭିରୁ କେତେ ପାଇଲା, କେତେ ପାଇଲା। ଆମର ଯୋଉ ନ୍ୟୁ ଏଜ ଡାଇରେକ୍ଟର ମାନେ, ସେମାନେ କଣ କରୁଛନ୍ତି, ସିନେମା ପ୍ରଫିଟ ଟାକୁ ଦେଖୁନାହାନ୍ତି, ପ୍ରଡ୍ୟୁସର କେତେ କମେଇଲା ସେଟା ଦେଖୁନାହାନ୍ତି। ସେମାନେ କେବଳ ନିଜର ଇଚ୍ଛା, ନିଜର ଇଏ ପୂରଣ କରିବା ପାଇଁ ସିନେମା କରୁଛନ୍ତି। ବେଳେବେଳେ ସିନେମା ବହୁତ ଖରାପ ହଉଛି କିମ୍ବା ବଜେଟକୁ ଏକ୍ସଟେଣ୍ଡ କରିଯାଉଛି। ଆମ
ଏକ୍ସଟେଣ୍ଡ କରୁଛି।
ଓଡ଼ିଶା ମାର୍କେଟ ହଉଛି, ତମେ ଯଦି ମୁଁ ମୋ କହିବା ଅନୁସାରେ ଫିଲ୍ କରିବି, 70 ଲକ୍ଷରୁ 1 କୋଟି ଟଙ୍କା ଭିତରେ ଯଦି ତମେ ସିନେମା କରିବ, ତେବେ ତମେ ସିନେମା କିଛିଟା ପ୍ରଫିଟ ପାଇବ ବୋଲି ତମେ ଆଶା କରିବ। ଯଦି ପ୍ରଫିଟ ପାଇବାର ନାହିଁ, ତମେ ତାହେଲେ ସିନେମା କରିବ ଯେ ତମର ଅଲଗା କିଛି ପଇସା ଅଛି, ଯୋଉଟା ତମେ କେବଳ ଏଠି ୟୁଜ କରିବା ପାଇଁ ଆସିଛ।
ଏଇଠି ମୁଁ ପ୍ରଡ୍ୟୁସର ଦେଖିଛି, ତିନି ତିନିଟା ଫ୍ଲପ୍ ଫିଲ୍ମ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରିସାରିଲା ପରେ ବି ଟଙ୍କା ପୁଣି ଆଉ ଗୋଟେ ଗୋଟେ ସିନେମା କରୁଛନ୍ତି। ତା ମାନେ ତାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ କରୁଛନ୍ତି। ଏଇଠି ପ୍ରଡ୍ୟୁସର ଅଛନ୍ତି ଯେ ଚିନ୍ତା କରେ ଯେ ମୁଁ କେମିତି ଗୋଟେ ଭଲ ଫିଲ୍ମ କରିବି, ସେ ପଇସାରୁ ଦି ପଇସା ଯଦି ମୁଁ କୋଟିଏ ଟଙ୍କା ଖର୍ଚ୍ଚ କଲି, କୋଟିଏ ହଜାର ଟଙ୍କା ପଛେ କମାଏ, କିନ୍ତୁ ସେତିକି ପଇସା ଆଟଲିଷ୍ଟ ମୁଁ ବାହାର କଲେ ଆଉ ଗୋଟେ ଫିଲ୍ମ କରିପାରିବି। କିନ୍ତୁ କିଛି ଡାଇରେକ୍ଟର ଅଛନ୍ତି, ସେମାନେ କେବଳ ଲୁଟୁଛନ୍ତି ପ୍ରଡ୍ୟୁସର। ସେମାନେ କେବଳ ନିଜର ଡ୍ରିମ୍ ନିଜର ଫୁଲଫିଲ କରିବା ପାଇଁ।
ହଁ, ସେଇଟା ବି ପ୍ରୋବ୍ଲେମ।
ଦେଖ ମାର୍କେଟ, ତମେ ସେମାନଙ୍କ ନାଁ ବି ଜାଣିଥିବ, ମାର୍କେଟରେ ବହୁତ ସିନେମା ଅଧା ହେଇକି ପଡିଛି। ସେ ସିନେମା, ଯୋଉ ସିନେମାଟା 3 ବର୍ଷ ପୂର୍ବ ସରିବା କଥା ସେ ଚାଲିଛି, ଯୋଉ ସିନେମାଟା 3 ମାସରେ ସରିବା କଥା ସେଟା ବର୍ଷେ ଯାଉଛି। ତାପରେ ହଲରେ ପଡିଲା ପରେ କୁଆଡେ କେତେବେଳେ ଆଉଛି କେତେବେଳେ ଯାଉଛି ଜଣା ପଡୁନି। ସେମାନେ କଣ କରୁଛନ୍ତି, ସେ ଡାଇରେକ୍ଟର ପୁଣି ବାହାରି ଯାଉଛି, ଆଉ ଗୋଟେ ନୂଆ ପ୍ରଡ୍ୟୁସର କରୁଛି। ସେଇ ଫିଲ୍ମର ଟ୍ରେଲର ଦେଖ, ମୁଁ ଏମିତି କରିଛି, ମୁଁ ଏମିତି କରିଛି, ମୁଁ ଏମିତି କ୍ୟାମେରା ଲଗେଇଥିଲି, ମୁଁ ଏମିତି ଲଗେଇ ଦେଖେଇଥିଲି। କିନ୍ତୁ ସେଠି ପ୍ରକୃତ ପ୍ରଡ୍ୟୁସର ଜାଣିଥାଏ ଯେ ସିଏ କେତେ ପଇସା ପାଇଲା। ଯୋଉ ପର୍ଯ୍ୟନ୍ତ ନିର୍ଦ୍ଦେଶକ ମାନେ ପ୍ରଡ୍ୟୁସରଙ୍କ ସହିତ ଫ୍ୟାମିଲି ମାନେ ଇଏ ନ ହେବେ, ବଜେଟରେ ନ ବସିବେ, ବଜେଟ ଫ୍ରେଣ୍ଡଲି ଫିଲ୍ମ ନ କରିବେ, ଓଡିଶା ଫିଲ୍ମର କିଛି ଉନ୍ନତି ହବନି। ସିନେମା ହଉଥିବ, ବନ୍ଦ ହଉଥିବ, ଚାଲୁଥିବ, ଲାଷ୍ଟ ଧୀରେ ଧୀରେ ଜିରୋ ହେଇଯିବ।
ଆଜ୍ଞା, ତ ସେଇଟା ବହୁତ ବଡ ପ୍ରୋବ୍ଲେମ। ବର୍ତ୍ତମାନ ସମୟରେ ଆପଣଙ୍କ ଦାହାନ ବି ଆସିଯାଉଛି, ମେ ବି ଆପଣ ସେଥିରେ ବି ରାଇଟର ଅଛନ୍ତି ସାର୍, ଦାହାନରେ?
ନାଇଁ, ଦାହାନଟା ମୋର ନାହିଁ, କିନ୍ତୁ ମୁଁ ତାଙ୍କ ଆମ ଟିମ ର, କିନ୍ତୁ ସେଥିରେ ମୁଁ ନଥିଲି, ସେଟା ଅନୁପମ ନିଜେ ଲେଖା।
ଆଚ୍ଛା। ତ ସାର୍ କର୍ମ, ଆଚ୍ଛା।
କର୍ମ ଆସୁଛି, ସେଇଟା ମୁଁ ଲେଖୁଛି। କର୍ମଟା ଲେଖୁଛି। ତାପରେ ଆଉ ଗୋଟେ ସିନେମା ଆସୁଛି ବିଜୟ କାଣିକର ଦୁର୍ଗା ବୋଲି, ସେଟା ବି ଲେଖୁଛି।
ଆଚ୍ଛା।
କୋଉଠି ତ ଆସୁଛି।
ତ ଅନେକ ସାରା ମୁଭି ବର୍ତ୍ତମାନ ସମୟରେ ଆପଣଙ୍କ ପାଖେ ଅଛି। ସୋ ଆଗାମୀ ଡେଟ୍ରେ ବି ବହୁତ ସାରା ଅପରଚୁନିଟି ଆପଣଙ୍କ ପାଖେ ଅଛି। ସାର୍, ବର୍ତ୍ତମାନ ସମୟରେ ପଚାରିବାକୁ ଚାହିଁବି, ଓଲିଉଡରେ ଆଉ ବାକି ଇଣ୍ଡଷ୍ଟ୍ରିରେ ରାଇଟର ମାନଙ୍କୁ କେମିତି ଟ୍ରିଟ୍ କରାଯାଏ? ମାନେ ଆମେ ଓଲିଉଡରେ ଆପଣ ତ ବହୁତ ସମୟ କାମ କରିସାରିଲେଣି, ତ ଆପଣଙ୍କ ଏକ୍ସପିରିଏନ୍ସ ଥିବ କି ଓଲିଉଡରେ ଜଣେ ରାଇଟରଙ୍କୁ କେମିତି ମାନେ ଇଣ୍ଡିପେଣ୍ଡେନ୍ସ କେମିତି ଦିଆଯାଏ, ତାପରେ ତାଙ୍କୁ ତାଙ୍କ ନିଜ କାମ କରିବା ପାଇଁ କେତେ ସ୍ୱାଧୀନତା ଦିଆଯାଏ, ଆଉ ସେ କଣ କଲେ ତାକୁ ରେସପେକ୍ଟ କିପରି ଦିଆଯାଏ। ସାର୍, ଓଡ଼ିଶାରେ ଆଉ ତାପରେ ବାହାର ଜାଗାରେ କଣ ଡିଫରେନ୍ସ ଅଛି, ଆଉ ମଲୟାଲମ ରାଇଟର୍ସ ମାନେ କାହିଁକି ସବୁଠୁ ବେଟର ଟ୍ରିଟେଡ ରାଇଟର୍ସ ବୋଲି ଆମେ ମାନୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ରାଇଟର ଫ୍ରେଣ୍ଡଲି ନୁହଁ, ହେଇନି। କାହିଁକି ହେଇନି? ସେମାନେ ଆଜି ପର୍ଯ୍ୟନ୍ତ ଯେହେତୁ ଗୋଟେ ସିନେମା ଜେନର ଚାଲିଥିଲା, କପି ପେଷ୍ଟ ଚାଲିଥିଲା, ବହୁତ କମ ସେଥିରେ ଅରିଜିନାଲ ହଉଥିଲା। ଯୋଉ ଅରିଜିନାଲ ସିନେମା ହଉଥିଲା ସେଗୁଡା କେବଳ ଆୱାର୍ଡ ପାଇଁକା ମାଇଣ୍ଡରେ ରଖିକି, କିମ୍ବା ନ୍ୟାସନାଲ ଆୱାର୍ଡ ହଉ କିମ୍ବା ଫେଷ୍ଟିଭାଲ ହଉ, ସେମିତି କରୁଥିଲେ। ଇଣ୍ଡି ଫିଲ୍ମ ମେକର ମାନେ କରୁଥିଲେ ନିଜର ଅରିଜିନାଲ କାହାଣୀ, କିନ୍ତୁ ପ୍ରାୟ କମର୍ସିଆଲି ସବୁ ଯାକ କପି ହଉଥିଲା। କପି ହେଲା ବେଳକୁ କଣ ରହୁଥିଲା, ଗୋଟେ ଅଲରେଡି ତମ ପାଖରେ ଗୋଟେ ସିନେମାଟା ଥିବ, ଆଇଦର ଅଲଗା ଲାଙ୍ଗୁଏଜରେ, ତା ସହିତ ସବଟାଇଟଲ ଥିବ, ତମେ ତାକୁ ଜଣଙ୍କୁ ଦବ, ସିଏ ସେଟାକୁ ଦେଖିବ, ତାକୁ କୁହାଯାଏ ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ତାର ଗୋଟେ ଫିକ୍ସ ପ୍ରାଇସ୍ ଥିଲା, ସେଥିପାଇଁ ସମୟ ବି ବହୁତ କମ ଲାଗୁଥିଲା। ଗୋଟେ ସିନେମାଟା 3 ଘଣ୍ଟାର ସିନେମାଟାକୁ ଯଦି ତମେ ଟାଇପ କରି ଦେଖି ଦେଖି କରିବ, 3 ଘଣ୍ଟାଟା 15 ଘଣ୍ଟା ଲାଗିବ କି 2 ଦିନ ଲାଗିବ, ତାଠୁ ଅଧିକ ଦିନ ଲାଗିବନି। ତେଣୁ ସେଇ ଅନୁସାରେ ତାଙ୍କୁ ଯୋଉ ପ୍ରାଇସ୍ ମିଳୁଥିଲା, ସେଇ ପଇସାରେ ତମେ ଓଡିଶାରେ ମନେକର କେବଳ ରାଇଟର ହେଇ ବା ସିନେମା ରାଇଟର ହେଇକି ତମ ଘର ସଂସାର ଚଳେଇବା ବା ତମ ନର୍ମାଲ ଲାଇଫ ଚଳେଇବା ବିଲକୁଲ ଚାନ୍ସ ନାହିଁ। ସୁଯୋଗ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଯୋଉମାନେ ପୁରୁଣା ମାନେ ରାଇଟର ସବୁ ଅଛନ୍ତି, ତାଙ୍କ ନାଁ ନେବିନି, ସମସ୍ତେ ଅଲଗା ଜବରେ ଅଛନ୍ତି। କିଏ ପୁରା ଲେକ୍ଚରର, କିଏ ଆଉ କଣ କରୁଥିବ, କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ କରୁଥିବ, ସେ କିମ୍ବା କିଏ ଗୋଟେ ଓକିଲ ଥିବ। ଏଇଟା ତାଙ୍କର ସାଇଡ ଇନକମ ରହୁଥିଲା।
Side income.
Side income. ତମେ ଏବେ ଗୋଟେ ଯଦି ଓଡିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଜ ଏ ରାଇଟର ଏଣ୍ଟର କରିବାକୁ ଚାହିଁବ, ତମେ ଦେଖ ନର୍ମାଲ ବର୍ତ୍ତମାନ ମୁଁ ଯଦି କହିବି ଓଡିଶାରେ ଗୋଟେ ମାନେ ଚଳିବା ପାଇଁକା ମିନିମମ୍ 50K ଗୋଟେ ଦରକାର। ନର୍ମାଲ ମିନିମମ୍ 50K। ବର୍ଷକୁ ହେଲା କେତେ? 6 ଲକ୍ଷ ଟଙ୍କା।
6 ଲାଖ, ହଁ।
6 ଲାଖ। 30,000 ଟଙ୍କା ଯଦି ଗୋଟେ ସିନେମାକୁ ମିଳିବ, 30,000 ଟଙ୍କା ଯଦି ଗୋଟେ ସିନେମା ପାଇଁ ତମେ ପାଇବ, ବର୍ଷକୁ କେତେଟା ସିନେମା ଲେଖିଲେ ତମେ 6 ଲକ୍ଷ ଟଙ୍କା କମେଇବ? ନର୍ମାଲ 3ଟା, 18ଟା, 20ଟା କମେଇବ। ଛାଡ, ଏବେ 30 ଲକ୍ଷ, 30,000 ଟା ବଢିକି 50,000 ହେଲା। 50,000 ଟା ବଢିକି ଲକ୍ଷେ ବି ହେଲା। ଲକ୍ଷେ ହେଲେ ବି 6ଟା ଫିଲ୍ମ ତମେ ଲେଖିବ। 6ଟା ଫିଲ୍ମ 2 ମାସରେ ଗୋଟେ ଲେଖିବ। ଲକ୍ଷେ ଟଙ୍କା କେହି ଦଉନାହାନ୍ତି, ଜଣେ ଦଉ ବି, ତମେ ଚିନ୍ତା କର, ଦଉ ଲକ୍ଷେ ଟଙ୍କା। ମୁଁ ଗୋଟେ ତମଠୁ ବୋଧେ ତମର ଦେଖିକି ଲେଖିଥିଲି 5% ହବା କଥା, ମୁଁ ସେଟା ଲେଖିଥିଲି, ଲୋକ ମତେ ପାଟି କଲେ ଯେ ରାଇଟର କାହିଁକି ଏମିତି ହବ? ମାନେ ମୁଁ କହିଲି ଯେତିକି ସିନେମା ବଜେଟ ତାର 5% ରହିବା କଥା ରାଇଟର ବଜେଟ। ଯଦି କୋଟିଏ ଟଙ୍କା ସିନେମା 5 ଲକ୍ଷ ରାଇଟର ପାଇବା କଥା, ଲକ୍ଷେ ଟଙ୍କା ହେଲେ 5,000 ଟଙ୍କା ପାଇବା କଥା, 20 ଲକ୍ଷ ସିନେମା ହେଲେ 50,000 ଟଙ୍କା ପାଇବା କଥା ଲେଖିଥିଲି। ତେଣୁ ତମେ ଚିନ୍ତା କର, ଲକ୍ଷେ ଟଙ୍କା ତମର ମନେକର ରେମୁନେସନ ହବ ଲକ୍ଷେ ଟଙ୍କା, ତମେ 6ଟା ସିନେମା ବର୍ଷକୁ ଲେଖିପାରିବ ଅରିଜିନାଲ?
ନାଇଁ ସାର୍, ସେ ତ ଟାଇମ ଦେଇ ହଉନି ଏତେ।
ଟାଇମ ଦେଇ ହବନି, ପ୍ଲଟ ବି ପାଇବନି, ଚାନ୍ସ ହିଁ ନାହିଁ। ତମେ ଚାନ୍ସ ହିଁ ନାହିଁ। କାହିଁକି ମାଲାୟାଲମ ସିନେମା, କାହିଁକି ହିନ୍ଦୀ ସିନେମା ରାଇଟର ମାନେ ଭଲ ସିନେମା କାହିଁକି ନ ଲେଖିବେ? ଯଦି ତାଙ୍କୁ ଗୋଟେ ଗୋଟେ ସିନେମା ପାଇଁ ବର୍ଷେରୁ 2 ବର୍ଷ ସମୟ ମିଳିବ, ତାଙ୍କୁ ସେତିକି ପଇସା ମିଳିବ। SWA ରେ ମୋର ମନେ ଅଛି, SWA ରେ ମୁଁ ବି ଅଛି ତାର ଯୋଉ
ସ୍କ୍ରିନ୍ ରାଇଟର୍ସ ଆସୋସିଏସନ।
ସେତେ ସେମାନେ ଗୋଟେ ମତେ ପଠେଇଥିଲେ ଯେ ଏତିକି ପ୍ରାଇସ୍ ହଉଛି ଆମର ଆପ୍ରୁଭଡ ପ୍ରାଇସ୍, ମିନିମମ୍ ଥିଲା 14 ଲକ୍ଷ ଟଙ୍କା।
14 ଲକ୍ଷ ମାନେ ଗୋଟେ କାହାଣୀ?
14 ଲକ୍ଷ ଟଙ୍କା ଥିଲା ମିନିମମ୍ ପ୍ରାଇସ୍। ଆଉ ସେଇଟା ଡିଭାଇଡ ହେଇଥିଲା, 4 ଲକ୍ଷ ଥିଲା ଷ୍ଟୋରି ପାଇଁକା, 6 ଲକ୍ଷ ଥିଲା ସ୍କ୍ରିନ୍ ପ୍ଲେ ପାଇଁକା, 4 ଲକ୍ଷ ଥିଲା ଡାଇଲଗ ପାଇଁକା। ଏଇଟା ହଉଛି minimum price, that too less than 5 crore budget. ମାନେ ତାଙ୍କର ଯୋଉ ସ୍ଲାବଟା ଥିଲା ଲେସ୍ ଦାନ୍ 5 କ୍ରୋର 14 ଲାକ୍ସ। ତାପରେ 5 କ୍ରୋର 25 କ୍ରୋର, ଆଉ ଗୋଟେ 25 କ୍ରୋର ପ୍ଲସ୍ ଯୋଉ ଗୁଡାକ ସିଏ ଅଲଗା। ତମେ 14 ଲକ୍ଷ ଟଙ୍କା ପାଇବ ଗୋଟେ ସିନେମା ଲେଖିବା ପାଇଁ, ମତେ ଯଦି ଗୋଟେ ସିନେମା ମିଳିବ, 14 ଲକ୍ଷ ଟଙ୍କା ମିଳିବ, ବର୍ଷ ଯାକ ମୋର ହେଇଗଲା। ଲକ୍ଷ ଟଙ୍କା ହିସାବରେ ବର୍ଷକ ପାଇଁ ମୋର ରୋଜଗାର ହେଇଗଲା। ତ ସେ ସିନେମାଟା କେମିତି ନ ଲେଖିବି? କେମିତି ଲେଖିବି?
ପୁରା ଟାଇମ ଦେଇକି।
ଆଉ ମତେ 20 ଦିନ 25 ଦିନ ମିଳିବ, କୁହୁଡି ହଉ କି ଆଉ ଗୋଟେ XYZ ହଉ, ଯେକୌଣସି ସିନେମା ଲେଖିବା ପାଇଁକା, ଆଉ ପଇସା ବି ମତେ ସେଇ ଅନୁସାରେ ମିଳିବ। ତେଣୁ ତା ଭିତରେ ଆମେ କେବଳ ନିଜ ଭିତର ଯୋଉ ପ୍ୟାସନ ଟା ପାଇଁକା ଆମେ କହୁଛୁ, ବାହାରେ ରିଭ୍ୟୁ କରୁଥିବା ଲୋକ ଅନ୍ୟମାନେ କହିବେ ହଉନି, କିନ୍ତୁ ତା ସହିତ ଏଇ ସବୁ ଜିନିଷ ଗୁଡା କେହି ଭାବନ୍ତିନି। ଆମକୁ ଆମେ ମାନେ ଯେମିତି ଜିନିଷ ଯୋଉଟା କାହିଁକି ତାଙ୍କ ସିନେମା ଭଲ ହଉଛି, କାହିଁକି ମାଲାୟାଲମ ସିନେମା ଭଲ ହଉଛି, 50ଟା ଡ୍ରାଫ୍ଟ ତାଙ୍କର ହବ। 20 ଥର ସେମାନେ ବସିବେ, 20 ଥର 5ଟା ରାଇଟର ଅଲଗା ଟାଇମରେ ଲେଖୁଥିବେ, ସମସ୍ତଙ୍କୁ ମିଶିକି ଗୋଟେ ଗୋଟେ ଲାଷ୍ଟକୁ ବାହାରିବ। ସେତିକି ପଇସା ସେମାନେ ଖର୍ଚ୍ଚ କରନ୍ତି, ସେତିକି ପଇସା ସେମାନେ ଖର୍ଚ୍ଚ କରନ୍ତି, କାହିଁକି ସେମାନେ ଜାଣିଥାନ୍ତି ଏଠି ସେଇଟା ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଏ ବହିଟା ହଉଛି ପ୍ରଥମ, ଏ ଯୋଉ ଖାତାଟା 100 ପେଜ ଖାତାରେ ଏଇଟା ପ୍ରଥମ, ତାପରେ ତମେ ହେଲିକପ୍ଟର ଆଣ, ତାପରେ ତମେ କୋଉଠି କଣ କରିକି ନଚ, କେତେ ଆଇଟମ ସବୁ ତା ପଛ କଥା। କିନ୍ତୁ ସେଗୁଡାକ ଏଠି ଏପର୍ଯ୍ୟନ୍ତ ବୁଝିବେ, ଧୀରେ ଧୀରେ ବୁଝିବେ ଯୋଉମାନେ ବର୍ତ୍ତମାନ ଟାଇମ ରାଇଟର ବାହାରକୁ। ମୁଁ ଗୋଟେ ସିନେମାରେ ମୁଁ ଏବେ ଶୁଣୁଥିଲି, ରାଇଟରକୁ କାଢି ଦେଇକି ନିଜେ ପ୍ରଡ୍ୟୁସର ବି ଲେଖିବା ଷ୍ଟାର୍ଟ କରିଦେଲେ।
ସେଇଟା ବି।
କରନ୍ତୁ, ତମ ସିନେମା ଯଦି ହେଇଗଲା, ଭଲ ଚାଲିଲା, ଭଲ ଇନକମ କଲା, ତମେ ନେକ୍ସଟ ବି ଲେଖ, welcome କରିବି, କିଛି ଅସୁବିଧା ନାହିଁ, କାରଣ ସମସ୍ତେ ଲେଖିପାରିବେ। ମୋ ଅନୁସାରେ ସମସ୍ତେ ଲେଖିପାରିବେ। ଦୁନିଆର ମାନେ ପ୍ରତିଟି ଲୋକ ଯିଏ ଲେଖି ଜାଣିଛି ସେ ଲେଖିପାରିବ। ସମସ୍ତେ କାହାଣୀ ଲେଖିପାରିବେ, ସମସ୍ତେ ସିନେମା ଲେଖିପାରିବେ। କିନ୍ତୁ ସେଇ ଲେଖିବାଟା ଯଦି ଆମକୁ ଦେଇପାରିଲା, ପ୍ରଫିଟେବୁଲ ହେଇପାରିଲା, welcome. କି ନ ହେଇପାରିଲା ମାନେ ତମେ ବୁଝ ଗୋଟେ ରାଇଟର କାହିଁକି ଦରକାର, ତାକୁ ଏତିକି ପଇସା ଦବା କାହିଁକି ଦରକାର, ତାକୁ ସେତିକି ସମୟ କାହିଁକି ଦବା ଦରକାର, ଯୋଉଟା ଆମର ଏଠି ହଉନି। ସେଇଥିପାଇଁକା ଆମେ ସବୁବେଳେ କମ୍ପେୟାର କରୁଛେ। ଆଉ ତମର ସେଇଠି ମୁଁ ଦେଖିଥିଲି ବହୁତ ଜାଗାରେ ଟ୍ରଲ୍ କରୁଛନ୍ତି, ରାଇଟରଙ୍କୁ କରୁଛନ୍ତି, ଇଏ କରୁଛନ୍ତି, ତମ ସିନେପ୍ରେମୀ ଗ୍ରୁପରେ ଅଲଗା ଗ୍ରୁପରେ ଦେଖୁଛନ୍ତି, ସଞ୍ଜୟ ନାୟକ ସିନେମାକୁ ଟ୍ରଲ୍ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେମାନେ ଭୁଲ ନୁହନ୍ତି। ମୁଁ କହିବି ତମେ ଗୋଟେ ସଞ୍ଜୟ ନାୟକ ଯୋଉ ସିନେମା ସବୁ କରୁଛନ୍ତି, ସେ ସିନେମାର ଟିଆରପି 8, 9, 10 ଆସୁଛି। ଟିଆରପି ମାନେ କଣ? ପଇସା, ପଇସା। ଟିଆରପି ମାନେ ପଇସା। ଯଦି ଗୋଟେ ମନେକର ବୈଜୟନ୍ତୀ ପଣ୍ଡା କି ତାଙ୍କର ଯୋଉ ଚ୍ୟାନେଲଟି ଅଛି ତରଙ୍ଗ, ଗୋଟେ ମାଲିକ ପଇସା ଖର୍ଚ୍ଚ କରୁଛନ୍ତି। ତମକୁ ଏବେ ମନେକର ତମେ ଜଣେ ଗୋଟେ ଇଞ୍ଜିନିୟରିଂ କରିଛ, ଗୋଟେ କମ୍ପାନୀ ହାୟାର କରିବ, ତମକୁ 20,000 ଟଙ୍କା ଦେଇକି 50,000 ଟଙ୍କା ଦବ, ତମର କିଛି ନ ପାଇଲେ ସେ ଦବ?
ନା ନା।
ଦବନି, ସିଧା ଦବନି। ତମକୁ ପାଇଗଲା, ରଖିଲା, 50,000 ରଖିଲା, କିନ୍ତୁ ତମେ ପ୍ରଥମ ମାସଟା ଦେଖିଲା, ସେକେଣ୍ଡ ମାସ ଦେଖିଲା, ତମେ ସେତିକି ଆଉଟପୁଟ ତାକୁ ଦବନି, ତା ପରଦିନ କେମିତି କେମିତି କରିକି ତମକୁ କାଢିଦବ। ଭଲ କଲେ ଆଉ ଅଧିକ ଦବ। ସଞ୍ଜୟ ନାୟକ ଯୋଉ ସିନେମା କରୁଛନ୍ତି, ଯେତେ କଥା ଆମେ ହସିକି ତାକୁ ବହୁତ ଜାଗାରେ ଟ୍ରଲ୍ କରାଯାଏ, ମୁଁ ଦେଖେ ଟ୍ରଲ୍ ସବୁ ଦେଖେ, କିନ୍ତୁ ସିଏ ତାଙ୍କ ଜାଗାରେ ଠିକ, ସିଏ ତାଙ୍କ ଅଡିଏନ୍ସକୁ ଜାଣିଛନ୍ତି। ତାଙ୍କ ସିଏ ତାଙ୍କର ଗୋଟେ ଟିଭି ଅଡିଏନ୍ସ ଅଛି, ସେ ଟିଭି ଅଡିଏନ୍ସ ଦେଖୁଛି ବୋଲି ସେଟା ପ୍ରୁଫ ବି ମିଳୁଛି, ସେଟା ହଲରେ ମିଳୁନି, ତାକୁ ପ୍ରୁଫ ମିଳୁଛି। ତାଙ୍କର ଫାଷ୍ଟ ଟିଆରପି ଯଦି 7+, 8+ ପଳେଇ ଆସିଲା, ସେଇଦିନ ସେ ସିନେମା 10-12 ଲକ୍ଷ କମେଇ ଦିଏ।
ଗୋଟେ ଦିନରେ? ଆଚ୍ଛା।
ଗୋଟେ ଦିନରେ।
ଗୋଟେ ଦିନରେ ଏତେ?
ହଁ, କାହିଁକି ସେ ଆଡ ର ଭ୍ୟାଲୁ ସେତିକି ଥାଏ ସିନେମା ମଝିରେ, ଯେତେକ ଆଡ ର ଭ୍ୟାଲୁ ଥାଏ। ତାପରେ 3 ଥର, 4 ଥର, 5 ଥର, 7 ଥର ଯାକେ ଚାଲିବ, ସେ 20-22 ଲକ୍ଷ ଖର୍ଚ୍ଚ କରିଥିବେ, ପ୍ରଡ୍ୟୁସର ସେତିକି ପଇସା ରିଟର୍ନ ପାଏ। ତେଣୁ ସେ କାହିଁକି ସେ ସଞ୍ଜୟ ନାୟକକୁ ନବନି? ସେଇଠି ଆମର ଗୋଟେ ଭଲ ସିନେମାଟା ଟିଆରପି ଆସିଲାନି। ତମେ ଯେତେ ଭଲ ସିନେମା କର, ରାଷ୍ଟ୍ରପତି ପୁରସ୍କାର ପାଅ, ଯାହା ବି ପାଅ, ଯାହା ବି କଲେ ବି ଯଦି ଟିଆରପି ନ ଆସିଲା, ଲୋକ ନ ଦେଖିଲେ, ଯେ ପଇସା ଖର୍ଚ୍ଚ କରୁଛି ସେ କରିବ। ହଁ, ଏଣ୍ଡ ଅଫ the day ତମ ଜାଗାରେ ତମେ ଠିକ ଯେ ଆମର କଳା ଖରାପ ହେଇଯାଉଛି, ଆର୍ଟ ଖରାପ ହେଇଯାଉଛି, ସିନେମା ଖରାପ, ଠିକ, କିନ୍ତୁ ଟିଭି ଚ୍ୟାନେଲ ହିସାବରେ ସେମାନେ ଠିକ। ତମେ ସେମାନେ ସନ୍ଧ୍ୟା ବେଳକୁ ତାଙ୍କର ଟିଭି ଦରକାର, ରବିବାର ଦିନ ଚ୍ୟାନେଲ ଚାଲିବା ଦରକାର, ସେଠି ଲୋକ ଦେଖୁଛନ୍ତି ସିନେମା। ଏଇ ମଝିରେ ବି ଗୋଟେ ଆସିଥିଲା ଯୋଉ ଛୋଟ ଛୁଆଟା ନେଇକି ପ୍ରେମ ଥିଲା, କଣ ମନେ ପଡୁନି ନାଁଟା।
ମା ପେଟରୁ ଜଗତ ଜିତା।
ମୁଁ ତାକୁ ଟିଆରପି ଆସିବ ବୋଧେ ଆଉ 15 ଦିନ 8 ଦିନ ପରେ ଜଣା ପଡିବ, 100% ସେଟା ଟିଆରପି ଆସିବ।
ଆଜ୍ଞା, ସେଇଭଳିଆ ମୁଭି।
20 ଲକ୍ଷ, 20 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ ହେଇଥିବ, ସେ 30 ଲକ୍ଷ ରୋଜଗାର କରିବ ଟିଭିରେ।
ତାହେଲେ ଏଇଟା ତ ବହୁତ ପ୍ରଫିଟ।
ହଁ, ତ ଟିଭିରେ ସେମାନେ କାହିଁକି କରୁଛନ୍ତି ସିନେମା? ଏତେ ଲୋକ ଖରାପ କହୁଛନ୍ତି, ଏତେ ମୂର୍ଖ, ପୁଣି ତାଙ୍କ ମାଲିକ ତାଙ୍କୁ ପଇସା ଦଉଛି କରିବା ପାଇଁକା। ତମେ ନିଜେ ଚିନ୍ତା କରୁନ, କାହିଁକି ଦବ?
ହଁ, ସେଇଟା ବି ଆମେ ବି ଆଶ୍ଚର୍ଯ୍ୟ।
ଥରେ ଦବ ନା, ଥରେ ବି ଦବ ନା, ଦିଥର ଦବ କି? ତମେ ପ୍ରଡ୍ୟୁସର ଦେଇଥାନ୍ତ ତାକୁ ପଇସା କେବେ?
ନା ନା।
ଦବନି। ସେ ଟିଭି ଚ୍ୟାନେଲ ସେମାନେ କେମିତି କାହିଁକି ଦେବେ ପଇସା? ତାଙ୍କ ସିନେମା ଭଲ ହଉଛି, ସେ ଜେନର ପାଇଁ ଭଲ ହଉଛି, ଆମ ପ୍ରଫିଟ କରୁଛି, ଆମେ ଆମ ସିନେମା ଭଲ କରିବା, ଆମ ଜେନର ପାଇଁ କରିବା। ଯଦି ପ୍ରଫିଟ ନ ଆଣି ପାରିଲେ ଆମର ବି ଲସ୍, ଆମେ କେତେ ଦିନ କାମ କରିବା?
ଆଜ୍ଞା।
ଧୀରେ ଧୀରେ ପ୍ରଡ୍ୟୁସର ମାନେ ପଳେଇବେ।
ଆଜ୍ଞା।
ସାର୍, ଓଡ଼ିଶାରେ ଆପଣ ମାନେ ଅନୁପମ ପଟ୍ଟନାୟକ ସାଙ୍ଗ ସହିତ ଆଜ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିସାରିଛନ୍ତି, ତାପରେ କୋଉଠିରେ ବି ଆପଣଙ୍କ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଆପଣମାନେ ଅଛନ୍ତି। ତ ସାର୍, କହିବାକୁ ଗଲେ ଡାଇରେକ୍ଟରଙ୍କ ସହିତ ଯେବେ ଜଣେ ରାଇଟର କାମ କରିଥାନ୍ତି, ତ ସାର୍ ତାଙ୍କ ଇନପୁଟଟା ବି ଥାଏ କି କାହାଣୀରେ ଏଇଟା ହେଇପାରିବ ବା ଏଇଟା ଚେଞ୍ଜ ହେଇପାରିବ। ତ ସାର୍, ଆପଣଙ୍କ କମ୍ବିନେସନ, ଆପଣଙ୍କ କୋଲାବୋରେସନ ଯୋଉ ଥାଏ ସାର୍, ସେଇଟା କୋଅର୍ଡିନେସନ କିପରି ଭାବେ ହେଇପାରେ କି କେମିତି କଣ ଥାଏ ପ୍ରୋସେସଟା ଜଣେ ରାଇଟର ଆଉ ଡାଇରେକ୍ଟର ମିଶିକି ଯେତେବେଳେ କାମ କରନ୍ତି?
ଏଇଟା ଆକ୍ଚୁଆଲି ସତ କଥା। ଏଇଟା ଗୋଟେ ବଡ ବଡ କାମ, ମାନେ ମାଇନା ଦିଏ, ମାନେ ବହୁତ ବଡ ଜିନିଷ ଏଇଟା। ପ୍ରାୟ ବାହାରେ ବି ଦେଖିବ, କମ୍ବିନେସନ ବହୁତ ଭଲ କାମ ଦିଏ, ମାନେ ଆସୋସିଏଟ ଆଉ ରାଇଟର କି ରାଇଟର ପ୍ରଡ୍ୟୁସର, ସେମାନେ ସେଇ ପ୍ରାୟ ସେଇ ସିନେମା ସେମାନେ କରନ୍ତି, ସବୁ ସିନେମା ତାଙ୍କର ହିଟ୍ ହୁଏ। ଗୋଟିଏ ସିନେମା ତମେ ମାର୍କ କର, ବିଧୁ ବିନୋଦ ଚୋପ୍ରା ଯୋଉ ଚୋପ୍ରାଙ୍କର, ତାର ଏବେ ଯୋଉ କଣ ତାଙ୍କ ନାଁ ଆମର ଡଙ୍କି, ଡଙ୍କି।
12 ଫେଲ। ଡଙ୍କି, ଡଙ୍କି, ହଁ, ଡଙ୍କି। ତ ସେଇଟା ତ
ଡଙ୍କିଟାରେ ବିଧୁ ବିନୋଦ ଚୋପ୍ରା ସାଇଡ ହେଇଗଲେ।
ହଁ, ଫିଲ୍ମ ପୁରା ଗଲା।
ସେଇ ହିରାନୀ ସିନେମା କିନ୍ତୁ ମାଇନସ ହେଇଗଲା, କାହିଁକି? କିଛି ଜାଗାରେ ଥାଏ ଜିନିଷଟା ଥାଏ, ତାକୁ ଯୋଉ କୁହନ୍ତି ମାନେ କଣ, ଦିଟି ଜିନିଷ ମିଶିଲେ, ଦିଟି ଭଲ ଜିନିଷ ମିଶିଲେ ବହୁତ ଜିନିଷ ଭଲ ବାହାରେ।
ସେଇଟା ପ୍ରୋବ୍ଲେମ ଥିଲା।
ତେଣୁ ମୁଁ ଭାବେ ଯଦି ତମର ସେତିକି ମାଇଣ୍ଡ ସେଟ୍ ନ ମିଶିଲା, ତମେ କାମ କର। ମୁଁ ସବୁବେଳେ ତିନି ଟାଇପର ଲୋକଙ୍କ ସହିତ କାମ କରୁଛି। କିଛି ଜାଗାରେ ମୋର ଯେତିକି ଦରକାର ସେତିକି ଦେଇଦିଏ, ପଇସା ପାଏ, କାମ ମୋର ସରିଯାଏ। ସେମିତି ମୁଁ କିଛି ଫିଲ୍ମ କରିଛି, ସେଠି ମତେ କାମ ହେଲା, ମୋ ଖାତାଟା ଦେଇଦେଲି। କିଛି ଜାଗାରେ ମତେ ଯୋଉଟା ଲାଗେ ଯେ ନାଇଁ, ଏଠି ମତେ ଭଲ ସ୍କୋପ ମିଳିବ, ଏଠି ମୁଁ ଯଦି ମିଶୁଛି ଆହୁରି ବେଟର କରିପାରିବି ସିନେମା ପାଇଁକା। ଆଉ that two ବି ମତେ ଡାଇରେକ୍ଟରଙ୍କ ସପୋର୍ଟ ବି ଭଲ ମିଳିବ। ଆମେ ଦି ଜଣ ଯାକ ସେମ୍ ଲାଇନର, ସେମ୍ ମାଇଣ୍ଡ ସେଟ୍ର, ଆମେ ଭଲ ସିନେମା କରିବାର ଅଛି। ଆଉ ପ୍ରାୟ ଅନୁପମ ସହିତ ମୋର ମାଇଣ୍ଡ ସେଟ୍ ସବୁବେଳେ ମ୍ୟାଚ୍ କରେ। ଆମେ ଯେତେବେଳେ ଡିସ୍କସନ କରୁ, କ୍ୟାରେକ୍ଟର ଉପରେ ଡିସ୍କସନ କରୁ କି କାହାକୁ ଆର୍ଟିଷ୍ଟ ନବୁ ଡିସ୍କସନ କରୁ, ଆମେ ମ୍ୟାଚ୍ କରେ ଆଉ ସେଇଟା ଭଲ ବି ହୁଏ। ଲାଷ୍ଟ ଆମର ଯୁକ୍ତି ହବ। ମୁଁ ଯଦି କହିବି ନାଇଁ ଆଙ୍କୁ ନବା, ନାଇଁ ନାଇଁ, ସିଏ ମତେ ଯିଏ ଜିତିଲା ସିଏ ଯୁକ୍ତିରେ ନୁହଁ ଯେ ଝଗଡା, ଯୁକ୍ତିରେ ନାଇଁ, ସିଏ ମତେ କହିଲା ନାଇଁ ଏଇଟା, ମୁଁ କହିଲି ନାଇଁ ଏଇଟା, ଏଇ ଦେଖ, ଏଇଟା କିନ୍ତୁ ଭଲ। ଯଦି ମୋ କଥାଟା ରହିଲା ସେଟା ବେଟର ହବ, ନହେଲେ ତାଙ୍କ କଥାଟା ରହିଲା ବେଟର ହବ। ଇଗୋ କେବେ ପଶେନି। ସେଠି ଯଦି ରାଇଟର ସେଟା ସଜେସନ, ସେଠି ଯଦି ଗୋଟେ ରାଇଟର ଇଗୋ କରିବ ମୁଁ ଲେଖିଛି ମାନେ ସେଟା କଟା ହବନି।
ସଜେସନ ଏଇଟା।
ଡାଇରେକ୍ଟର ଇଗୋ, ମୁଁ ଡାଇରେକ୍ଟର ମାନେ ମୁଁ ସେଇଟା ହିଁ ରହିବ, ସେଠି ଗଲା ସିନେମା ସେଠି ଖରାପ ହେଇଯାଏ। ତେଣୁ ଆମେ ସେଠୁ ଇଗୋଠୁ ଦୂରରେ ରହିକି ଏଣ୍ଡ ଅଫ the day ସିନେମାଟା କେମିତି ଭଲ ହବ ସେଇଟା ଆମେ ଯଦି ଭାବିପାରିବା। ତେଣୁ ସବୁବେଳେ ମାଇଣ୍ଡ ସେଟ୍ ମିଶିବା ଦରକାର। ଟିମ୍ ୱାର୍କ ଗୋଟେ ଥାଏ। କାହିଁକି ସେଇ ଟିମ୍ର ସିନେମା ସବୁବେଳେ ଭଲ ହୁଏ? କାରଣ ସେମାନଙ୍କ ଟିମ୍ଟା ସେତିକି ଭଲରେ ସେମାନେ କାମ କରନ୍ତି, ସେଥିପାଇଁ ଟିମ୍।
ଗୋଟେ କମ୍ବିନେସନ ସହିତ, କୋଅର୍ଡିନେସନ ସହିତ ଗୋଟେ ସବୁଠୁ ସର୍ବୋପରି ରହିବ ସିନେମା, କି ସିନେମା କେମିତି ଭଲ ହବା ଦରକାର, ବାକି ପର୍ସନାଲ।
ସିନେମା କେମିତି ଭଲ ହବ ସେଇଟା। ହଁ, ବର୍ତ୍ତମାନ ଟାଇମରେ ମୁଁ ମାର୍କ କଲିଣି, ମାନେ ସିନେମା ଭଲ ହବାଠୁ କେମିତି ଶୋ କରିବା ଯେ ଆମେ ବହୁତ କରୁଛୁ ବୋଲି, ସେଇଟାକୁ ବେଶୀ ମାଇନା ରଖୁଛନ୍ତି। ସେଇଟା ବେଶୀ ଦିନ କାମ କରିବନି ନା। ତମେ ଆମ୍ବ ଗଛ ଲଗେଇଛି, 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 10 ଥର ଫଟୋ ପକା, ମୁଁ ଲଗେଇଛି ଆମ୍ବ ଗଛ, ଆମ୍ବ ଗଛ ଲଗେଇଛି, କିନ୍ତୁ ଆମ୍ବଟା ଯେତେବେଳେ ଫଳିବ, ଆମ୍ବଟା ମିଠା ହବ, ଲୋକ ଅଟୋମେଟିକ ଜାଣିବେ। ହଁ, ବେଳେ ବେଳେ ଜାଣିବେ, କିନ୍ତୁ ଦିନ ଦିନ ଆସିବ ବଜାରରେ ବିକ୍ରି ହେଲେ ବି ଜାଣିବେ। ଆମର ଏଠି ମୁଁ ଦେଖିଛି କିଛି ଡାଇରେକ୍ଟର ଅଛନ୍ତି, ଖାଲି ଫଟୋ ପକାନ୍ତି।
ହଁ, ଫଟୋ ପକାନ୍ତି।
କିଛି ଡାଇରେକ୍ଟର ଅଛନ୍ତି, କିଛି ଆର୍ଟିଷ୍ଟ ଅଛନ୍ତି, କିଛି କରିନଥିବେ, ଖାଲି ଫଟୋ ପକେଇ ମୁଁ ଏଇଆ କାମ କରୁଛି, ସେଇଆ କାମ କରୁଛି, ଏଇଆ କରୁଛି, ସେଇଆ କରୁଛି, ଏଇଆ କରୁଛି, ସେଇଆ କରୁଛି। କିନ୍ତୁ ସେଇଟା ମୁଁ ଭାବେ ଯେ ତମେ ଯୋଉ କାମଟା କରୁଛ ସେଇ କାମ ତମ କଥା କହୁ। ତମେ କାମଟା କେମିତି କରୁଛ, କଣ କରୁଛ ଅପେକ୍ଷା ତମ କାମଟା ତମ କଥା କହିବ। ଯେତେବେଳେ ଲୋକ ଅଟୋମେଟିକ ତମକୁ ଭଲ ପାଇବେ, ଲୋକ ଅଟୋମେଟିକ ତମକୁ ଆକ୍ସେପ୍ଟ କରିବେ, ତମ କାମକୁ ସମସ୍ତେ ପ୍ରଶଂସା କରିବେ। ତାଠୁ ଆମେ ଶୋ ବେଶୀ ନ ଆମେ ସେ ଶୋ ଟା ବି ଦରକାର ହଉଛି, ଆଡଭର୍ଟାଇଜ ବି ଦରକାର ହଉଛି, କିନ୍ତୁ ତାର ଗୋଟେ ଲିମିଟ ଥାଏ। ଆଉ ତା ସହିତ ତମେ ଯେତିକି ଜିନିଷ ଦେଖଉଛ ସେତିକି ଜିନିଷ ତମ ରେଜଲ୍ଟ ବି କହିବା ଦରକାର। ନହେଲେ ତମେ ସେତିକି ଜିନିଷ ଦେଖେଇବନି। ତେଣୁ ସବୁ ଜିନିଷର ଗୋଟେ ତାଳମେଳ ହେଲେ ଗୋଟେ ଭଲ ଏଣ୍ଡ ଅଫ the ଗୋଟେ ଭଲ ସିନେମା ବାହାରିବା ଦରକାର। ଭଲ ସିନେମା ହେଲେ ଲୋକ ଧୀରେ
ସାର୍, ରାଇଟର୍ସ ବ୍ଲକ୍ କେମିତି ଏସ୍କେପ୍ କରିପାରିବା, ଓଭରକମ୍ କେମିତି କରିପାରିବା ସାର୍, ତା ଉପରେ କିଛି କହିବାକୁ ଚାହିଁବେ? ରାଇଟର୍ସ ବ୍ଲକ୍ କେମିତି ଓଭରକମ୍ କରିବ?
ଏଇଟା ମୁଁ ତମେ ମତେ ଏଇଟା ପଚାରିଲ, ମୁଁ ଏଇଟା ଗୁଗୁଲ କରିଥିଲି, ମୁଁ ନିଜେ ବି ଜାଣିନଥିଲି ଜିନିଷଟା କଣ ଆକ୍ଚୁଆଲି।
ମାନେ ଯୋଉମାନେ ଧର ଲେଖୁଛେ ଅଟକି ଗଲେ।
ମାନେ ମୁଁ କହୁଥିଲି ଲେଖିବା, ହଁ, ବୁଝିଗଲେ।
ହଁ।
ମୁଁ ନିଜ କଥା କହିବି, ମୁଁ 15 ଦିନ ଲେଖିପାରେନି, ଗୋଟେ ଦିନରେ ଲେଖିଦିଏ 15 ଦିନର କାମ। ଏମିତି ବି ହେଇଛି ବହୁତ ଥର। ମୋର ତ ମାନେ ଜୀବନରେ କେତେ ରଙ୍ଗ ଗୋଟେ ପ୍ରୋଗ୍ରାମ ଅଛି, ଯଦି ଶୁଣିବ ତାର ଅଛି, ମାନେ ଅଡିଓ ଗୁଡା ମିଳିବ। ତାର ବହି ବାହାରିଥିଲା ଆମ ଓଡିଶା ତରଫରୁ, ଗୋଟେ ପେଜରେ ଗୋଟେ ଗପ, ଗୋଟେ ମିନିଟରେ ଗୋଟେ ଗୋଟେ ଗପ ବାହାରେ। ସେ ଗପ ଗୁଡାକ ତ ବିଶ୍ୱାସ କରିବନି, ମୁଁ ଗାଡି ଚଲେଇଲା ବେଳେ ସବୁ ଲେଖେ। ବାଇକରେ ଯାଉଥିବି, ବସରେ ଯାଉଥିବି, ମୋର ମାଇଣ୍ଡ, ମୋ ମନ ମାନେ ସେଠି ମାଇଣ୍ଡକୁ ଆସିଯିବ। ମୁଁ କଣ କରିବି, ମୁଁ ସାଇଡ ହେଇଯିବି, ଗାଡି ସାଇଡ କରିଦେବି, ମୋବାଇଲ ନୋଟରେ ମନେକର ଷ୍ଟୋରିଟା ଥିବ, ମୋ ମାଇଣ୍ଡକୁ ଆସିଲା ଗୋଟେ ବାଟରେ ଯାଉଛି ଗୋଟେ ଛେଳି, ଖାଲି ସେଠି ଖାଲି ଗୋଟ ବୋଲି ଲେଖିଦେଇଥିବି। ଘରକୁ ଆସିଲେ ଜାଣିବି, ସେ ମନେ ପଡିବ ଗୋଟ। କି ପିକନିକ ବସ୍, ବାଟରେ ଗୋଟେ ପିକନିକ ବସ୍ ଟେ ଯାଉଛି, ମୁଁ ଦେଖିଦେଲି ପିକନିକ ବସ୍, ମୋ ମାଇଣ୍ଡ ଟା ପଳେଇ ଆସିଲା କଣ ଷ୍ଟୋରି ଗୋଟେ ପଳେଇ ପିକନିକ ବସ୍। ବହୁତ ଥର ମୁଁ ଅଟକିଛି ସିନେମାର କ୍ଷେତ୍ରରେ। କୁହନ୍ତି ସେ ଏତେ ସମୟ କଣ ପାଇଁ ନଉଛି? ଆରେ ଲେଖିବା ପାଇଁ ଏତେ ସମୟ ଦରକାର ହୁଏନି, ଲେଖିବା ପାଇଁ ବସିବା ପାଇଁ ଯୋଉ ଯାଏ ସେଟା ପାଇଁ ବେଶୀ ଦରକାର ହୁଏ।
କାହିଁକିନା ତମେ ଗୋଟେ ବାଧ୍ୟ କରିକି ଜଣକୁ ମୁଁ ତମକୁ ଦେବି ଗୋଟେ ଟାସ୍କ, ଅମିତାଭ ବଚ୍ଚନ ଉପରେ ଗୋଟେ ଡକୁମେଣ୍ଟାରୀ ଲେଖ। ତମକୁ ବସେଇଲେ 12ଟା ବେଳକୁ କହିବି 4ଟା ଭିତରେ ଲେଖ, ତମେ ପାରିବ, ଲେଖିଦବ। କାହିଁକି ତମେ ସେଠି ରିସର୍ଚ୍ଚ କରିବ, ଅମିତାଭ ବଚ୍ଚନ ଲାଇଫ ଷ୍ଟୋରି ବାହାର କରିବ, ୱିକିପିଡିଆ ଦେଖିବ, କିଛିଟା ଦେଖିବ, ତମେ କର। ଗୋଟେ ଗପ ଲେଖ। ବସିଲା ବେଳକୁ ସେଠି ଆଜିକି ବି କମ୍ପିଟିସନ ହଉଛି, ଲୋକ ବି ଲେଖୁଛନ୍ତି, ମୁଁ ଦେଖୁଛି ହଉଛି, ସେଟା ହେଉଥିବ, କିନ୍ତୁ ମୁଁ ଭାବେ ଯେ ସେଟା ନୁହଁ, ସେମିତି ହୁଏନି କେବେ, କାହିଁକିନା ସେତିକି ସ୍ୱାଧୀନତା ନ ମିଳିଲେ ଆମେ କ୍ରିଏଟିଭିଟି। ମୁଁ ବେଳେ ବେଳେ ବହୁତ ଜାଗାରେ ବ୍ଲାଙ୍କ ହେଇଯାଏ, 7-8 ଦିନ ଛାଡିଦିଏ, ରହିଯାଏ, ପୁଣି ହଠାତ୍ ଆସିବେ, ପୁଣି ଧରିବି। ମତେ ଲାଗେ ଯେମିତି ଉପରୁ କିଏ ଜଣେ ମତେ ଲେଖେଇ ଚାଲେ। ସବୁ ସିନେମା ସେମିତି ଲେଖିନଥିବି, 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 ଫୋନ କରୁଥିବେ, ହେଲାଣି ନା ହେଲାନି, ହେଇନି, ହେଇନି, ହେଇନି। ଗୋଟେ ଦିନ ବସିବି, ଆରାମସେ ହବ, ଆରାମସେ ଫ୍ଲୋଟା ଯାଏ, ସରିଯାଏ, କେତେବେଳେ ମୁଁ ଜାଣିପାରେନି। ଆଉ ତମେ ଯଦି ସେମିତି ଟିପିକାଲ କହିବ ଯୋଗା କର, ଇଏ କର, ସେ କର, ମୁଁ ସେଗୁଡା ବହୁତ କି ଆମେ କନସେନ୍ଟ୍ରେସନ ରଖ କି ଏଇଆ ପିଅ, ସେଗୁଡାକ ମୁଁ ଜାଣିନି। ତାର ବି କିଛି ଫାଇଦା ଥିବ ବାହାରିବା ପାଇଁ।
ନ୍ୟୁଜ ପେପର ପଢନ୍ତି ଆପଣ ମାନେ ରେଗୁଲାରଲି ଅପଡେଟ ରହନ୍ତି ଯାହା ବି ଚାଲେ ସବୁ ଦୁନିଆରେ?
ହଁ, ସେଇ ଜିନିଷ ଗୁଡାକ ରହେ ଆଉ।
ତ ତାପରେ ଲାଷ୍ଟ କ୍ୱେଶ୍ଚନ ପଚାରୁଛନ୍ତି, ଆପଣ କଣ ଚେଞ୍ଜେସ୍ ଦେଖିବାକୁ ଚାହୁଁଛନ୍ତି ଅଲିଉଡରେ? ଆଉ ମାନେ ଦର୍ଶକ ତ ଚେଞ୍ଜ ହେବେ ନିଶ୍ଚିତ ଭାବେ, କିନ୍ତୁ ଅଲିଉଡରେ ମେକର୍ସ ମାନେ କଣ ଚେଞ୍ଜ ହେବା ଦରକାର ଯାହାଫଳରେ କି ପ୍ରଡକ୍ଟଟା ଭଲ ଆସିବ?
କିଛି ନାହିଁ, ଫାଷ୍ଟ ପ୍ରିରେ ସମୟ ଦିଅ। ଫାଷ୍ଟ କଥା, ପ୍ରିରେ ତମେ ଯୋଉ ସମୟଟା ତମେ ଯୋଉ ଖର୍ଚ୍ଚ କରୁଛ, ଫାଷ୍ଟ ସିନେମାଟା ମାନେ ସିନେମାଟାକୁ ସିନେମା ପରି କରିବା ପାଇଁ ପ୍ରି ୱାର୍କରେ ତମେ ପୁରା ଭରପୁର ସମୟ ଦିଅ, ନହେଲେ ଫିଲ୍ମ କରନି। କହିବା କଥା, ଯଦି ଫିଲ୍ମ କରିବାକୁ ଚାହୁଁଛ, ସୁଟିଂ ସେଟ୍କୁ ଯାଇ ଚିନ୍ତା କରନି ଯେ କଣ ସର୍ଟ ନେବି, ସୁଟିଂ ସେଟ୍ରେ ଚିନ୍ତା କରନି ଯେ କଣ କଷ୍ଟ୍ୟୁମ ପିନ୍ଧିବି, ସୁଟିଂ ସେଟ୍କୁ ଯାଇ ଚିନ୍ତା କରନି କଣ ପ୍ରପର୍ଟି ୟୁଜ କରିବି, ସୁଟିଂ ସେଟ୍କୁ ଯାଇ ଚିନ୍ତା କରନି ଯେ ମୁଁ କୋଉଠୁ ଗାଡି ଆସିବ। ଆମର ଏଇଠି ବହୁତ ଗୁଡେ ପ୍ରୋବ୍ଲେମ ସେଗୁଡାକ ହୁଏ। ମୁଁ ଯେତେ ସିନେମା ମେକିଂ ଯେତେ ଜାଗାରେ ଇନଭଲଭ ହେଲିଣି, ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ ରହିଥାଏ। ଆମର ବହୁତ ବଡ ପ୍ରୋବ୍ଲେମ ହୁଏ କ୍ରାଉଡ।
କ୍ରାଉଡ।
କ୍ରାଉଡ ଆର୍ଟିଷ୍ଟ ଓଡିଶାରେ ବହୁତ କମ, ମାନେ ଭଲ ମିଳନ୍ତିନି, ସେଇଟା ହଉଛି ଗୋଟେ ଆମର ବଡ ପ୍ରୋବ୍ଲେମ। ସେକେଣ୍ଡ ହେଲା story. Proper screen play writer ନାହାନ୍ତି, ମୁଁ ବି ନୁହଁ, ବହୁତ ମାନେ ଓଡିଶାରେ ନାହାନ୍ତି ସେମିତି ସ୍କ୍ରିନ୍ ପ୍ଲେ ରାଇଟର ଯୋଉଟା ବହୁତ ଆଗ। କିମ୍ବା ମୁଁ କହିବି ବାହାରୁ ହାୟାର କର। ତମେ ଯଦି ଡିଓପି ହାୟାର କରିପାରୁଛ, ତମେ ଯଦି ବାହାରୁ କ୍ୟାମେରା ଭଲ ଆଣିପାରୁଛ, ରାଇଟର ବି ବାହାରୁ ଆଣ, ତାଙ୍କ ଦ୍ଵାରା ଲେଖା, ଓଡିଆ ଲେଖା ଯଦି ଭଲ ହେଇପାରୁଛି, ସେଇଟା ବି ତମେ ଏକ୍ସପେରିମେଣ୍ଟାଲ ନିଅ, ଆମକୁ ସାଇଡ କରିଦିଅ, ଲେଖିବା ଦରକାର ନାହିଁ। ମୁଁ କହୁଛି ଯଦି ସିନେମାରେ ଭଲ ଚାହୁଁଛ, କିନ୍ତୁ ସେଇଠି ସମୟ ଦିଅ, ପଇସା ଖର୍ଚ୍ଚ କର। ସେଇଠି ଖର୍ଚ୍ଚ କର, କାହିଁକିନା ସେଇଟା ତମେ ଯଦି ସେଇଟା ତମର ଷ୍ଟ୍ରଙ୍ଗ ନହେଲା, ଖାତାଟା ଯଦି ତମର ଷ୍ଟ୍ରଙ୍ଗ ନହେଲା, ତମେ ବମ୍ବେରୁ ଡିଓପି ନେଇକି ଆସ, ୟୁଏସଏ ରୁ ଆମେ କ୍ୟାମେରା ନେଇକି ଆସ, ସିନେମା ଭଲ ଲାଗିବନି।
ଆଚ୍ଛା, ବେସିକ୍ସ ଗୁଡା
ଯେତେ ଯାହା କର, ବେସିକ ହେଲା ଫାଷ୍ଟ ହେଲା ତମର, ସେଇଟା ଫାଷ୍ଟ କର, ତା ସହିତ ପ୍ରି କାମଟା ପୁରା କର। ଆର୍ଟିଷ୍ଟ ଆମର ଏଠି କାଷ୍ଟିଂ ଡାଇରେକ୍ଟର କେହି ନଥାନ୍ତି। ବାହାରେ କାଷ୍ଟିଂ ଡାଇରେକ୍ଟର ସ୍କ୍ରିପ୍ଟ ପଢିକି, ଆମର ଏଠି କାଷ୍ଟିଂ ଡାଇରେକ୍ଟର ଚିହ୍ନା, ୟାକୁ ଫୋନ କରିବା ନାହିଁ ତ, ସିଏ ଅଛି କି ନାହିଁ, ସିଏ ନାହିଁ, ସିଏ ଅଛି ନାହିଁ, ସିଏ ନାହିଁ, ହଁ ସିଏ ଅଛି, ଆସିଯାଅ। ହିରୋ ହିରୋଇନ ଛାଡିଦେଲେ ବାକି ତକ ଆର୍ଟିଷ୍ଟ ଏମିତି ହିଁ
ଚିହ୍ନା ପରିଚୟ, କନେକ୍ସନ।
ଚିହ୍ନା ପରିଚୟ ପଛ କଥା, ଚିହ୍ନା ପରିଚୟ ଯଦି ଭଲ ଆକ୍ଟର ମିଳୁଛି କିଛି ଅସୁବିଧା ନାହିଁ। ଇଏ ନାହିଁ ତ ସିଏ, ସିଏ ନାହିଁ ତ ସିଏ। ଏଇଟା ହଉଛି ଆମର ମାନେ ଇଏ ଯେ ନାଇଁ ସେ ଆର୍ଟିଷ୍ଟଟା ସିଏ ତାକୁ ହିଁ ଚାହୁଁଛି, ସେଇଟା କେହି ଦେଖନ୍ତିନି। ଏଇଟା ବହୁତ କମ ଜାଗାରେ ଦେଖିବାକୁ ମିଳେ, ଯୋଉଟା ଆମେ ପ୍ରାୟ ଆମ ସିନେମା ଗୁଡା ଯେତେବେଳେ ଅନୁପମ ସହିତ ଯେତେ କରିଛୁ, ତ ମାର୍କ ଆମେ କେବେ ଆର୍ଟିଷ୍ଟକୁ ଧ୍ୟାନ ମାନେ ଇଏ ଦଉ ନା, ଆମେ କେବେ ଦେଖିନଥାଉ, ବ୍ରାଣ୍ଡ ଦେଖିନଥାଉ। ତ୍ରିକନ୍ୟାରେ କେହି ବଡ ଆର୍ଟିଷ୍ଟ ନାହାନ୍ତି, ଯେଉଁମାନଙ୍କୁ ଆମେ ନେଇଥିଲୁ ଆମେ ସେଇ କ୍ୟାରେକ୍ଟର ପାଇଁ ସେ ବେଷ୍ଟ ଥିଲେ ବୋଲି ନେଇଥିଲୁ।
କ୍ୟାରେକ୍ଟର
ମନୋଜ ମିଶ୍ର ହୁଅନ୍ତୁ, ବର୍ଷା ହୁଅନ୍ତୁ, ଶ୍ରଦ୍ଧା ହୁଅନ୍ତୁ, ଟିଭି ହଉ କି ଯୋଉମାନେ ସେ ସୁକାନ୍ତ ରଥ ହୁଅନ୍ତୁ, ଆମକୁ ସେଇ ଟାଇମରେ ସେ କ୍ୟାରେକ୍ଟର ପାଇଁ ସେମାନେ ବେଷ୍ଟ ଲାଗିଲେ। ଆମ ପାଇଁ ଯଦି ବେଷ୍ଟ, ଆମ ଡିସିସନ ପାଇଁ ବି ଭୁଲ ହେଇପାରେ, ସେଇଟା ପଛ କଥା, କିନ୍ତୁ ଆମକୁ ଯଦି ବେଷ୍ଟ ଲାଗୁଛି ଆମେ ତାକୁ ବେଷ୍ଟ ଲାଗୁଛି, ସେ ନାହିଁ ଆଉ ଜଣଙ୍କୁ ନେଇଯାଅ, ସେମିତି ଆମେ କରୁନା। ମେ ବି ବହୁତ ଜାଗାରେ ଆମ ଡିସିସନଟା ଖରାପ ହେଇପାରେ, ଭୁଲ ବି ହେଇପାରେ, କିନ୍ତୁ ଆମେ ଷ୍ଟିକ୍ ରହୁ, ଏଇ ଆମ କ୍ୟାରେକ୍ଟର ଏଇ ହିଁ ଠିକ। ଏଠି କଣ ହୁଏ, ଡାଇରେକ୍ଟର ଜାଣିନଥାନ୍ତି, କାହାକୁ ଗୋଟେ କହିଦେଇଥିବେ, ସେ ଡାଇରେକ୍ଟର ସେଟ୍ ଉପରେ ଦେଖିବ ଯେ ଏଇଟା ସେଇ।
ଆଚ୍ଛା, ଏମିତି ହୁଏ
ଇଏ ସେଇଆ, ଏମିତି ହୁଏ, ଡାଇରେକ୍ଟର ସେଟ୍ ଉପରେ ଦେଖନ୍ତି ଇଏ ସେଇଆ କ୍ୟାରେକ୍ଟର, ସେ କ୍ୟାରେକ୍ଟର ଆସୋସିଏଟ ଏଠି କାହାକୁ ଡାକିଦେବେ, ଜଣଙ୍କର ଫଟୋ ଦେଖେଇଦେବେ, ଏଠି ପହଞ୍ଚିଲେ ଆଉ ଜଣେ ପହଞ୍ଚିଥିବ, ନା ସେ ମିଳିଲାନି ତ, ତେଣୁ ତା ସେପଟେ କ୍ୟାମେରା ଲାଗି ସାରିବଣି।
ଆଚ୍ଛା।
ଓବିୟସଲି ସିନେମା ହାମ୍ପର କରିବ, ଓବିୟସଲି ସିନେମା ଖରାପ ହବ। ହଲ୍ ବାଲା ତମେ ଯେତେବେଳେ ଯାଇକି ରିଭ୍ୟୁ ଦିଅ, ତମେ ସେଇଟା ଜାଣିନଥାଅ ଯେ ସେଦିନ ତାର ଅଟୋରୁ ତେଲ ସରିଗଲା, ତେଣୁ ଆଉ ଜଣକୁ ଡାକା ହେଲା।
ଆଚ୍ଛା, ହଁ, ସେଇଟା ବି ସାର୍ ଆମେ ଜାଣିନଥାଉ।
ତମେ ଜାଣିନଥାଅ, ତମେ କଣ କରିବ, ସେ ଆର୍ଟିଷ୍ଟଟା ଠିକ ନଥିଲା, ତମେ କହିବ ନାଇଁ ଆମେ ସେତେବେଳକୁ ନାଇଁ ବାରେ ବାବୁ ଏମିତି ହେଇଥିଲା, ମୁଁ ତାକୁ ଆକ୍ଚୁଆଲି କରିଥିଲି, କିନ୍ତୁ ସେ ଠିକ ଟାଇମରେ ପହଞ୍ଚି ପାରିଲାନି, ତାକୁ ନେଇଗଲି, ତୁ ଚଳେଇ ଦିଅ ଆଉ।
ଆଚ୍ଛା।
ତେଣୁ ସିନେମାରେ ମୁଁ କହିବି ସମସ୍ତଙ୍କୁ, ସେ ଯେତେ ବଡ ଡାଇରେକ୍ଟର ହୁଅନ୍ତୁ, ଯେତେ ବହୁତ ବଡ ହୁଅନ୍ତୁ, ଯେତେ ଆୱାର୍ଡ ପାଇଛନ୍ତି, ଯାହା ପାଇଛନ୍ତି, ପ୍ରିରେ କାମ ସମୟ
ପ୍ରି ପ୍ରଡକ୍ସନ।
ପ୍ରି ପ୍ରଡକ୍ସନ ସେଟା କଷ୍ଟ ନଥାଏ ସେଥିରେ ବେଶୀ, ସେଇ କଷ୍ଟ ତମେ ଯେତିକି କଷ୍ଟ ଏଠି ଖର୍ଚ୍ଚ କରିବ, ସେଇଟା ତମ ସିନେମାରେ ସେଠି ସେତିକି ବଞ୍ଚେଇ ବି ପାରିବ।
ବଞ୍ଚେଇ ପାରିବ।
ବଞ୍ଚେଇ ପାରିବ, ସତ କଥା। ସେଠି ତମେ ସେଠି ବଞ୍ଚେଇବ, ତମେ ଯଦି ଏଠି ଖର୍ଚ୍ଚ କରିଥିବ, ସେଠି ବଞ୍ଚେଇ ପାରିବ, ଯୋଉଟା କି ଆମର ଏଠି ହୁଏନି। ବହୁତ କମ ଦିନ ଭିତରେ ଆମର ମାନେ ରଜ ନ ସରୁ ଦଶହରା କାମ ଆରମ୍ଭ ହେଇଯାଏ।
ସାଉଥରେ ଟାଇମ ନିଅନ୍ତି।
ହୁଏ, ସେଇଟା ଭୁଲ ଏଇଟା। ସେଇଟା ଭୁଲ ଏଇଟା। ମାନେ କଣ ଆମକୁ ଯଦି, ହଁ, ତାର ଗୋଟେ କାରଣ ହେଲା ଆମର ମାର୍କେଟଟା ବି ବହୁତ ଛୋଟ। ତେଣୁ ସେଥିପାଇଁ ଯଦି ଜଣେ ବର୍ଷକୁ ଦିଟା ସିନେମା ନ କରିବ ଗୋଟେ ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ତେଣୁ ପଇସା କୋଉଠୁ ଆସିବ?
ମାର୍କେଟଟା ଛୋଟ।
ତେଣୁ ଏଣ୍ଡ ଅଫ the day ରେ ଇକୋ ସିଷ୍ଟମଟା ଚେଞ୍ଜ ହବାର ଅଛି। ଇକୋ ସିଷ୍ଟମ ଚେଞ୍ଜ ହେଲେ ଯାଇକି ଆମେ ସବୁ ଯୋଉ ଦୋଷ ଦଉଛେ, ରିଭ୍ୟୁ ହଉ, ଯୋଉମାନେ ବି ରିଭ୍ୟୁ କରୁଛନ୍ତି, ଯୋଉମାନେ ବି ଦର୍ଶକ, ଆମେ ଭଲ ସିନେମା ହଉନି ହଉନି, ଆମର ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ ହଉଛି ଆମ ଇକୋ ସିଷ୍ଟମ। ଆମର ସିନେମା ଦେଖିବା ପାଇଁକା ଗରାଖ ନାହାନ୍ତି। ତମେ ଯଦି ଭଲ ସିନେମାଟା କରିବ, ତମେ ଯୋଉ ବିକିବ, ଯୋଉ ଜାଗାଟା, ସେ ମଣ୍ଡିଟା ଦରକାର, ଗୋଟେ ମାର୍କେଟ ଦରକାର। ତା ସହିତ ଜିନିଷଟା ଯୋଉ ବିକୁଛ, ସେ ଜିନିଷର କ୍ୱାଲିଟି ବି ଦରକାର। ମୁଁ ଗୋଟେ ଗାଁ ଭିତରେ ପିଜା ବିକିବି ଯାଇକି, ସେଠି 200 ଟଙ୍କା ଦେଇକି ପିଜା କେହି ଖାଇବେନି। ସେଠି ବରା ଆଳୁଦମ 20 ଟଙ୍କା ଦେଇ ବିକିବି, ମୁଁ 200 ଟଙ୍କା ଅଧିକ କମେଇ ପାରିବି। ବରା ଆଳୁଦମ ବିକିଲେ ଲୋକ ଖାଇବେ, ଆଉ ସେଠି ମୁଁ ପିଜାରେ ଯେତିକି ପଇସା କମେଇବେ କମେଇବେ। କିନ୍ତୁ ଆମେ ଏଠି କଣ କରୁଛେ? ଆମେ ବହୁତ ଟାଇମରେ ଜଜ୍ କରୁଛେ ଯେ ସେ କୋରିଆନ ସିନେମାଟା ଭଲ ହେଇଛି ମାନେ ଓଡିଶାରେ ସେ ସିନେମାଟା ଭଲ ହବ ବୋଲି କିଛି ମାନେ ନଥାଏ।
ଅଡିଏନ୍ସକୁ ବୁଝିବା ଦରକାର।
ଅଡିଏନ୍ସକୁ ବୁଝିବା ଦରକାର। କୋରିଆନ ସିନେମାଟା ଯୋଉଠି ହେଇଛି, ସେ ତା ଜାଗା, ସେ ମାଟି, ସେ ପାଣି ପବନକୁ ନେଇ ସେ ସିନେମାଟା ସେଠି ହେଇଛି। ତାକୁ ନେଇକି ଆମେ ସେଠି ସିନେମାଟା କରିଛେ। ସେଇ ସିନେମାଟା ଆମେ ସେଠି ଦେଖିବାକୁ ଭଲ ଲାଗୁଛି। ସେ ସମାନ ଜିନିଷ ଓଡିଶାରେ ଦେଖିବେ, ମାନେ ନାହିଁ। ଲାପାତା ଲେଡିଜ ଗୋଟେ ଆସିଥିଲା ସିନେମା।
ଲାପା, ଆଚ୍ଛା।
ଲାପାତା ଲେଡିଜ ଏବେ ଆସିଥିଲା, ଲାପାତା ଲେଡିଜ କଣ ସେଟା?
ହଁ, ବୋଧେ।
ଏବେ ଦେଖିନା ରାଜ ଆମ କିରଣ ଖେର, ଅମିତାଭ।
ଓହୋ, ଲାପତା ଲେଡିଜ, ହଁ, ଲାପତା ଲେଡିଜ, ହଁ, ମନେ ପଡିଲା, ହଁ, ମନେ ପଡିଲା। ଆଜ୍ଞା।
ହଁ, ସେଥିରେ ତା ଦେଖିଛ ସିନେମା?
ହଁ।
ଦେଖିନ?
ଦେଖିଛି, ଦେଖିଛି।
ସେଇଟା ଆମ ଓଡିଶାରେ କଲେ ଚାଲିବ। ସେ ସମାନ କାହାଣୀ ଯଦି ସେମିତି ଆର୍ଟିଷ୍ଟ ଯଦି କରିବେ, ଚାଲିବ। କିନ୍ତୁ ସେଇ ଜାଗାରେ ତମେ ଗୋଟେ ମାନେ ଥ୍ରିଲର ନବ କି ଗୋଟେ ବଡ ସିନେମା ନବ, ଯୋଉଟାକୁ ତମେ ଏଠି ଚାହିଁବ ଯେ ନାଇଁ, ସେଟା ସେଠି ସୁପର ହିଟ୍ ହେଇଛି ମାନେ ଏଠି ବି ହବ, କେବେ ବି ସେଇଟା
ଅଡିଏନ୍ସ
ଆମେ ବର୍ତ୍ତମାନ ତ ମାର୍କ କର, ଯେତେକ ଭଲ ସିନେମା ଚାଲିଛି, ସବୁ ଯାକ ଓଡିଆ ସିନେମା ଚାଲିଛି। ପୁଷ୍କରା ଚାଲିଲା, ସବୁ ମାନେ ଯେତେକ ଭଲ ସିନେମା ଚାଲିଛି, ତା ସହିତ ଟିକେ ଭଲ ମେକିଂ ହେଇଛି, ଭଲ ଆର୍ଟିଷ୍ଟ କାମ କରିଛନ୍ତି, ନୋ ଡାଉଟ ସିନେମା ଚାଲିଛି। ଆମକୁ ସେଇ ମାର୍କେଟଟାକୁ ଆମକୁ ବୁଝିବାର ଅଛି।
ତ ସାର୍, ଆମେ ଏଇ କଥାରେ ଅନୁପ୍ରାଣିତ ହେଲେ କି ମାନେ ଓଡିଶାରେ ଓଡିଆ ସିନେମା ହବା ଦରକାର। ମାନେ ଓଡିଶାରେ ଯେହେତୁ ଆମେ ଟ୍ରାଏ କରୁଛେ କି ତାମିଲ ଟାଇପର ବନେଇବା କି ତେଲୁଗୁ ଟାଇପର ବନେଇବା, ସେଇଟା ନ କରିକି ଆମେ ଓଡିଆ ଲୋକଙ୍କ ପାଇଁ ଓଡିଆ ସିନେମା ବନେଇବା। ତାପରେ ଅଡିଏନ୍ସ ମାନଙ୍କୁ ବୁଝିବା ଦରକାର କି କୋଉ ଟାଇପର ଅଡିଏନ୍ସ ଆମର ଅଛନ୍ତି, ଟାର୍ଗେଟ ଅଡିଏନ୍ସକୁ ବୁଝିବା ଦରକାର। ତାପରେ ପ୍ରି ପ୍ରଡକ୍ସନରେ କାମ କରିବା ଦରକାର କି ଭଲସେ କେମିତି ଆପଣ ସ୍କ୍ରିପ୍ଟ କେମିତି ବନେଇବେ, ତାପରେ ଆକ୍ଟର୍ସ ମାନେ ଯୋଉ କାଷ୍ଟିଂ ହଉଛି ସେଇଟା କେମିତି ବେଟର କରିବେ। ସୋ ଏଇ ସବୁ ପ୍ରୋସେସରେ ବେଟରମେଣ୍ଟ ହେଲା ପରେ ତାପରେ ଓଭରଅଲି ଅଲିଉଡ ଡେଭଲପ କରିପାରିବ। ସୋ ସାର୍, ଏଇଟା ଥିଲା ଆପଣଙ୍କ ଇନପୁଟ। ସୋ ଆଜି ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଖାପାଖି ଘଣ୍ଟେ 10 ମିନିଟ୍ ପାଖାପାଖି ଆମେ କଥା ହେଲେ। ବହୁତ ବହୁତ ଧନ୍ୟବାଦ ସାର୍। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶା କରୁଛି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥିବ। Sir, thank you for coming. ଆଜି ସଣ୍ଡେରେ ଆପଣ ଟାଇମ ଦେଲେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତମେ ଏମିତି କାମ କରୁଥା, ଯାହା ବି ହଉ, ଗୋଟେ ମାନେ ଓଡିଆ ପ୍ରତି ଆଗ୍ରହ ଦେଖି ମତେ ଖୁସି ଲାଗୁଛି। ସିନେମା ଦେଖ, ସାଙ୍ଗମାନଙ୍କୁ ସିନେମା ଭଲ ହଉ ଖରାପ ହଉ ଦେଖ, ତା ବିଷୟରେ କିଛି କୁହ।
ଆଜ୍ଞା ସାର୍।
ଆଉ ଅନବାୟସ୍ଡ ରିଭ୍ୟୁ ଦିଅ। ଆଉ ଯୋଉଟା ମାନେ ଠିକ କଥା। ତାପରେ ଆଉ କିଛି ଜିନିଷ କହିବି, ଆମ ସିଷ୍ଟମଟାକୁ ବୁଝିକି ସେ ଅନୁସାରେ ବି ଜଜ୍ କର ସବୁବେଳେ। ଆମେ ବି ମାନେ ଆମେ ମାନେ ଜଜ୍ କଲା ବେଳକୁ ମୁଁ ବେଳେ ବେଳେ ଭାବେ, ଯଦି ମୋର ଜଣେ ମନେକର ଗାଁରୁ ଗୋଟେ ପିଲା ଯଦି ଫାଷ୍ଟ ହେଇପାରୁଛି, ଟାଉନରେ ରହି ଫାଷ୍ଟ ହେଇପାରୁଛି, ଗାଁର ପିଲାଟାକୁ ମୁଁ ଅଧିକ କ୍ରେଡିଟ ଦେବି। ତେଣୁ ଆମ ଓଡିଶାର ଇକୋସିଷ୍ଟମରେ ଯଦି ଗୋଟେ ସିନେମାଟା ଯୋଉଟା ହେଇପାରୁଛି, ସେଟା ଯଦି କିଛିଟା କମଜୋରି ରହିଲେ ବି ସେ ସିନେମାଟା ବହୁତ ଭଲ ବି ହଉଛି, ଯଦି ଆମ ଇକୋସିଷ୍ଟମ ଭିତରେ ସେଟା ହେଇଛି। ସେଇଟାକୁ ବି ତମେ ପ୍ରଶଂସା କର, ଭଲ ସିନେମାକୁ ମାନେ କର ଯୋଉଟା କର। ତେଣୁ ତା ଫଳରେ କି ଆମେ ଆଗକୁ ମିଳିମିଶି ଦେଖିବା ଓଡିଆ ଇଣ୍ଡଷ୍ଟ୍ରିଟା ଆଉ ଟିକେ ବଢୁ, ସମସ୍ତେ ମାନେ ଦେଶ ବିଦେଶରେ ଓଡିଶାରେ ନିର୍ମାଣ କରୁ। Thank you.
ଧନ୍ୟବାଦ ସାର୍, thank you. ମୁଁ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବେ କରିବି। ଆଜ୍ଞା ସାର୍, thank you sir.